ଯୁଦ୍ଧ ମାନେ ସବୁବେଳେ ନୁହେଁ କି ଆପଣଙ୍କୁ ଖଣ୍ଡା ଧରିକି ଯୁଦ୍ଧ କରିବେ, ଗୋଳି ମାରିବେ। ଯୁଦ୍ଧ ବହୁତ ସ୍ତରରେ ହୁଏ, ମାନସିକ ସ୍ତର, ଜ୍ଞାନ ଦ୍ୱାରା, ଅସ୍ତ୍ର ଦ୍ୱାରା। ସେଥିଲାଗି କହନ୍ତି ଶସ୍ତ୍ର ଶାସ୍ତ୍ର। ସେଥିଲାଗି ବ୍ରାହ୍ମଣ କ୍ଷତ୍ରିୟ ଯେତେବେଳେ ମିଶିକି କାର୍ଯ୍ୟଟା କରନ୍ତି, ସେଇଟା ପାୱାରଫୁଲ୍ ହୁଏ। ସେ ତାକୁ କହନ୍ତି ରାଜର୍ଷି, ମାନେ ରାଜା ବି ଆଉ ଋଷି ବି। ପରଶୁରାମ ଜନ୍ମ ହେଇଥିଲେ ବ୍ରାହ୍ମଣ କୁଲରେ, କିନ୍ତୁ ଇନକ୍ଲିନେସନ୍ କ'ଣ ଥିଲା? କ୍ଷତ୍ରିୟ। 35 ଥର କ୍ଷତ୍ରିୟ ଜାତିକୁ ନିପାତ କରିଦେଲେ ଗୋଟେ ପରଶୁରେ। ଏଇଟା ଏଇ ମୁଣ୍ଡଟା କ'ଣ ଖାଲି ଉପରେ ଅଛି? କାଟା କାଢ଼ ମୁଣ୍ଡଟାକୁ, କାଢ଼ି ତ ଗଲା, ସରିଲା। ହାତଟା କଟିଗଲେ, ଦେହଟା କଟି, ଗୋଡ଼ଟା କଟିଗଲେ ଚଳିବ, ଏଇଟା କଟିଗଲେ ପାଗଳା ଗଲା। ସେଥିଲାଗି ମୁଁ ସବୁବେଳେ ସଜେଷ୍ଟ କରେ, marriage means you should see each other's character. ପରସ୍ପରର ଚରିତ୍ରକୁ ଦେଖିକି ବାହା କରିବା ଅଛି।
ତାହେଲେ ଆପଣଙ୍କ ହିସାବରେ ବ୍ରାହ୍ମଣ ମାନେ ହିଁ ଅଧିକ ଜ୍ଞାନୀ?
ନା, ସେମିତି କହିବାନି। ତ ସେଥିଲାଗି ସମସ୍ତେ ମୁଣ୍ଡକୁ କାହିଁ ହେଲମେଟ୍ ପିନ୍ଧିକି ଆମେ ଯାଉଛେ ବାଇକ୍, ମୁଣ୍ଡଟାକୁ ପ୍ରୋଟେକ୍ସନ୍ ପ୍ରଥମେ ଦିଆଯାଏ।
ବିବାହ କେବଳ ସମ୍ପର୍କ ନା ଏକ ଧାର୍ମିକ ବନ୍ଧନ ବୋଲି କୁହାଯିବ?
ବିବାହ, ମ୍ୟାରେଜ। ପିଲା ଜନ୍ମ ହେଇଛି, 4-5 ବର୍ଷର ପିଲା, ଛୋଟ ପିଲା, ତା ହାତରେ ସ୍ମାର୍ଟଫୋନ୍ ଅଛି, ସେ ନିଜେ ଚଲାଉଛି, ଖଟ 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 ମୋବାଇଲ ଦେଖି। ଗୋଟେ ଜିନିଷ ଆମକୁ ବୁଝିବାକୁ ପଡ଼ିବ, ଯେମିତି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଚଲାଉଛେ, ଦେଶର ଜଣେ ପ୍ରାଇମ୍ ମିନିଷ୍ଟର ଅଛି, ହୋମ୍ ମିନିଷ୍ଟର ଅଛି, ଗୁଡ଼ାଏ ମିନିଷ୍ଟର ଅଛନ୍ତି, ଷ୍ଟେଟ୍ ଚିଫ୍ ମିନିଷ୍ଟର ଅଛି, ଦେଶଟା ଚାଲୁଛି। ସେମିତି ଗୋଟେ ୟୁନିଭର୍ସାଲ ଗଭର୍ଣ୍ଣମେଣ୍ଟ ବି ଗୋଟେ ଅଛି। ସେ କର୍ମର ହିସାବରେ ତାର ପୂର୍ବଜନ୍ମଟି ନିର୍ଦ୍ଧାରଣ ହୁଏ। ଦେଖନ୍ତୁ, ଗୋଟେ ସ୍ତ୍ରୀକୁ ଆଣିବା ପାଇଁ, ସୀତା ମାତାକୁ ଆଣିବା ପାଇଁ ଦୁନିଆକୁ ଓଲଟା କରିଦେଲେ, ସମୁଦ୍ର ପାର କରିକି ରାବଣକୁ ମାରିକି ଆଣିଲେ। ଆଉ କିଏ ହେଲେ ଆଉ ସେକେଣ୍ଡ ମ୍ୟାରେଜ ବି କରିପାରିଥାନ୍ତେ କ୍ଷତ୍ରିୟମାନେ। ନା, ସେ ଗୋଟେ ସ୍ତ୍ରୀ ଧର୍ମ ରକ୍ଷା କରିବା ପାଇଁ କିଛି ବି କରିପାରିବି ମୁଁ। ମାଆକୁ ଯେତେବେଳେ କହିଲି, ମା କହିଲେ, ତୋ ଖୁସିରେ ମୁଁ ଖୁସି ଅଛି, କିନ୍ତୁ ତୁ ଭାବି ଚିନ୍ତିକି, ଯଦି ସାନ ପିଲା ତୁ ନୁହେଁ, 25 ବର୍ଷ ହେଲାଣି, ତୁ ଯଦି ଭାବି ଚିନ୍ତିକି ଡିସିସନ୍ କିଛି ନେଉଛୁ ଭଲ, ତୁ ଖୁସି ଅଛୁ ତ ମୁଁ ଖୁସି, ତୁ ଚିନ୍ତା କରନା। କହିଲି, ବାପା ବହୁତ ରାଗି। ବାପା କହିଲେ, ତୁ ବାପା ବିଷୟରେ ଭାବନା, ମୁଁ ହେଲ୍ ହ୍ୟାଣ୍ଡେଲ।
ଘରକୁ ଯାଉଛନ୍ତି?
ଘରକୁ ଯାଏ, ବର୍ଷକୁ ଥରେ ଯାଏ, ଘରକୁ ଯାଏ, କିଛି ଅସୁବିଧା ନାହିଁ ଘରକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଭିମନ୍ୟୁଜୀ, ବର୍ତ୍ତମାନ ଭାରତବର୍ଷରେ ପ୍ରତ୍ୟେକ ହିନ୍ଦୁ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଇ କିଛି ଦିନ ତଳେ କାଶ୍ମୀରର ପେହଲଗାମରେ ଯୋଉ ଘଟଣା ଘଟିଲା, ଧର୍ମ ପଚାରିକି ଆତଙ୍କବାଦୀମାନେ ଗୁଳି କଲେ। ଏ ପୁରା ଘଟଣାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି? ଆମ ହିନ୍ଦୁ ଧର୍ମ ବିପଦରେ, ସଙ୍କଟରେ?
ୟେସ୍, ଦେଖନ୍ତୁ, ସମାଜରେ ଯେତେବେଳେ ଏମିତିକାର ଘଟଣା ଘଟେ, ଲୋକଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା କି ଗୋଟେ ଅନ୍ୟ ଧର୍ମକୁ ଯଦି ଆମେ ଟର୍ଚର କରୁଛେ ବା ମାରୁଛେ, ଯାହାଦ୍ୱାରା ଆମେ ଧର୍ମରେ କିଛି ଆମର ଗୋଟେ ଭଲ ଜିନିଷ କରୁଛେ ବା ପୁଣ୍ୟ କମାଉଛେ, ଇଏ ଅଣ୍ଡରଷ୍ଟାଣ୍ଡିଂଟା ଯଦି ଦେଖିବେ, କେତେ ଗୋଟେ ସେଲୋ ଅଣ୍ଡରଷ୍ଟାଣ୍ଡିଂ, କେତେ ଗୋଟେ ସୁପରଫିସିଆଲ ଅଣ୍ଡରଷ୍ଟାଣ୍ଡିଂ। ପ୍ରଥମ ଜିନିଷ ତ ଆମକୁ ଦେଖିବା ଦରକାର କି ଯେଉଁ ଧର୍ମ ଯିଏ ଯେଉଁଟା ବି ପାଳନ କରୁ, ଧର୍ମ ଗୋଟେ ମାଧ୍ୟମ, ଭଗବାନ ଗୋଟିଏ। ଚାହେ ତମକୁ ରାମ କୁହ, କୃଷ୍ଣ କୁହ, ଜଗନ୍ନାଥ କୁହ, ଆଲ୍ଲାହ କୁହ, ଗଡ କୁହ, ଭଗବାନ ଜଣେ ମାତ୍ର। ରାସ୍ତା ବହୁତ ଗୁଡ଼ା ହେଇପାରେ। ପ୍ରଥମେ ଏଇ ଜିନିଷଟା ସମାଜରେ ସମସ୍ତେ ବୁଝିବା ଉଚିତ। କୋଉଠି ନା କୋଉଠି ମୁଁ ଦେଖୁଛି ଏଇଟା ଲେକ୍ କରୁଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ଯାହାଦ୍ୱାରା ଆଜି ଏ ପରିସ୍ଥିତି ହେଇଛି। ଚାହେ ଗୁରୁଦ୍ୱାର ହଉ, ମସଜିଦ ହଉ, ଯୋଉଠି ବି ଟିଚିଂ ହଉଛି, ଆମକୁ ଦେଖିବା ଦରକାର ଯେ ସେଠି କ'ଣ ପଢ଼ାଯାଉଛି। ଆମ ଦେଶରେ ଯଦି ଗୋଟେ ଜାଗାରେ ଯଦି ଆମ ଦେଶଦ୍ରୋହୀ ଭଳିଆ ଗୋଟେ ଟିଚିଂ କରାଯାଉଛି, କୋଉଠି ନା କୋଉଠି ଆମର ଏଇଟା ଦାୟିତ୍ୱ, ସେଟାକୁ ଠିକ କରିବା ଉଚିତ। ଆଉ ଶାସ୍ତ୍ର ଯଦି ଦେଖିବେ, ସବୁ ଶାସ୍ତ୍ରରେ ଗୋଟିଏ ମାତ୍ର ଲେଖାଯାଇଛି। ମୁଁ ସବୁବେଳେ ଉଦାହରଣ ଦିଏ ଏଇଟା। ଯଦି ଆମେ ଓଡ଼ିଶାରେ ସୂର୍ଯ୍ୟକୁ ଆମେ କହିବା ସୂର୍ଯ୍ୟ କହିବା, ବମ୍ବେରେ ଯଦି ଗଲେ ସୂର୍ଯ୍ୟ ହିନ୍ଦୀରେ କହିବେ, ଆମେରିକାରେ ଗଲେ ସନ୍ କହିବେ। ତ ଆମେରିକା ବାଲା ତ କହିବେ ନା, "It's our sun, ତମେ କାହିଁକି ସୂର୍ଯ୍ୟ କହୁଛ? ଏଇଟା ଆମ ସନ୍, ତମ ସୂର୍ଯ୍ୟ ଠାରୁ ବେଟର।" ବମ୍ବେ ବାଲା କହିବେ, "ନୋ ନୋ ନୋ, ତମ ସୂର୍ଯ୍ୟ ଠାରୁ ଆମ ସୂର୍ଯ୍ୟ ବେଟର।" ଚାଲ ଝଗଡ଼ା, କାର ବେଟର, କାର ବେଟର। ତ ଏଇ ଅଣ୍ଡରଷ୍ଟାଣ୍ଡିଂଟା ବର୍ତ୍ତମାନ ଚାଲିଛି ଧର୍ମ।
ନାଇଁ ଅଭିମନ୍ୟୁଜୀ, ଆପଣଙ୍କୁ ଇଏ ବହୁତ ସହଜ ଲାଗିପାରେ, କିନ୍ତୁ ଯୋଉମାନେ ପେହଲଗାମରେ ଯୋଉମାନେ ତାଙ୍କ ବାପାଙ୍କୁ ହରେଇଛନ୍ତି, ଯିଏ ତାର ସ୍ୱାମୀକୁ ହରେଇଛି, ଯିଏ ତାର ଛୁଆକୁ ହରେଇଛି, ଆତଙ୍କବାଦୀ ମାନେ ସିଧା ଧର୍ମ ପଚାରିକି ଗୁଳି କରିଛନ୍ତି, କଲାମ ପଢିବା ପାଇଁ କହିଲେ, ଯୋଉମାନେ ପଢି ନ ପାରିଲେ ସେମାନଙ୍କୁ ଗୁଳି କରିକି ହତ୍ୟା କରାଗଲା, ଯୋଉ 26 ଜଣ ଲୋକଙ୍କର ମୃତ୍ୟୁ ହେଲା, ସେମାନଙ୍କର ପ୍ରଶ୍ନ ହଉଛି, ଯଦି ସେ ହିନ୍ଦୁ ଧର୍ମର ବ୍ୟକ୍ତି ହୋଇନଥାନ୍ତେ, ସେ ଆଜି ଜୀବିତ ଥାନ୍ତେ। ଇଏ କଣ ବାର୍ତ୍ତା ଆତଙ୍କବାଦୀ ମାନେ ଦେବା ପାଇଁ ଚାହୁଁଛନ୍ତି? ୟାକୁ କେମିତି ବର୍ତ୍ତମାନ ମୁକାବିଲା କରାଯାଇପାରିବ?
ଦେଖନ୍ତୁ, ଆତଙ୍କବାଦୀ ମାନେ, I say they are like a mad. ଆତଙ୍କବାଦୀଙ୍କର କିଛି ଧର୍ମ ନଥାଏ। ତାଙ୍କୁ ଗୋଟେ ଏମିତି ବ୍ରେନ୍ ୱାଶ କରାଯାଏ କି ଏଇଟା ତୁ କରିବୁ ମାନେ ତୋ ପାଇଁ better, that is your religion. ତାଙ୍କୁ ଗୋଟେ ବ୍ରେନ୍ ୱାଶ କରାଯାଏ। They are like a mad man, ପାଗଳା ଲୋକ ଯେମିତି। ତ ପ୍ରଥମ ଜିନିଷ ଦେଖନ୍ତୁ, ବହୁତ ଦୁଃଖ ଲାଗିଲା ଯେତେବେଳେ ମୁଁ ବି ଶୁଣିଲି ଯୋଉ ଜିନିଷଟା ଏମିତି ହେଲା, ହବା କଥା ନୁହେଁ, that too in the land of India. ତ କୋଉଠି ନା କୋଉଠି ଏମିତିକାର ଲୋକମାନଙ୍କୁ ଏମିତି ଟ୍ରେନିଂ ଦିଆଯାଉଛି, ପଠାଯାଉଛି, ଯୋଉଟାକି ଭାରତ ସରକାର ବର୍ତ୍ତମାନ ଧୀରେ ଧୀରେ ତାର ଷ୍ଟେପ୍ ନଉଛି, ଆଗକୁ ବଢୁଛି, ବିଲ୍ଟଅପ୍ ହଉଛି ପ୍ରେସର, ଆଉ ନିହାତି ସେଇଟା ତାର ପ୍ରତିକାର ନିଶ୍ଚୟ କରିବ ସରକାର। ତ ମୋ ଉଦ୍ଦେଶ୍ୟ ଏଇଟା କି ଯେ ଯୋଉ ଜିନିଷଟା ଆମେ ଗୋଟେ ରଙ୍ଗ ଡାଇରେକ୍ସନରେ ଯେ ଲୋକମାନଙ୍କୁ ବ୍ରେନ୍ ୱାଶ କରାଯାଉଛି ଧର୍ମ ନାଁରେ, that is very bad. ଏଇଟା ହବା କଥା ନୁହେଁ।
ଇଏ ବିଭେଦ ସୃଷ୍ଟି କରିବ ନା ନାହିଁ ହିନ୍ଦୁ ମୁସଲମାନଙ୍କ ଭିତରେ?
କରିପାରେ, କିନ୍ତୁ ଆମକୁ ବହୁତ ମ୍ୟାଚୁରଲି ହ୍ୟାଣ୍ଡେଲ କରିବା ଦରକାର। କାରଣ ସେଇ ଭିତରେ ଦେଖନ୍ତୁ, ଗୋଟେ ମୁସଲମାନ ବ୍ୟକ୍ତି ବି ତାର ପ୍ରାଣ ହରାଇଛି। ମୁସଲମାନ ବ୍ୟକ୍ତି ବି ସେଇ ଭିତରେ ଜଣେ ପ୍ରାଣ ହରାଇଛି, ଯିଏ ଯେତେବେଳେ ଆତଙ୍କବାଦୀ ମାନେ ହିନ୍ଦୁମାନଙ୍କୁ ମାରୁଥିଲେ, ସେ ଜଣଙ୍କର ବନ୍ଧୁକ ଛଡ଼େଇକି ବଞ୍ଚିବା ପାଇଁ ଚେଷ୍ଟା କରିଥିଲା, ଆଉ ଯାହାକୁ ଆତଙ୍କବାଦୀ ମାନେ ନିର୍ଦ୍ଦୟ ଭାବରେ ତାକୁ ମାରିଦେଲେ। ସେ ଜଣେ ମୁସଲମାନ ବି ଥିଲା। ତ ମୁଁ କହିବା ଉଦ୍ଦେଶ୍ୟ ହଉଛି କି ଧର୍ମଟା କେବେ ଖରାପ ଥାଏନି। ଧର୍ମଟା ଗୋଟେ ରାସ୍ତା ଗନ୍ତବ୍ୟକୁ ପହଞ୍ଚିବା ପାଇଁ। ଯଦି ସେ ରାସ୍ତାଟାକୁ ଆମେ ଠିକରେ ଯଦି ଆମେ ପାଳନ କରିକି ଚାଲିବା, ଗନ୍ତବ୍ୟକୁ ପହଞ୍ଚି ପାରିବା। ସେ ଗୋଟେ ଡେଷ୍ଟିନେସନ ଭୁବନେଶ୍ୱର ପହଞ୍ଚେଇବାର ଅଛି, କିଏ କଟକରୁ ଆସୁଛି, କିଏ ବ୍ରହ୍ମପୁରରୁ ଆସୁଛି, ଜାଗା ହଉଛି ଭୁବନେଶ୍ୱର, ଗନ୍ତବ୍ୟ ଗୋଟେ, ଭଗବାନ ଗୋଟେ, ଅଲଗା ଅଲଗା ମାଧ୍ୟମରେ ଆମେ ପହଞ୍ଚୁଛେ। କିନ୍ତୁ ତାକୁ ଯେତେବେଳେ ଏକ୍ସପ୍ଲୋଇଟେସନ କରିକି ଆମେ ବ୍ରେନ୍ ୱାଶ କରିକି ତାଙ୍କୁ ଗୋଟେ ଡିଷ୍ଟ୍ରାକ୍ଟ କରୁଛେ, ଧର୍ମ ନାଁରେ ସେମାନେ ଖରାପ କରୁଛନ୍ତି। ସେ ଜିନିଷଟା ସମାଜରେ ନ ହବା ଉଚିତ। We should not give shelter to terrorist.
ଏବେ ହିନ୍ଦୁ ଧର୍ମ ବିପଦରେ ଅଛି ନା ନାହିଁ?
ହିନ୍ଦୁ ଧର୍ମ ମୁଁ କହିବି ବିପଦରେ ଅଛି। କଣ ପାଇଁ? Because ଆମ ହିନ୍ଦୁ ଭାଇ ଭଉଣୀମାନେ ଆମ ନିଜ ଧର୍ମ ବିଷୟରେ ଜାଣିନାହାନ୍ତି। ଗୋଟେ ଜାଗାରେ ମୁଁ ଭଗବତ ଗୀତା ବାଣ୍ଟୁଥିଲି, ଜଣେ ମତେ କହିଲା କି ଆରେ, ତମେ ଏ ଗୀତାଟାକୁ ବାଣ୍ଟୁଛ କଣ ପାଇଁ? ମୁଁ କହିଲି, ସାର୍, ଆପଣ ପଢିବେ ସେଥିଲାଗି ବାଣ୍ଟୁଛି। ଆପଣ ପଢୁଛନ୍ତି? କହିଲେ, ନା, ପଢୁନି। କଣ ପାଇଁ? କହିଲେ, ଅଛି, ମୋ ଘରେ ଅଛି ଗୀତା, ମଝି ମଝିରେ ଧୂପକାଠି ଦେଖେଇ ଦିଏ, ତାକୁ ଲାଲ କପଡ଼ାରେ ଘୋଡ଼େଇକି ରଖିଛି। କହିଲି, ସାର୍, ଏଟାକୁ ଲାଲ କପଡ଼ାରେ ଘୋଡ଼େଇବା ବହି ନୁହେଁ, ଏଇଟାକୁ ଖୋଲିକି ପଢନ୍ତୁ, ଆପଣଙ୍କ ଧର୍ମରେ କଣ ଲେଖାଯାଇଛି ଆପଣ ଜାଣନ୍ତୁ। ଏଇଟା ନ ଜାଣିବା ଦ୍ୱାରା ଆଜି ଏଇଟା ପରିସ୍ଥିତି ଅଛି। ବହୁତ ଗୁଡ଼ାଏ ହିନ୍ଦୁ ଦେଖନ୍ତୁ, they are busy for earning money, going to abroad, settlement, comfort life. ଧର୍ମ ବିଷୟରେ ଆମେ କେତେ ଜାଣୁଛେ, କେତେ ପ୍ରଚାର କରୁଛେ, କେତେ ଆୱାରନେସ୍ କରୁଛେ, ବଡ଼ ପ୍ରଶ୍ନବାଚକ କ୍ୱେଶ୍ଚିନ୍ଟି ଉଠୁଛି।
ସମସ୍ତେ ଗୀତା ପଢିବା ଦରକାର?
ନିଶ୍ଚୟ ଦରକାର, କାରଣ ଗୀତାଟା ହେଉଛି ବେସିକ ମ୍ୟାନୁଆଲ। ଆମେ କିଏ, ଆମ ଧର୍ମ କଣ, ଆମର କର୍ତ୍ତବ୍ୟ କଣ, ଜୀବନ କେମିତି ଜିଇବା ଶୈଳୀ କଣ, ସବୁ କିଛି ଗୀତାରେ ଲେଖାଯାଇଛି।
ନାଇଁ ଅଭିମନ୍ୟୁଜି, ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସଙ୍କଟରେ ହିନ୍ଦୁ ଧର୍ମ ଅଛି, ହିନ୍ଦୁ ଧର୍ମ ପଚାରିକି ହିନ୍ଦୁ ଲୋକଙ୍କୁ ଟାର୍ଗେଟ କରାଯାଉଛି, ବର୍ତ୍ତମାନ ପରିସ୍ଥିତିରେ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ସରକାର କଣ କରିବା ଦରକାର ଏବଂ ହିନ୍ଦୁ ଧର୍ମର ବ୍ୟକ୍ତିମାନେ କେମିତି ସଚେତନ ହେବା ଦରକାର ଏବଂ ନିଜ ଧର୍ମକୁ କେମିତି ସୁରକ୍ଷା ରଖିପାରିବେ?
ୟେସ୍, ପ୍ରଥମ ଜିନିଷ ତ ମୁଁ କହିବି, ଆମେ ହିନ୍ଦୁ ଭିତରେ ଯୋଉ ଆମେ ବହୁତ ବଡ଼ ଡିଭିଜନ ବି ହଉଛି ଦେଖିବାକୁ ଗଲେ। ଦେଖନ୍ତୁ, ଯେମାନେ ସେମାନେ ଗୁଳି ମାରୁଥିଲେ, ସେମାନେ ପଚାରୁନଥିଲେ କି ଆରେ, ତମେ ବ୍ରାହ୍ମଣ, ତମେ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, କୋଉ ଜାତି? ନା, ସେମାନେ ଗୋଟେ ପ୍ରଶ୍ନ ପଚାରୁଥିଲେ କଣ?
ଧର୍ମ।
ଧର୍ମ କଣ? ତ ଏଇଟା ଗୋଟେ ବହୁତ ବଡ଼ ଆଲାର୍ମିଂ ଜିନିଷ ଏଇଠି ଆମକୁ ଶିଖିବାକୁ ମିଳୁଛି। ଆମେ ସବୁ ହିନ୍ଦୁ, ଏ ଭିତରେ ଡିଭିଜନ କରିକି ବଣ୍ଟା ହେବା ପାଇଁ ଚେଷ୍ଟା କରନ୍ତୁନି। କିଏ ଛୋଟ ଜାତି, କିଏ ବଡ଼ ଜାତି। ସେମାନେ ପଚାରୁନଥିଲେ, ଆଚ୍ଛା, ଏ ବଡ଼ ଜାତି କି ଆକୁ ମାର, ଛୋଟ ଜାତି ଛାଡ଼ିଦିଅ ଆକୁ। ନା। ହିନ୍ଦୁ ସୁଟ୍। ତ ଗୋଟେ ଷ୍ଟ୍ରଙ୍ଗ ମେସେଜ ଆସୁଛି କି ଆମେ ସବୁ ହିନ୍ଦୁ। ଆଟଲିଷ୍ଟ ହିନ୍ଦୁ ଭିତରେ ଆମେ ଡିଭିଜନ ହବା ଉଚିତ ନୁହେଁ। ଜାତି ପ୍ରଥା ଦେଇକି କିଏ କରିବ, କିଏ ମନ୍ଦିର ଯାଇପାରିବ, କିଏ ଯାଇପାରିବନି, ଏ ଛୋଟ ଜାତି, ଏ ବଡ଼ ଜାତି। ଆରେ, ଆମେ ସବୁ ହିନ୍ଦୁ, ଗୋଟିଏ ସମ୍ପ୍ରଦାୟ, ଗୋଟିଏ ରିଲିଜନ ଆମେ। ତ ସେ ୟୁନିଟି ପ୍ରଥମେ ଆସିବା ଦରକାର ହିନ୍ଦୁ ଭିତରେ। Unity is lacking at this point. ଦେଖିବେ ବୋଲେ ହିନ୍ଦୁ ହିନ୍ଦୁ ଭିତରେ ବଣ୍ଟା, ଝଗଡ଼ା।
ନାଇଁ, ଏବେ ବି ନିୟମ ଅଛି ନା ନାଇଁ, ପ୍ରଥା ଅଛି ନା ନାଇଁ ଯେ ଛୋଟ ଜାତିର ଲୋକମାନେ ମନ୍ଦିର ଯାଇପାରିବେନି?
ଉଦ୍ଦେଶ୍ୟ କଣ ଏସବୁ କରିବାର? ବର୍ଣ୍ଣ ଆଶ୍ରମ। ଗୀତାରେ ଭଗବାନ କୃଷ୍ଣ ନିଜେ କହୁଛନ୍ତି, ଚତୁର୍ବର୍ଣ୍ଣ ମୟା ସୃଷ୍ଟମ ଗୁଣ କର୍ମ ସ ବିଭାଗଶ। ଗୁଣ କର୍ମକୁ ନେଇକି ବର୍ଣ୍ଣ ଗୁଡ଼ିକ ତିଆରି କରାଯାଇଛି।
ଆଉ ସବୁ ବର୍ଣ୍ଣର କର୍ତ୍ତବ୍ୟ ଅଲଗା ଅଲଗା ଦିଆଯାଇଛି। ତ ସେଥିଲାଗି କିଏ କୋଉଠି ଜନ୍ମ ହେଇଛି, ତାକୁ ନେଇକି ଆମକୁ ଫୋକସ୍ କରାଯାଏନି। ଗୁଣ କର୍ମ, ତା ବିଷୟରେ କେମିତି ଗୁଣ ଅଛି। ଯଦି ଗୋଟେ ଜେନେରାଲି ଛୋଟ ଜାତିକୁ ମନା କରାଯାଉଥିଲା, କ'ଣ ପାଇଁ? ସେମାନଙ୍କର କାର୍ଯ୍ୟକଳାପ ଠିକ୍ ନଥାଏ। ସେମାନେ ମଦ ପିଇବେ, ସ୍ନାନ କରିବେନି, ନନଭେଜ ଖାଇବେ, ଯଦ୍ୱାରା ମନ୍ଦିର ପରିସରଟାକୁ ଅପରିଷ୍କାର କରିବେ। ସେଥିଲାଗି ତାଙ୍କୁ ମନା କରାଯାଏ କି ଯାଅନି। ଯଦି ଗୋଟେ ବ୍ୟକ୍ତି ଠିକରେ ଧର୍ମ ପାଳନ କରୁଛି, ପରିଷ୍କାର ରହୁଛି, ଠିକ ଜିନିଷଟି ପ୍ରସାଦ ପାଉଛି, ସେ ଯାଇପାରିବ। ଏମିତି ନାଇଁ କି ଛୋଟ ଜାତିରେ ଜନ୍ମ ହେଇଥିବ ଯାଇପାରିବନି। ତାର ଗୁଣ କର୍ମ ଦେଖ, ତା କର୍ତ୍ତବ୍ୟ ଦେଖ, ସେ କଣ କରୁଛି।
ତେବେ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ଜାତି ଜନଗଣନା ହବ ବୋଲି, କାଷ୍ଟ ସେନ୍ସସ୍। ଇଏ ହବା ଉଚିତ ନା ନାଇଁ?
ଯାହାଦ୍ୱାରା ଗୋଟେ ଷ୍ଟାଟିଷ୍ଟିକ ମିଳିବ, ସାରା ଇଣ୍ଡିଆରେ କୋଉଠି କଣ ଅଛି, ଗୋଟେ ତାର ଗୋଟେ ସେନ୍ସସ୍ ଷ୍ଟାଟିଷ୍ଟିକ ମିଳିବାଟା ବି ଗୋଟେ ଠିକ ନା। ଜାଣିବ ସରକାର କୋଉଠି କଣ କେମିତି ଅଛି।
ନାଇଁ ଅଭିମନ୍ୟୁ ଜି, ମାନେ ଆପଣଙ୍କ ହିସାବରେ ସଂଖ୍ୟା ଯାହାର ଯେତେ, ଭାଗ ସେ ପାଇବା କଥା ନା ନାହିଁ ସେତିକି ଅନୁସାରେ?
ଦେଖନ୍ତୁ, ଜାତିଟା ମୁଁ ଯେତେବେଳେ କହିବି, ଯଦି ତାର ରିଏଲ ମିନିଂ ଦେଖିବେ, ଜାତି ତ ଗୋଟେ ଜନ୍ମରୁ ଜଣେ ଜାତିଟା ମିଳିଥାଏ। ଯେମିତି ମୁଁ ଗୋଟେ ଥରେ ବମ୍ବେରେ ଗୋଟେ ଜାଗାରେ ଯାଉଥିଲି ଟ୍ୟାକ୍ସିରେ, ତ ଜଣେ ଏ କପଡ଼ାରେ ଦେଖିଲେ ଲୋକମାନଙ୍କ କଥା ବହୁତ ସାରା କୋଶ୍ଚିନ୍ ଆସେ। କିଏ କଣ ବି ପଚାରନ୍ତି ରୋଡରେ। ତ ଜଣେ ମତେ ପଚାରିଲା, "ଆରେ ସ୍ୱାମୀଜୀ, हम भी ब्राह्मण है।" हम बोला कि बहुत अच्छा है। ତ କହିଲା କି हम ଚତୁର୍ବେଦୀ है। ଆଉ ମୋର ଏତେ ଗୁଡ଼େ ପାନ ଛେପ ଧରିକି ଖାଇକି କହୁଛି, हम ଚତୁର୍ବେଦୀ है। ମୁଁ ଭଲରେ ନାଁ ବି କହିପାରୁନି। ମୁଁ କହିଲି, ବାବା, ଭଲରେ କଥା ହୁଅ, ଟିକେ ପାନ କାଢ଼ିକି କଥା ହୁଅ। ସେ କହୁଛି, ତମେ କଣ? ସେ କଣ ଚତୁର୍ବେଦୀ। ଚତୁର୍ବେଦୀ ମାନେ କଣ ଜାଣିଛ? ସେ କହିଲା, କଣ? ମୁଁ କହିଛି, ଚାରିଟା ବେଦ ପଢିଛି, ତାକୁ ଚତୁର୍ବେଦୀ କହନ୍ତି। ତ କେତେଟା ବେଦ ପଢିଛ? ସେ କହିଲା, मैं तो बचपन से टैक्सी चलाता। ମୁଁ କହିଲି, ଦେଖ, ଜନ୍ମ ହେଇଛି ବ୍ରାହ୍ମଣ ପରିବାରରେ ଜନ୍ମ ହେଇଛି, ନାଁଟି ଚତୁର୍ବେଦୀ ମିଶି, ତା ଅର୍ଥ ନୁହେଁ କି ସେ ସେଟା କର୍ମ କରୁଛି। ସେଥିଲାଗି ମୁଁ କହୁଛି ଗୁଣ କର୍ମ। ଜାତି ଭେଦଟା ଗୋଟେ ତମକୁ ଗୋଟେ ସପୋର୍ଟ ସିଷ୍ଟମ ମିଳୁଛି। ବ୍ରାହ୍ମଣ ଘରେ ଜନ୍ମ ହେଇଛ, ପଣ୍ଡିତ ଶୁଣୁଥିବେ, ମନ୍ତ୍ର ଶୁଣୁଥିବେ, ବାପା ପୂଜା କରୁଥିବେ, ତମକୁ ଗୋଟେ ଚାନ୍ସ ମିଳିଲା ତାକୁ ଆଡପ୍ଟ କରିବା ପାଇଁ। ଯଦି କରିପାରିଲାନି, ତ ପୁଣି ଖାଲି ନାଁରେ କହିବାଟା ସେଇଟା ଠିକ ନୁହେଁ। ଯେମିତି ଡକ୍ଟର ଘରେ ଛୁଆଟା ଜନ୍ମ ହେଇଛି, ତାକୁ ଗୋଟେ ଚାନ୍ସ ମିଳୁଛି ଡକ୍ଟର ହବା ପାଇଁ, ବାପା ତାକୁ ଗାଇଡ କରିପାରିବେ। କିନ୍ତୁ ସେ ଯଦି ପଢିବନି, ମେଡିକାଲ କଲେଜ ଏଣ୍ଟ୍ରାନ୍ସ ପାସ୍ କରିବନି, ଡିଗ୍ରୀ ପାଇବନି, ସେ କଣ ଯାଇକି କ୍ଲିନିକରେ ବସି ପଡ଼ିବ, ବାପାଙ୍କ କ୍ଲିନିକ ବୋଲି ମୁଁ ବି ପେସେଣ୍ଟ ଦେଖିବି ବୋଲି? ବୁଝିପାରିଲେ ନା ପଏଣ୍ଟଟା? ମୁଁ ସେ ପଏଣ୍ଟଟା କହୁଛି। ତ ଜାତି ପ୍ରଥାଟା ହେଇଛି ସପୋର୍ଟ ସିଷ୍ଟମ ଟୁ ସପୋର୍ଟ। ସେଥିଲାଗି ଆମେ ଯଦି କାହାକୁ ବି ଆଇଡେଣ୍ଟିଫାଏ କରୁଛେ, ତାର କ୍ୱାଲିଟି ଦେଖିବା ଦରକାର, ସତରେ ତା ପାଖରେ ସେ କ୍ୱାଲିଟି ଅଛି କି। ସେଇଟା କୋଉଠି ନା କୋଉଠି ଆଜି ମିସ୍ ହଉଛି।
ମିସ୍ ହଉଛି।
ଯାହାଦ୍ୱାରା ଏକ୍ସପ୍ଲଇଟେସନ ହଉଛି ଆଉ ଯାହାଦ୍ୱାରା ବହୁତ ସାରା ଡିସ୍ପ୍ୟୁଟ ସମାଜରେ ହଉଛି। ଖାଲି ଆଇଡେଣ୍ଟିଫିକେସନ ନାଁରେ ମୁଁ ଏଇଟା ବୋଲି ମୁଁ ଏଇଟା କରିପାରିବି, କିନ୍ତୁ ଲୋକ ବି ଦେଖୁଛନ୍ତି ନା, ଆ ପାଖରେ ତ କ୍ୱାଲିଟି ନାହିଁ, ଏ ପାଖରେ ସେ ଗୁଣ ନାହିଁ, କିନ୍ତୁ ସେ ଜବରଦସ୍ତି କରଉଛି। ତ କୋଉଠି ନା କୋଉଠି ଫ୍ରିକ୍ସନଟା ହଉଛି। ସେଥିଲାଗି ବର୍ଣ୍ଣ ଆଶ୍ରମ ଧର୍ମ ମାନେ ଆକୁ ଯଦି ସତରେ ବୁଝିବା, ସୋସାଇଟିଟା ହାରମୋନି ଆସିବ, ଏକ୍ସପ୍ଲଇଟେସନ ହବନି। ସେଥିଲାଗି ବାରମ୍ବାର କହୁଛି ଗୁଣ କର୍ମ, ଗୁଣ କର୍ମ। ଜନ୍ମ କର୍ମ କୃଷ୍ଣ କହିନାହାନ୍ତି, ଗୁଣ କର୍ମ କହିଛନ୍ତି। ଜନ୍ମ କୋଉଠି ବି ହେଇଥାଉ, ଯଦି ସେ ନିଜକୁ ଅପବ୍ରିଙ୍ଗିଂ କଲା, ତା ପାଖରେ କ୍ୱାଲିଟିଜ ଆସିଲା, ତ ସେ ସେ କ୍ୟାଟେଗୋରୀରେ ଫିଟ୍ ହବ। ତ ସେଇ ଜିନିଷଟାକୁ ଆମକୁ ଭଲ ଭାବରେ ବୁଝିବା ଦରକାର।
ଆଚ୍ଛା, ସଂରକ୍ଷଣ ଲାଗୁ ହବା ଉଚିତ ନା ନାହିଁ?
କଣ?
କାଷ୍ଟ ସେନ୍ସସ୍ ହିସାବରେ ସଂରକ୍ଷଣ ଲାଗୁ କରାଯିବା ଉଚିତ ନା ନାହିଁ, ଆପଣଙ୍କ ହିସାବ କଣ?
ଦେଖନ୍ତୁ, ସଂରକ୍ଷଣ ରିଜର୍ଭେସନ ଯୋଉ ଥାଏ, ବେସିକାଲି ଯାହାର ପଭର୍ଟି ବିଲୋ ଲାଇନରେ ଥାଏ, ଏଜୁକେସନ କରିପାରନ୍ତିନି, ଅସୁବିଧା ଥାଏ, ତାଙ୍କୁ ସପୋର୍ଟ କରିବା ହଉଛି ତାର ମୁଖ୍ୟ ଉଦ୍ଦେଶ୍ୟ ରିଜର୍ଭେସନ। ଯାହା ପାଖରେ ଅଛି ସବୁ କିଛି, ଖାଲି ନାଁଟା ଗୋଟେ କାଷ୍ଟକୁ ନେଇକି ଯଦି ଆମେ କରୁଛେ, ତା ପାଖରେ ସବୁ ଫେସିଲିଟି ଅଛି, it's a simply exploitation. ତ କାଷ୍ଟକୁ ଦେଖାଯାଉ, କିନ୍ତୁ କାଷ୍ଟ ସହିତ ତାର ପଭର୍ଟି ଲାଇନ ବି ଚେକ୍ କରାଯାଉ। ବୁଝିପାରିଲେ ନା?
ସେ କେତେ ଶକ୍ତିଶାଳୀ।
ହଁ, ଆଉ ଯଦି ଗୋଟେ ଲୋଅର କାଷ୍ଟ ଥିବ, ତା ପାଖରେ ପଇସା ଏତେ ଅଛି, ଆରାମସେ ଆଲିସାନ ବଙ୍ଗଳାରେ ରହୁଛି, ତାକୁ ଦେଇକି ଲାଭ କଣ? You are simply wasting your government fund. That is the point. ତ ମେନ୍ ସଂରକ୍ଷଣର ଉଦ୍ଦେଶ୍ୟ ହେଉଛି ଯାହା ପାଖରେ କ୍ୱାଲିଟି ଅଛି। ଯେମିତି ମୁଁ ନବୋଦୟ ବିଦ୍ୟାଳୟ ହଁ, ଆମେ ଯେତେବେଳେ ଆମର ପାସୱାର୍ଡ ଆମେ ସିଲେକ୍ସନ ହଉଥାଏ, ସେଇଠି 70-80% ST SC ପାଇଁ ଥାଏ, because ଆମେ ଫ୍ରମ୍ ଓପନ୍ କ୍ୟାଟେଗୋରୀ, ଆମ ପାଇଁ 30-20% ସିଟ୍ ଥାଏ, ଯୋଉଟାକି ସେମାନେ ପଭର୍ଟି ଲାଇନରେ କମ୍ ଥାନ୍ତି ଜେନେରାଲି, ତାଙ୍କୁ ଟିକେ ବେଶୀ ଚାନ୍ସ ଦିଏ ଗଭର୍ଣ୍ଣମେଣ୍ଟ, ଯାହାଦ୍ୱାରା ସେମାନେ ଭଲ ପଢ଼ିପାରନ୍ତି।
ସେ ସୁଯୋଗ ପାଉନାହିଁ।
ତ ସେହିପରି ଭାବରେ ଆମେ ଯେତେବେଳେ ଦେଖୁଛେ ପଭର୍ଟି, ତାର କେତେ ଇନକମ୍, ସେଇଟା ବି ଆମକୁ ଦେଖିବା ଦରକାର। ଆଉ ସତରେ ଯଦି ସେ ଷ୍ଟ୍ରଗଲ୍ କରୁଛି, ତାକୁ ଯଦି ଆମେ ସପୋର୍ଟ କରିବା, ରିଜର୍ଭେସନ ଦବା, ସେ ନିହାତି କିଛି ନା କିଛି ତାକୁ ସପୋର୍ଟ ହବ।
ଏସବୁ ଚେକ୍ କରିକି ରିଜର୍ଭେସନ ଦବା ଏତେ ସହଜ ବୋଲି ଭାବୁଛନ୍ତି?
କିଛି ସହଜ ତ କିଛି ବି ନୁହେଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ତାକୁ ସିଷ୍ଟମେଟିକଲି ସିଷ୍ଟମ କରିକି କରିବ ତ କରିପାରିବ। କାରଣ ଗୋଲଟା ତ ଏଇଟା ହିଁ, ଉଦ୍ଦେଶ୍ୟ ତ ଏଇଟା ଥିଲା ନା କରିବା ପାଇଁ ସଂରକ୍ଷଣ ଉଦ୍ଦେଶ୍ୟ ତ ଏଇଟା ଥିଲା ନା। କୋଉଠି ନା କୋଉଠି ଆବି ଦେଖନ୍ତୁ, ଯିଏ ଇଣ୍ଟେଲେକ୍ଚୁଆଲ ଅଛି ତାର ସିଏ ତଳ ୱେଲ୍ଥ ଲାଇନ୍ ତାର ତଳକୁ ତଳକୁ ପଭର୍ଟି ଗଡ଼ ଆସିଲାଣି। ଆଉ ଯାହା ପାଖରେ କିଛି ନଥିଲା, ସିଏ ଆଜି ସମ ଅଦର ସିଷ୍ଟମକୁ ଏକ୍ସପ୍ଲଏଟ୍ କରିକି ଉପରକୁ ଗଲାଣି ତାର ପଭର୍ଟି ଲାଇନ୍। ତ ବେସିକାଲି ଆମକୁ ସପୋର୍ଟ କରିବାର ଅଛି, ଯାହା ପାଖରେ ନଲେଜ ଅଛି, ଯାହା ପାଖରେ ଇଣ୍ଟେଲିଜେନ୍ସ ଅଛି, ଯଦି ତାକୁ ଆମେ ସପୋର୍ଟ କରିବା, ସେ ଗୋଟେ ଭଲ ପୋଜିସନ ରହିଲେ ସମାଜକୁ ମାର୍ଗଦର୍ଶନ କରିପାରିବ, ଗାଇଡ କରିପାରିବ। ନହେଲେ ଯଦି ମୁଣ୍ଡ ଜାଗାରେ ତମେ ଯଦି ଗୋଡଟାକୁ ରଖିବ, ସେ ଦେହଟା କଣ କାମ କରିବ? ପାଗଳା ଭଳିଆ କାମ କରିବ। ମୁଣ୍ଡ ମୁଣ୍ଡ କା, ତା ଭିତରେ ବୁଦ୍ଧି ଅଛି, ତାକୁ ସପୋର୍ଟ କରିଲେ ସେ ଦେହଟାକୁ ସପୋର୍ଟ କରିବ, ସିଷ୍ଟମଟା ଭଲ ଭାବରେ ରହିବ। ଆମେ କହିବାରେ ମୁଣ୍ଡଟାକୁ କାହିଁକି ଏତେ ଉପରେ ତମେ ଥଣ୍ଡା କରିକି ରଖିଛ, ଗୋଡଟା ମୁଁ ସବୁବେଳେ ଚାଲୁଛି। ବାବା, ତୁ ଗୋଡ, ତୋ ପାଖରେ ସେତିକି ବୁଦ୍ଧି ନାହିଁ। ତୁ ଯଦି ଚାଲିବୁ ଭଲ ଭାବରେ, ଶରୀରକୁ ଭଲ ସପୋର୍ଟ କରିପାରିବୁ। Don't compare with the head. ତା ପାଖରେ ଯୋଉଟା ଅଛି, ସେ ଯଦି ଭଲ ଭାବରେ କାମ କରିବ ତ ବଡିଟାକୁ ସପୋର୍ଟ ଦବ, ସବୁ ଭଲ ଭାବରେ ଚାଲିବ, ତତେ ବି ସପୋର୍ଟ କରିବ।
ଓକେ ପ୍ରଭୁଜୀ, ବର୍ତ୍ତମାନ ଯୁଦ୍ଧ ହବା ଉଚିତ ନା ନାହିଁ? ଭାରତ ପାକିସ୍ତାନ ସହିତ ଯୁଦ୍ଧର ଯୋଉ ବଡ ବର୍ତ୍ତମାନ ଘୋଷଣା ଚାଲିଛି, ବହୁତ ପ୍ରିପେୟାର ଚାଲିଛି, ଆପଣଙ୍କ ହିସାବ କଣ କହୁଛି, ଯୁଦ୍ଧ ହବା ଆବଶ୍ୟକ ଅଛି?
ଦେଖନ୍ତୁ, ଏ ଭାରତ ଭୂମିରେ ବିଶ୍ୱର ସବୁଠୁ ବଡ ଯୁଦ୍ଧ ହେଇସାରିଛି। କିଛି ନୂଆ ଜିନିଷ ନୁହେଁ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକା ପାଣ୍ଡବ କିମ କୁର୍ବତ ସଞ୍ଜୟ। ତ ବିଶ୍ୱର ସବୁଠୁ ବଡ ୱାର୍ଲଡ ୱାର ହେଇସାରିଛି ଭାରତ ଭୂମିରେ। ତ ଭାରତ ଭୂମିରେ କିଛି ନୂଆ ଜିନିଷ ନୁହେଁ କି ଯୁଦ୍ଧକୁ କିଛି ଡରେନି ବି। ଧର୍ମକ୍ଷେତ୍ରର ଯୁଦ୍ଧ ହେଇଛି ଆଉ ଅଧର୍ମ ପାଖରେ ଶକ୍ତି ବେଶୀ ଥିବା ସତ୍ତ୍ୱେ ସେମାନେ ହାରିଛନ୍ତି।
ଏଇ ଧର୍ମର ଜୟ ପାଇଁ ଭାରତ ବର୍ଷ ପାକିସ୍ତାନ ସହିତ ଯୁଦ୍ଧ କରିବା ଉଚିତ ନା ନାହିଁ ବର୍ତ୍ତମାନ ସମୟରେ?
ଧର୍ମର ଜୟ। ଦେଖନ୍ତୁ, ଯୁଦ୍ଧଟା ଖାଲି ଏତେ ସହଜ ନୁହେଁ ଜିନିଷଟା। ଯୁଦ୍ଧଟାକୁ ବହୁତ ଏଙ୍ଗେଲରୁ ଦେଖିବାକୁ ପଡ଼ିବ। ଏଇଟା ଗୋଟେ ପଲିଟିକାଲ ଜିନିଷଟା, ଯୋଉଟାକି ଭାରତ ସରକାର ତାର ଏଜେନ୍ସି ସହିତ ବହୁତ ସୁନ୍ଦର ଭାବରେ ତା ଉପରେ ଚର୍ଚ୍ଚା, ତା ଉପରେ ବିଶ୍ଳେଷଣ କରିକି ଗୋଟେ ଗୋଟେ ଷ୍ଟେପ୍ ନେଉଛି। କାରଣ ଖାଲି ଯୁଦ୍ଧ କରିବାଟା, ଯୋଉଟାକି ଆମେ ଦେଖୁଛେ, ୟୁକ୍ରେନ ରଷିଆ ଯୁଦ୍ଧ ଚାଲିଥିଲା, ଇସ୍ରାଏଲ ଗାଜା ଯୁଦ୍ଧ ଚାଲିଥିଲା, ଆମେ ଦେଖିଛେ କେତେ ଲସ୍ ହେଇଛି, କେତେ ତାର ଇମ୍ପାକ୍ଟ ବି ଦେଶ ଉପରେ ପଡ଼େ। ତ ଯୋଉଟା ମୁଁ ଭାବୁଛି, ଭାରତ ସରକାର ଧୀରେ ଧୀରେ ଗୋଟେ ପ୍ରେସର ବିଲ୍ଟଅପ୍ କରୁଛି ପାକିସ୍ତାନ ଉପରେ। ଆପଣ ଦେଖିବେ ସିନ୍ଧୁ ଜଳ ବନ୍ଦ କରିବା ଦ୍ୱାରା ଗୋଟେ କ୍ରାଇସିସ୍ ମାହୋଲ ଗୋଟେ ତିଆରି ହେଲାଣି, ଧୀରେ ଧୀରେ ହଉଛି। ଆଉ ସରକାର ନିଶ୍ଚୟ ତା ଉପରେ କିଛି ନା କିଛି ପଦକ୍ଷେପ ନବ। କାରଣ ଖାଲି ଯୁଦ୍ଧ କରିଦେବାଟା, geopolitics is very different dynamics only. ଏଇଠି ପାକିସ୍ତାନ ଅଛି, ସେଠି ଚାଇନା ଅଛି, ବାଂଲାଦେଶ ସହିତ ରିଲେସନ ଖରାପ ହେଲାଣି, ତ ଡାଇନାମିକ୍ସ ବହୁତ କିଛି ଅଛି। ଆଉ ଯେ ଦେଖାଯାଉ, ଧୀରେ ଧୀରେ ସରକାର ଯୋଉଟା ଚର୍ଚ୍ଚା କରିକି ଗୋଟେ ଷ୍ଟେପ୍ ନବ, ଭଲ ପାଇଁ, ଦେଶ ଭଲ ପାଇଁ ନବ ଷ୍ଟେପ୍।
ଆପଣ କଣ ଚାହାନ୍ତି?
ମୁଁ ଚାହିଁବି କି ଦେଖନ୍ତୁ,
ଯୁଦ୍ଧ ହବା ଉଚିତ?
ଯୋଉ ଟେରରିଷ୍ଟ ମାନେ ଆଟାକ୍ କରିଛନ୍ତି, ପ୍ରଥମେ ତାଙ୍କୁ ପନିଶମେଣ୍ଟ ମିଳିବା ଉଚିତ। ଯୋଉ ଟେରରିଷ୍ଟ ଅର୍ଗାନାଇଜେସନ ମାନେ ଆଟାକ୍ କରିଛନ୍ତି, ଯୋଉଠି ସେମାନେ ଫ୍ଲରିଶ କରୁଛନ୍ତି ଯୋଉ ଗ୍ରାଉଣ୍ଡରେ, ପ୍ରଥମେ ତାକୁ ଟ୍ୟାକେଲ କରିବା ଉଚିତ। ତା ସହିତ ଯଦି କିଛି କିଏ ଦେଶ ତାକୁ ସପୋର୍ଟ କରୁଛନ୍ତି, ତ କୂଟନୀତି ହିସାବରେ, ପଲିଟିକ୍ସ ହିସାବରେ ଷ୍ଟେପ୍ ନେବା ଦରକାର। କାରଣ ସେଇଟା ତ ଆମେ ଟଲରେଟ୍ କରିପାରିବାନି। ଆଜି ସେମାନେ ଏଇଠି ମାରିଛନ୍ତି, କାଲି ସକାଳେ ଆଉ ଯାଇକି କୋଉଠି ମାରିବେ, ବୁଝିପାରିଲେ ତ? ସେଇ ହିସାବରେ ଭାରତକୁ ଗୋଟେ ଥଣ୍ଡା ଦିମାଗରେ ଟୁ the point target କରିକି ଆଗକୁ ବଢିବା ଉଚିତ।
ଆଚ୍ଛା, ସାମ୍ପ୍ରଦାୟିକ ହିଂସାକୁ ରୋକିବା ପାଇଁ ଆପଣଙ୍କ ଭଳି ଧର୍ମଗୁରୁ ମାନେ କଣ ପ୍ରୟାସ କରୁଛନ୍ତି ବର୍ତ୍ତମାନ? ଆପଣମାନେ କଣ ପ୍ରୟାସ କରୁଛନ୍ତି? ଦେଶରେ ଯେମିତି ସାମ୍ପ୍ରଦାୟିକ ହିଂସା ବଢୁଛି, ଏବେ ବଙ୍ଗାଲରେ ଆପଣ ଦେଖିଛନ୍ତି, ଉତ୍ତରପ୍ରଦେଶରେ ଦେଖୁଛନ୍ତି, ୟାକୁ ରୋକିବା ପାଇଁ ଆପଣ ମାନେ କଣ ଆଡଭାଇସ କରିବେ?
ଦେଖନ୍ତୁ, ବହୁତ ଜାଗାରେ ସାମ୍ପ୍ରଦାୟିକ ହିଂସା ଯୋଉ ହଉଛି, because of lack of education about religion only. ଯୋଉଟା ସେମାନେ ଭାବୁଛନ୍ତି ଆମେ କରିକି କିଛି ଭଲ କରୁଛୁ, that is not actually ସତ, ସେଟା ନୁହେଁ, ସେଟା ଭୁଲ। କୋଉଠି ନା କୋଉଠି ମୁଁ ଭାରତ ସରକାରକୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି କି ଯୋଉ ଧର୍ମର ବି ହଉଛି, ଯାହା ବି ଟ୍ରେନିଂ ଦଉଛନ୍ତି, ଶିଖଉଛନ୍ତି, କଣ ଶିଖଉଛନ୍ତି ଆମକୁ ଦେଖିବା ଦରକାର। ଯଦି ଭାରତ ବିଷୟରେ ଗୋଟେ ଜାଗାରେ, ଗୋଟେ ଇନଷ୍ଟିଚ୍ୟୁସନରେ ଯଦି ଗୋଟେକୁ ବ୍ରେନ୍ ୱାଶ କରାଯାଉଛି କି ଅନ୍ୟ ଧର୍ମ ଲୋକକୁ ମାରିଲେ ତତେ ଧର୍ମ ମିଳିବ, ସେଇଟା ଆମ ଦେଶ ଭିତରେ ଯଦି ହଉଛି, କେମିତି ଆମେ ଟଲରେଟ୍ କରିବା? That is wrong, ସେଟା ଭୁଲ। ତ କୋଉଠି ନା କୋଉଠି ଏମିତିକାର ଯୋଉ ରଙ୍ଗ ଏଜୁକେସନ ହଉଛି, ଆମକୁ ସେଇଟା କର୍ବ କରିବା ଦରକାର ପ୍ରଥମ ଜିନିଷ। କାରଣ କୋଉ ଧର୍ମ ବି ଶିଖଉନି କି ହିଂସା କର।
କାରଣ ସମସ୍ତେ ଭଗବାନଙ୍କର ସନ୍ତାନ। କୋଉ ଧର୍ମ ଶିଖଉନି କି ଭାଇ ଭାଇ ଭିତରେ ଝଗଡ଼ା କର। ଯେମିତି ମୁଁ କହିଲି, ସବୁ ଧର୍ମ ଗୋଟିଏ ଗୋଟିଏ ରାସ୍ତା, ପହଞ୍ଚିବେ ଗୋଟେ ଗନ୍ତବ୍ୟକୁ। ତ there is no point in comparing କୋଉଟା ଭଲ, କୋଉଟା ଖରାପ, କାହାକୁ ମାରିବା, ଏଇଟା ଟୋଟାଲି ବେସଲେସ୍। ତ ଯୋଉ ଜାଗାରେ ଏମିତିକା ଟ୍ରେନିଂ ଦିଆଯାଉଛି, ପ୍ରଥମେ ତାକୁ ଠିକ କରାଯାଉ। କିଏ କରିବ ସେଇଟା? ଗଭର୍ଣ୍ଣମେଣ୍ଟ should do ନା। ତ ବହୁତ ବଡ଼ ରେସ୍ପନ୍ସିବିଲିଟି ସେଇଟା ଗୋଟେ ଆମର କରିବା ଉଚିତ।
ଆଚ୍ଛା। ଧୀରେ ଧୀରେ ଏ ସମାଜରେ ଲୋକମାନେ ଖରାପ ରାସ୍ତାକୁ ଯାଉଛନ୍ତି, ଭୁଲ ରାସ୍ତା ବାଛୁଛନ୍ତି ଆଉ ଧର୍ମ ଉପରେ ଏବେ ସଙ୍କଟ ବି ମଧ୍ୟ ଦେଖାଦେଇଛି। ଲୋକ ଧର୍ମ ଆଧାରରେ ଯୋଉଭଳି ଭାବେ ଅନ୍ୟ ଜଣେ ଧର୍ମକୁ ସହିତ ଲଢ଼େଇ କରୁଛନ୍ତି, କିଏ କାହାକୁ ହତ୍ୟା କରୁଛି, ବର୍ତ୍ତମାନ ସାମାଜିକ ଅସ୍ଥିରତା ସମାଜରେ ଦେଖିବାକୁ ମିଳୁଛି। ଏହାକୁ ରୋକିବା ପାଇଁ ଯୋଉମାନେ ଆମ ଦେଶର ସାଧୁ ସନ୍ଥ, ଧର୍ମ ରକ୍ଷକ ଯୋଉମାନେ ଅଛନ୍ତି, ସେମାନେ ବହୁ ସମୟରେ ପ୍ରବଚନ ମାଧ୍ୟମରେ ପ୍ରୟାସ କରୁଛନ୍ତି ଲୋକଙ୍କୁ ଆଧ୍ୟାତ୍ମିକ ସ୍ତରରେ ଯୋଡ଼ିବା ପାଇଁ। କିଛି ଲୋକ ଯୋଡ଼ି ହଉଛନ୍ତି, କିନ୍ତୁ ଯୋଉମାନେ ୟୁଥ୍, ୟଙ୍ଗ ମାସ୍, ସେମାନେ ଆଧ୍ୟାତ୍ମିକ ଲାଇନକୁ ନ ଯିବା ପଛର କାରଣ କଣ? ପ୍ରଭୁଜୀ, ବର୍ତ୍ତମାନ ଯୋଉ ରାଜନୀତି ଚାଲିଛି, ଆପଣ ତ ସାମାଜିକ ସ୍ଥିତି ଦେଖୁଛନ୍ତି, ବର୍ତ୍ତମାନ ରାଜନୈତିକ ସ୍ଥିତି ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ରାଜନୈତିକ ଦଳ ଧାର୍ମିକ ରାଜନୀତି କରୁଛନ୍ତି। ପ୍ରତ୍ୟେକ ରାଜନୈତିକ ଦଳଙ୍କର ଭଗବାନ ମଧ୍ୟ ଅଛନ୍ତି। ଯେମିତି କୁହାହଉଛି, ଭାରତୀୟ ଜନତା ପାର୍ଟିର ପ୍ରଭୁ ଶ୍ରୀରାମ ଆଉ ଆମ ଆଦମୀ ପାର୍ଟିର ବଜରଙ୍ଗ ବାଲି, ବିଜୁ ଜନତା ଦଳର ଜୟ ଜଗନ୍ନାଥ। ଇଏ ଯୋଉମାନେ ଧର୍ମକୁ ନେଇକି ରାଜନୀତି କରୁଛନ୍ତି, ଯୋଉମାନେ ଧର୍ମ ନାଁରେ ଭୋଟ ବ୍ୟାଙ୍କକୁ ବଢେଇବା ପାଇଁ ଚାହୁଁଛନ୍ତି, ଏହା ଉପରେ ରୋକ ଲାଗିବା ଦରକାର।
ଦେଖନ୍ତୁ, ପଲିଟିକ୍ସ, ରାଜନୀତି is a କ୍ଷତ୍ରିୟର ଧର୍ମ ସେଇଟା। ପ୍ରଶାସନ କରିବା ଆଉ କେମିତି କଣ୍ଟ୍ରୋଲ କରିବା, ପ୍ରଶାସନ ଠିକ ରହିବ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବର୍ଣ୍ଣ ଆଶ୍ରମ। ପୁଣି ଥରେ ସେଇଠୁକୁ ଆସିବା ଆମେ। ତ ଭଗବାନଙ୍କର ସେବା, ଭଗବାନଙ୍କର ପ୍ରଚାର କେମିତି ହବ, ସେଇଟା କୋଉଠି ନା କୋଉଠି କ୍ଷତ୍ରିୟର କର୍ତ୍ତବ୍ୟ ସେଇଟା। ରକ୍ଷା କରିବା କେମିତି ସମାଜଟାକୁ, ଯାହାଦ୍ୱାରା ଯୋଉଠି ଯିଏ ଭଗବାନ ରହିଲେ ସେ କଲଚରଟା ସ୍ପ୍ରେଡ ହଉ। ତ ରାଜନୀତିଟା ହଉଛି ଆଜିକାଲି ତାରିଖର ପ୍ରଶାସନ। ଗଭର୍ଣ୍ଣମେଣ୍ଟ ମତଲବ କ୍ଷତ୍ରିୟ ପାୱାର। ପାୱାରଟା ଯଦି ପ୍ରୋଟେକ୍ଟ କରିବ ତ କଲଚରଟା ସଷ୍ଟେନ କରିବ। ପାୱାରଟା ଯଦି ପ୍ରୋଟେକ୍ଟ କଲାନି, କଲଚରଟା ଭାଙ୍ଗିଗଲା। ମୁଁ ଗୋଟେ ଷ୍ଟେଟ୍ କହିବିନି, ରିସେଣ୍ଟଲି ଯାଇଥିଲି ଗୋଟେ ଷ୍ଟେଟ୍, ବହୁତ ଫେମସ୍ ଗୋଟେ ଟେମ୍ପଲ ଆମର ଅଛି, ହିନ୍ଦୁ temple, but because of the politics, ଯୋଉ କରେଣ୍ଟ ପଲିଟିକ୍ସ ସେଠି ଯେ ପାୱାରରେ ଅଛି, he is a kind of a communist government.
ବିଶ୍ୱାସ କରେନି ଭଗବାନ ଉପରେ। ସେ ମନ୍ଦିର ମୁଁ ଯାଇଥିଲି ରିସେଣ୍ଟଲି, ଆର ବର୍ଷ ଯାଇଥିଲି, ଲାଷ୍ଟ ଇୟର। ବିରାଟ ବଡ଼ ମନ୍ଦିର, ପୁରା ମନ୍ଦିରଟା ଖାଲି, କିଏ ନାହାନ୍ତି, କିଛି ଲୋକ ଅଛନ୍ତି। ମାନେ ମୁଁ ଭାବିଲି 10 ବର୍ଷ ପୂର୍ବେ ଯେତେବେଳେ ଯାଇଥିଲି, ଛିଡ଼ା ହେବାକୁ ଜାଗା ନଥିଲା। ବର୍ତ୍ତମାନ ମନ୍ଦିରଟା ପୁରା ଖାଲି, ନୋ ମେଣ୍ଟେନାନ୍ସ, ନୋ। ଦେଖନ୍ତୁ, ଯଦି ସରକାର ଯଦି ଇମ୍ପୋର୍ଟାନ୍ସ ଦେବନି ଗୋଟେ ଧାର୍ମିକ ଜାଗାକୁ, ଅଟୋମେଟିକଲି ସେ ଜାଗାଟା ମେଣ୍ଟେନାନ୍ସ ଖରାପ ହେଇଯିବ। ଲୋକମାନେ ଏକ୍ସପ୍ଲୋଇଟେସନ କରିବେ, କିଏ ପଇସା ମାଗିବ, କିଏ ତାର ଖରାପ ଜିନିଷ କରିବ, ତ ଲୋକମାନଙ୍କ ଶ୍ରଦ୍ଧା ଚାଲିଯାଏ ଧୀରେ ଧୀରେ। ତ ସରକାର ପାୱାରର କର୍ତ୍ତବ୍ୟ ହେଉଛି ଧାର୍ମିକ ସ୍ଥଳକୁ ପ୍ରୋଟେକ୍ଟ କରିବା, ନା କି ତା ନାଁରେ ଆମେ ଏକ୍ସପ୍ଲୋଇଟେସନ କରିବା, ଲୋକଙ୍କୁ ଭୁଲ ରାସ୍ତାରେ ନେବା। ତ ସେଇଟା ଡ୍ୟୁଟି, ରେସ୍ପନ୍ସିବିଲିଟି ଆସୁଛି ସରକାର ଉପରେ। ଓଡ଼ିଶାରେ ତ ଯିଏ ବି ସରକାର ହଉ, ଜଗନ୍ନାଥ ଧାମକୁ ପ୍ରୋଟେକ୍ଟ କରିବା ଏଇଟା ଆମର ରେସ୍ପନ୍ସିବିଲିଟି। Because Jagannath ପ୍ରଭୁ ହଉଛନ୍ତି ଓଡ଼ିଶାର ଭଗବାନ, ଜଗତର ନାଥ ଜଗନ୍ନାଥ। ଆମେ ଯଦି କରିବାନି, କିଏ କରିବ? କୋଉଠି ନା କୋଉଠି ଯଦି ଆମେ କରିବାନି, ଏକ୍ସପ୍ଲୋଇଟେସନ ଷ୍ଟାର୍ଟ ହବ। ତ ସେଇପରି ଭାବରେ ଏଇଟା ସବୁ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି। କିନ୍ତୁ ତାକୁ ନେଇକି ଭୋଟ ବ୍ୟାଙ୍କ ପାଇଁ ଆମେ ବଡ଼ ବଡ଼ କଥା କହିବା ଆଉ ଭୋଟ ମିଳିଗଲା ପରେ ଯଦି ଭୁଲିଯିବା, କରିବାନି, ତ that means it's a bad game. ଯୋଉଟା
କର୍ମ ଆଉ ଧର୍ମ, ୟାକୁ ଆପଣ କେମିତି ଦେଖୁଛନ୍ତି? କେତେ ପରସେଣ୍ଟ କର୍ମ କରିବା ଦରକାର, କେତେ ପରସେଣ୍ଟ ଧର୍ମ କରିବା ଦରକାର?
ୟେସ୍, ଦେଖନ୍ତୁ, ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି କର୍ମ ତିନି ପ୍ରକାର: କର୍ମ, ଅକର୍ମ, ବିକର୍ମ। କର୍ମ ମାନେ ଶାସ୍ତ୍ରରେ ଯାହା ଲେଖାଯାଇଛି, ଯାହାଦ୍ୱାରା ଆପଣଙ୍କୁ କିଛି ପୁଣ୍ୟ କର୍ମ ମିଳିବ, ତାକୁ କର୍ମ କହନ୍ତି। ଶାସ୍ତ୍ରରେ ଯାହା ଲେଖାଯାଇନି, ବିହିତ କର୍ମକୁ ଯଦି ଆମେ କରିବା, ତାକୁ ବିକର୍ମ କହନ୍ତି। କାହାକୁ ମର୍ଡର କଲେ, କାହାକୁ ଖରାପ ଜିନିଷ କଲେ, ଏଇଟା ବିକର୍ମ। ଅକର୍ମ ମାନେ ଯେତେବେଳେ ଆପଣ କର୍ମଟାକୁ ଭଗବାନଙ୍କୁ ସମର୍ପଣ କରିଦେଲେ, ସେଇଟା ଅକର୍ମ। ତ ଏପରି ତିନିଟି। ଯେମିତି ଅର୍ଜୁନ କହୁଥିଲେ, ମୁଁ ଯୁଦ୍ଧ କରିବିନି। କୃଷ୍ଣ କହିଲେ, କ'ଣ ପାଇଁ କରିବନି? କହିଲେ, ଏତେ ଲୋକ ମାରିବି କ'ଣ ପାଇଁ ଦରକାର? ଏତେ ହିଂସା କ'ଣ ପାଇଁ ଦରକାର? ଅହିଂସା ପରମ ଧର୍ମ କହିଲା। କୃଷ୍ଣ କହିଲେ, ଅହିଂସା ପରମ ଧର୍ମ ନାହିଁ, ହିଂସା କର, that is need of hour. ତୁ ଯଦି ଯୁଦ୍ଧ କରିବୁନୁ, ତ ଘରେ ଘରେ ଦୁର୍ଯ୍ୟୋଧନ ଜନ୍ମ ହବ, ଘରେ ଘରେ ଦ୍ରୌପଦୀ ବସ୍ତ୍ରହରଣ ହବ, କିଏ ଦାୟୀ ହବ ତାର? ଅର୍ଜୁନ କହିଲେ, ଲେଖିନ ଏତେ ଲୋକ ମରିବେ, ଗୁରୁ ମରିବେ, ଦାଦାଜୀ ମରିବେ, କିଏ ମାରିବେ ଏମାନଙ୍କୁ? ମୁଁ ଯୁଦ୍ଧ କରିବିନି, ମୁଁ ସନ୍ନ୍ୟାସ ନେଇଯିବି, ଭିକ୍ଷା ମାଗିକି ମୁଁ କାଟିଦେବି, ଭିକ୍ଷା ଦେଇ ଆଡଜଷ୍ଟ କରିଦେବି। କୃଷ୍ଣ କହିଲେ, ନୋ, ତୁ ଭିକ୍ଷା ମାଗି ପାରିବୁନୁ। ତୁ କହିଲେ, କ'ଣ ପାଇଁ? କହିଲେ, ତୋ ଦେହରେ କ୍ଷତ୍ରିୟ ରକ୍ତ ବହୁଛି, ତୁ ଯାଇକି ଭିକ୍ଷା ମାଗିବୁ, କିଏ କହିବ, ଆରେ କୁଆଡ଼େ ପଳେଇ ଆସିଲା ସକାଳୁ ସକାଳୁ, ଯା ସେ ଘରକୁ। ଅପମାନ ସହିପାରିବୁ? ସେଇଠି ଖଣ୍ଡା କରିକି ତା ବେକ କାଟିଦେବୁ, ତ ସେଇଟା ବହୁତ ବଡ଼ ପାପ ଲାଗିବ। ତାଠୁ ଭଲ ଯୁଦ୍ଧ କରିକି ବେକ କାଟେ, ଏଇଠି ପାପ ଲାଗିବନି, କାରଣ ଏଇଟା ତ କର୍ତ୍ତବ୍ୟ। ତ ସେଇପରି ଭାବରେ କର୍ତ୍ତବ୍ୟ ଯୋଉଟା ଆମର, ସେ କର୍ତ୍ତବ୍ୟ ଯେତେବେଳେ ଆମେ ସମ୍ପାଦନ କରିବା, ସେଇଟା ହଉଛି କର୍ମ। ଆଉ ସେ କର୍ତ୍ତବ୍ୟଟା ଯଦି ଭଗବାନଙ୍କୁ ସମର୍ପିତ କରିକି କରିବା, ସେଇଟା ଅକର୍ମ ହେଇଗଲା। That is the top most କର୍ମ, ଯୋଉଟାକି ଆମକୁ ଭକ୍ତିରେ ଆମକୁ ମୁକ୍ତି ଆଡ଼କୁ ନେଇକି ଯିବ। ଯୋଉଟା ଅର୍ଜୁନ କଲା। ଅର୍ଜୁନ ଚାହୁଁନଥିଲେ ଯୁଦ୍ଧ କରିବା ପାଇଁ, କିନ୍ତୁ କୃଷ୍ଣଙ୍କୁ ଚାହୁଁଥିଲେ ଯୁଦ୍ଧ କରିବା ପାଇଁ। କୃଷ୍ଣକୁ ଖୁସି କରିବା ପାଇଁ ଅର୍ଜୁନ କଲେ। ତ that's how it's become ଅକର୍ମ, top most କର୍ମ। ତ ଥରେ ଥରେ ଆମେ ଇଚ୍ଛା ନ ହୁଏ କରିବା ପାଇଁ, କିନ୍ତୁ ଆମ ଡ୍ୟୁଟି ଏଇଟା, ତ କରିବାକୁ ପଡ଼ିବ। ତ ସେଇଟା ହଉଛି ଆକ୍ଚୁଆଲି ଟପ୍ ମୋଷ୍ଟ କର୍ମ।
ଓକେ ପ୍ରଭୁଜୀ, ଆପଣ କହୁଥିଲେ ଯେ ଭଗବାନ କୃଷ୍ଣ କହୁଛନ୍ତି ଯୁଦ୍ଧ କରିବା ପାଇଁ, ଅଧର୍ମ ବିରୁଦ୍ଧରେ ଲଢ଼ିବା ପାଇଁ। ଯୋଉ ବ୍ୟକ୍ତି ଅଧର୍ମ କରୁଛନ୍ତି, ଯୋଉ ବ୍ୟକ୍ତି ସମାଜରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯୋଉ ବ୍ୟକ୍ତି ସମାଜରେ ଧର୍ମକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯୋଉ ବ୍ୟକ୍ତି ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଅଶାନ୍ତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ବିରୋଧରେ ଯୋଉମାନେ ଧର୍ମକୁ ବିଶ୍ୱାସ କରନ୍ତି, ଆପଣଙ୍କ ଭଳି ଆଧ୍ୟାତ୍ମିକ ସାଧକ ମାନେ ଯୁଦ୍ଧ କରିପାରିବେ?
ୟେସ୍।
ନିପାତ କରିପାରିବେ ତାଙ୍କୁ?
ଦେଖନ୍ତୁ, ଯୁଦ୍ଧ ମାନେ ସବୁବେଳେ ନୁହେଁ କି ଆପଣଙ୍କୁ ଖଣ୍ଡା ଧରିକି ଯୁଦ୍ଧ କରିବେ, ଗୁଳି ମାରିବେ। ଯୁଦ୍ଧ ବହୁତ ସ୍ତରରେ ହୁଏ। ମାନସିକ ସ୍ତର, ଜ୍ଞାନ ଦ୍ୱାରା, ଅସ୍ତ୍ର ଦ୍ୱାରା। ସେଥିଲାଗି କହନ୍ତି ଶସ୍ତ୍ର ଶାସ୍ତ୍ର ଦୁଇଟା ଗୋଟେ ଧାତୁରୁ ଆସିଛି। ସଂସ୍କୃତ ଭାଷାରେ ଯଦି ଦେଖିବେ ତାର ରୁଟ୍ ୱାର୍ଡଟା ଶସ୍ତ୍ର ଶାସ୍ତ୍ର। ଶସ୍ତ୍ର ମାନେ ଯେଉଁମାନେ କ୍ଷତ୍ରିୟ ମାନେ ଶସ୍ତ୍ର ଦ୍ୱାରା ଯୁଦ୍ଧ କରନ୍ତି, ତାକୁ ଶସ୍ତ୍ର କୁହାଗଲା। ଆଉ ସେଇଆ ବୁଦ୍ଧିଜୀବୀ ବ୍ରାହ୍ମଣ ମାନେ ଶାସ୍ତ୍ର ଦ୍ୱାରା ଯୁଦ୍ଧ କରନ୍ତି। କାରଣ ସେ କ୍ଷତ୍ରିୟକୁ ଯୁଦ୍ଧ କରିବା ପାଇଁ, ଧର୍ମ ଜାଣିବା ପାଇଁ କିଏ ତ ଗୋଟେ ତାକୁ ମାର୍ଗଦର୍ଶନ ଦେବା ଦରକାର ନା, ତା ପଛରେ ତ କିଏ ଗୋଟେ ସପୋର୍ଟ ସିଷ୍ଟମ ଦରକାର। ସେ ବ୍ରାହ୍ମଣ ତାର କର୍ତ୍ତବ୍ୟଟା କରେ। ସେଥିଲାଗି ବ୍ରାହ୍ମଣ କ୍ଷତ୍ରିୟ ଯେତେବେଳେ ମିଶିକି କାର୍ଯ୍ୟଟା କରନ୍ତି, ସେଇଟା ପାୱାରଫୁଲ ହୁଏ। ସେଇଟା ତାକୁ କହନ୍ତି ରାଜର୍ଷି, ମାନେ ରାଜା ବି ଆଉ ଋଷି ବି।
ଆଉ ସେଥିଲାଗି ଦେଖନ୍ତୁ, ପ୍ରଥମେ ଯେତେ ବଡ଼ ବଡ଼ ରାଜା ଥିଲେ, ତାଙ୍କ ପାଖରେ ସବୁବେଳେ ଦି ତିନିଟା ବୁଦ୍ଧିଜୀବୀ ବ୍ରାହ୍ମଣ ଥିବେ, ଇଣ୍ଟେଲେକ୍ଚୁଆଲ ଲୋକ ଥିବେ। କ'ଣ ପାଇଁ? ସେମାନେ ତାଙ୍କୁ ମାର୍ଗଦର୍ଶନ ଦିଅନ୍ତି। ସେମାନେ ଯୁଦ୍ଧରେ, ଆପଣ ଯଦି ଯୁଦ୍ଧରେ ପଶିଗଲେ, ଏଇଟା କାମ କରି ଏଇଟା ବନ୍ଦ କରିଦେବ, କାରଣ ଆପଣ ଫିଜିକାଲି ଆକ୍ଟିଭ ହେଇଗଲେ। ଇଣ୍ଟେଲେକ୍ଚୁଆଲି ଠାରୁ କମ ହେଇଯିବ, କାରଣ ଫୋକସଟା ଏଇଠି ଆସିଗଲା ବର୍ତ୍ତମାନ।
ତାହେଲେ ଆପଣଙ୍କ ହିସାବରେ ବ୍ରାହ୍ମଣ ମାନେ ହିଁ ଅଧିକ ଜ୍ଞାନୀ?
ନା, ସେମିତି କହିବାନି। ଏଟା ମୁଁ ଯେମିତି ଗୋଟେ ଦେଖନ୍ତୁ, ଏଇଟା ସମସ୍ତଙ୍କର ଗୋଟେ ଗୋଟେ ରୋଲ ଅଛି। କିଏ ବଡ଼ କିଏ ଛୋଟ ମାନିବାନି। ଯେମିତି ଗୋଟେ ଉଦାହରଣ ଦେଲି ଶରୀରର। ଶରୀରରେ ହାତ ଅଛି, ଗୋଡ଼ ଅଛି, ପେଟ ଅଛି, ମୁଣ୍ଡ ଅଛି। ମୁଁ ଏଇଟା ସବୁବେଳେ ମତେ ଭଲ ଲାଗେ ଉଦାହରଣଟା। ହାତ ଦିଟା ହଉଛି କ୍ଷତ୍ରିୟ, ଫାଇଟିଂ ପାଇଁ ସବୁବେଳେ ଆକ୍ଟିଭେଟ ଥାଏ। ଗୋଡ଼ ଦିଟା ହଉଛି ଶୂଦ୍ର, ବହୁତ କାମ କରେ, ଶରୀରକୁ ସପୋର୍ଟ କରେ। ପେଟଟା ହଉଛି ବୈଶ୍ୟ, ଖାଇବାଟା ସବୁ ପଇସା ଖାନା ଜୀର୍ଣ୍ଣ କରିକି ଶକ୍ତି ଦିଏ। ମୁଣ୍ଡଟା ହଉଛି ବ୍ରାହ୍ମଣ, ଇଣ୍ଟେଲେକ୍ଚୁଆଲି ପ୍ଲାନ୍ ଦିଏ। ତ ଯଦି ଆମେ ହାତଟା କହିବ, ମୁଁ କାହିଁ ଖାଇବି ପାଟିରେ ପକେଇବି, ମୁଁ ମୋର ନିଜେ ଖାଇବି, ପେଟରେ କାହିଁ ପକେଇବି? ମୁଁ ହାତରେ ନେଇଛି ଭାତଟା, ସେ ଯଦି ତା ନିଜର ହାତରେ ଲଗେଇବ, ଦେହଟା କ'ଣ ମିଳିବ ଶକ୍ତି? ସେ ଯଦି କୋଅପରେଟ କରିକି ଏଇଠି ପକେଇଲା ପେଟରେ, ପେଟଟା ଡାଇଜେଷ୍ଟ କଲା, ସମସ୍ତଙ୍କୁ ଶକ୍ତି ଦେଲା। So this cooperation is needed. ଏଇ ଯଦି ମିଳିମିଶିକି ଆମେ କାମ କରିବା, ତ ଦେହଟା ସୁସ୍ଥ ରହିବ। ଏ କହେ ମୁଣ୍ଡଟା କ'ଣ ଖାଲି ଉପରେ ଅଛି, କାଟା କାଢ ମୁଣ୍ଡଟାକୁ, କାଟିଦେଲେ ଗଲା ଶରୀର। ହାତଟା କଟିଗଲେ ଦେହଟା କଟି, ଗୋଡ଼ଟା କଟିଗଲେ ଚଳିବ, ଏଇଟା କଟିଗଲେ ପାଗଳା ଗଲା।
ତ ଆପଣ ବ୍ରେନକୁ ବ୍ରାହ୍ମଣ ବୋଲି କହୁଛନ୍ତି?
ହଁ, ବ୍ରେନଟା ହଉଛି ବୁଦ୍ଧ, ପ୍ଲାନ୍ ଦିଏ, ବୁଦ୍ଧି ଦିଏ, ଗାଇଡ କରେ। ସେଥିଲାଗି ତାକୁ ପ୍ରୋଟେକ୍ସନ, ସେଥିଲାଗି ବ୍ରାହ୍ମଣକୁ ସବୁବେଳେ କ୍ଷେତ୍ରରେ ପ୍ରୋଟେକ୍ସନ ଦିଏ। କ'ଣ ପାଇଁ? ସେ ଶାସ୍ତ୍ର ପଢେ, ବେଦ ପଢେ, ଉପନିଷଦ ପଢେ, ସବୁ ପଢିକି କୂଟନୀତି ଚାଣକ୍ୟ କେମିତି ସବୁ ପଢିକି ଜ୍ଞାନଟା ରାଜାକୁ ଦିଏ। ରାଜା ସେ ମାର୍ଗଦର୍ଶନ ଗଲେ ସକ୍ସେସ୍ ମିଳେ। ତ ସେଥିଲାଗି ସମସ୍ତେ ମୁଣ୍ଡକୁ କାହିଁ ହେଲମେଟ ପିନ୍ଧିକି ଆମେ ଯାଉଛେ ବାଇକ୍, ମୁଣ୍ଡଟାକୁ ପ୍ରୋଟେକ୍ସନ ପ୍ରଥମେ ଦିଆଯାଏ, କାରଣ ସେଟାକୁ ପ୍ରୋସେସିଂ ପ୍ଲାନିଂ, ସେଟା ପ୍ରୋସେସର ସେଇଟା। ତ ସେହିପରି ଭାବରେ ସମାଜରେ ପରସ୍ପର ଉପରେ ନିର୍ଭର, ମୁଣ୍ଡ ବି ନିର୍ଭର ନା ପେଟ ଉପରେ। ଯଦି ବୈଶ୍ୟଟା ଯଦି କୃଷି, ଗୋରକ୍ଷା, ବାଣିଜ୍ୟ କରିବନି, ଏ କ'ଣ ଫଙ୍କସନ କରିବ? ଇଏ ବି ଗଲା, ଡେଡ୍। ଇଏ ବି ନିର୍ଭର ତା ଉପରେ।
ଯଦି ବାବା ସାହେବ ଆମ୍ବେଦକର ନଥାନ୍ତେ, ଆଜି ସମ୍ବିଧାନ ବି ନଥାନ୍ତା।
ନଥାନ୍ତା। ସେ ଜ୍ଞାନ ଇଣ୍ଟେଲିଜେନ୍ସଟା ପ୍ରୋସେସ କରିକି ଦେଇପାରିଲେ ନା। ସେ ଗୋଟେ ବ୍ରାହ୍ମଣ ମିନ୍ସ ଖାଲି ବ୍ରାହ୍ମଣ କୁଳରେ ଜନ୍ମ ବୋଲେ ବ୍ରାହ୍ମଣ ନୁହେଁ, it's a quality. ବାରମ୍ବାର ମୁଁ ସେଟା କହୁଛି, ଗୁଣ କର୍ମ, କ୍ୱାଲିଟି।
ବ୍ରାହ୍ମୀଣ କ୍ୱାଲିଟି।
ବ୍ରାହ୍ମଣିକାଲ କ୍ୱାଲିଟିସ୍। ଗୁଣ ଯାହା ପାଖରେ ଅଛି, ତା ପାଖରେ ସେ ଗୁଣ ଅଛି, ତାକୁ ରେସପେକ୍ଟ କରିବ।
ଯୋଉ ଆଧାରରେ, ଯୋଉ ଗୁଣ ଆଧାରରେ ଏଇ ଯୋଉ ଜାତି ପ୍ରଥା ହେଇଛି, ଜାତିକୁ ବଣ୍ଟା ହେଇଛି, ଯୋଉମାନେ ବାଣ୍ଟିଛନ୍ତି ସେ ସମୟରେ, ଇଏ ଏଇ କର୍ମ କରୁଛି, ଇଏ ଏଇ ଗୁଣର ଅଛି, ତାଙ୍କୁ ସେଇ ଜାତି।
ଆଉ ଜେନେରାଲି ଯୋଉ ଜାତିରେ ଯେ ଜନ୍ମ ହୁଏ, 70-80% ଚାନ୍ସେସ୍ ଥାଏ ସେ ସେଇଠି ଲାଇନରେ ଯାଏ। ସାନବେଳେ ଜନ୍ମ ହେଲା, ବାପା ମା ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ସେଇଟା ଶୁଣିଲା।
ସାମାଜିକ ପ୍ରଥା ଇଏ।
ସେଟା ସେ ଲାଇନରେ ଏକା ସେ ଯାଏ, କ୍ୱାଲିଟି ସେଇଟା ଟ୍ରେନିଂ ହେଇଯାଏ। ବହୁତ ଏକ୍ସେପସନାଲ ଚେଞ୍ଜ କରନ୍ତି, ବୁଝିପାରିଲେ? ଯେମିତିକି ଦେଖନ୍ତୁ, ଉଦାହରଣ ଦେଖନ୍ତୁ, ବିଶ୍ୱାମିତ୍ର ଋଷି, ସେ କ୍ଷତ୍ରିୟ ଥିଲେ, ରାଜା ଥିଲେ ନା, କିନ୍ତୁ ତାଙ୍କର ଇନକ୍ଲିନେସନ କ'ଣ ଥିଲା? ବ୍ରାହ୍ମଣିକାଲ କ୍ୱାଲିଟି। ବ୍ରାହ୍ମଣ ହେଇଗଲେ ନା ତପସ୍ୟା କରିକି। ପରଶୁରାମ ଜନ୍ମ ହେଇଥିଲେ ବ୍ରାହ୍ମଣ କୁଲରେ, କିନ୍ତୁ ଇନକ୍ଲିନେସନ କ'ଣ ଥିଲା? କ୍ଷତ୍ରିୟ। 21 ଥର କ୍ଷତ୍ରିୟ ଜାତିକୁ ନିପାତ କରିଦେଲେ ଗୋଟେ ପରଶୁରେ। Is a Kshatriya only. ଜନ୍ମ କାଠାରେ ହେଇଥିଲେ? ଜମଦଗ୍ନି ବ୍ରାହ୍ମଣ ଘରେ ଜନ୍ମ ହେଇଥିଲେ। ତ ଏକ୍ସେପସନାଲ ସବୁବେଳେ ରହିବ।
ଓକେ, ବିବାହ କେବଳ ସମ୍ପର୍କ ନା ଏକ ଧାର୍ମିକ ବନ୍ଧନ ବୋଲି କୁହାଯିବ?
ବିବାହ, ମ୍ୟାରେଜ ଯେତେବେଳେ ଆମେ ବିବାହ କରୁଛେ, ଅଗ୍ନିର ସାକ୍ଷୀ ନଉଛେ, ଗୋଟେ ଯଜ୍ଞ ହଉଛି, ବୁଝିପାରିଲେ ନା? ଯଜ୍ଞରେ କୁହାଯାଉଛି କି ଅଗ୍ନିର ସାକ୍ଷୀ ନେଇକି ଆମେ ପରସ୍ପରକୁ ଆମେ ଗୋଟେ ବନ୍ଧୁ ରୂପରେ, ଗୋଟେ ସମ୍ପର୍କ ରୂପରେ ଆମେ ସ୍ଥାପନା କରୁଛେ। ଏଇଟା ଗୋଟେ ଏତେ ଗୋଟେ ସେକ୍ରେଡ ରିଲେସନ, ଯୋଉଠିକି ଗୋଟେ ସ୍ୱାମୀ ସ୍ତ୍ରୀ ଦି ଜଣ ଆସୁଛନ୍ତି ପରସ୍ପରକୁ ସାହାଯ୍ୟ କରିବା ପାଇଁ, ପରସ୍ପରକୁ ସାହାଯ୍ୟ କରିକି ଭଗବାନଙ୍କର ସେବା କରିବା ଦ୍ୱାରା, ଯାହାଦ୍ୱାରା ଆମେ ଜୀବନକୁ ଗୋଟେ ଠିକ ମାର୍ଗଦର୍ଶନ କରିକି ଆମେ ଜୀବନର ସଫଳ ପାଇପାରିବା ଆଗକୁ ଯାଇକି। ଓକେ, ତ ବିବାହଟା ଆଜିକାଲି ମୁଁ ଦେଖେ, ଲୋକ ଭାବନ୍ତି, ପୁଅଟା ଦେଖିଲା, ଆରେ ଝିଅଟା ସୁନ୍ଦର, କୋଉ ଝିଅଟା ଦେଖିଲା, ଝିଅଟା ଦେଖିଲା, କାହା ପକେଟ ବେଶୀ ପଇସା ଗରମ, ପଇସା ବାଲା ଦେଖ, ମ୍ୟାରେଜ। କିନ୍ତୁ ସେଇଟା ଆକ୍ଚୁଆଲି ସଷ୍ଟେନ୍ କରେନି ସେଇଟା, କାରଣ ସୁନ୍ଦରତା ସବୁବେଳେ ରହିବନି। 10 ବର୍ଷ, 15 ବର୍ଷ ସୁନ୍ଦର ଚାଲିଯିବ। ପଇସା ଆଜି ଅଛି, କାଲି ରହିବନି। ଆଉ ଯେତେବେଳେ ଏଇଟା କମ୍ ହେଇଯାଏ, ରିଲେସନ ଭିତରେ ଫ୍ରିକ୍ସନ ଷ୍ଟାର୍ଟ ହେଇଯାଏ। ସେଥିଲାଗି ମୁଁ ସବୁବେଳେ ସଜେଷ୍ଟ କରେ, marriage means you should see each other's character. ପରସ୍ପରର ଚରିତ୍ରକୁ ଦେଖିକି ବାହା କରିବା ଅଛି। ପରସ୍ପର ଚରିତ୍ର ଯେତେବେଳେ ଭଲ ରହିବ, ତ ସେଇଟା ସବୁଦିନ ପାଇଁ ସେ ମ୍ୟାରେଜଟା ସକ୍ସେସ୍ ହବ ଆଉ ପରସ୍ପରକୁ ଆମେ ସାହାଯ୍ୟ ବି କରିପାରିବା।
ସେଇଟା କେମିତି ଚଏସ୍ କରିବେ?
ସେଥିଲାଗି ଆମର ଆଷ୍ଟ୍ରୋଲୋଜି ଅଛି, ଯୋଉଟାକି ଆପଣଙ୍କ ଚରିତ୍ର କାଲକୁଲେସନରେ ବହୁତ ସାହାଯ୍ୟ କରେ। ଦେବଗଣ ଥାଏ, ରାକ୍ଷସ ଗଣ ଥାଏ, ମନୁଷ୍ୟ ଗଣ ଥାଏ। ଯଦି ଦେବଗଣ ଆଉ ରାକ୍ଷସ ଗଣ ଜୁଟି ହେଇଗଲା, ଭାବନ୍ତୁ ଚାଲିଥିବ ମହାଭାରତ ଜୀବନ ସାରା। ତ ସେଥିଲାଗି ଆଷ୍ଟ୍ରୋଲୋଜିର ବହୁତ
ଏବେ ବିବାହ ବିଚ୍ଛେଦ ପଛର ଗୋଟେ ବଡ କାରଣ କଣ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ ଜିନିଷ ତ ମୁଁ କହିବି କି ଆମର ଯୋଉ ଜ୍ୟୋତିଷ ବିଜ୍ଞାନ ଅଛି, ଏଇଟା ବହୁତ ସାଇଣ୍ଟିଫିକ ଏଇଟା। It's a science, କିଛି ଏଇଟା ଅନ୍ଧବିଶ୍ୱାସ ନୁହେଁ। ତ ଯେତେବେଳେ ଆମେ ବାହା ହଉଛେ, ତା ପୂର୍ବରୁ ଆମେ ଜ୍ୟୋତିଷ ବିଜ୍ଞାନର ପୁରା ସାହାଯ୍ୟ ନେଇ ଜାଣିବା ଉଚିତ କି କେତେ ମ୍ୟାଚ୍ ହଉଛି କ୍ୱାଲିଟିସ୍। ଏଇଟା ଗୋଟେ ଆପଣଙ୍କୁ ଗୋଟେ ସପୋର୍ଟ ସିଷ୍ଟମ ଏଇଟା। ତାର ପୁରା ଲାଭ ନେବା ଉଚିତ। ଆଉ ସେଇଟା ନେଲା ପରେ, ଯାହା ହେଲା ନେଲା ପରେ କିଛି ନା କିଛି ସେ ତ ସପୋର୍ଟ କରିବ। ତାପରେ ଯଦି ଆପଣ ଦେଖୁଛନ୍ତି କିଛି ଫ୍ରିକ୍ସନ୍ ଆସୁଛି, ଦେଖନ୍ତୁ, ଗୋଟେ ଜିନିଷ ହେଲା, ପୂର୍ବେ ଯେତେବେଳେ ବାହା ହଉଥିଲେ ସ୍ୱାମୀ ସ୍ତ୍ରୀ, ଯେତେବେଳେ ଆମ ବାପା ମାଆଙ୍କ ମ୍ୟାରେଜ ଆମେ ଦେଖୁ, ସେତେବେଳେ ଦେଖନ୍ତୁ, ବାହାଘର ପୂର୍ବରୁ ଏତେ ଇଣ୍ଟିମେସି ବା ଏତେ ରିଲେସନ କିଛି ନଥାଏ। ବାହାଘର ହେଲା ପରେ ପରସ୍ପରକୁ ଜାଣିବା ଆରମ୍ଭ କରନ୍ତି ଆଉ ସେ ଜାଣିବାରେ ଏକା 10 ବର୍ଷ ଚାଲିଛି। ତାପରେ ଝଗଡ଼ା ହେଲା ବେଳକୁ 15, 20, 25 ବର୍ଷ ଅଧା ଜୀବନ ଚାଲିଗଲା। ଆଜିକାଲି ଦେଖନ୍ତୁ, ମ୍ୟାରେଜ ପୂର୍ବରୁ ଏଭ୍ରିଥିଙ୍ଗ is open. ବୁଝିପାରିଲେ ନା? ଆଉ କିଛି ନୂଆ ନୁହେଁ। ଆଉ ଯେମିତି ମ୍ୟାରେଜ ହଉଛି, ଆଉ ଟିକେ କ୍ଲୋଜନେସ୍ ଆସୁଛି, ଜିନିଷ ସବୁ ଯାକ ଯେତେବେଳେ ତୁରନ୍ତ ଝଗଡ଼ା ଷ୍ଟାର୍ଟ ହେଇଯାଉଛି। ତ କୋଉଠି ନା କୋଉଠି ଗୋଟେ ଯୋଉ ସେକ୍ରେଡ ରିଲେସନସିପର ଚାଷ୍ଟିଟି କମି କମି ଯାଉଛି। ତ ସବୁବେଳେ ମୁଁ ଚାହିଁବି କି ଯୋଉ ଖାସ କରିକି ଯୋଉ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କଲଚର, ଯୋଉ ୱେଷ୍ଟର୍ଣ୍ଣ କଲଚରକୁ ଆମେ ଇମିଟେଟ୍ କରୁଛେ, ଧୀରେ ଧୀରେ ଭାରତରେ ଆସିଲାଣି, ତାର ଏଇଟା ସାଇଡ୍ ଇଫେକ୍ଟ। ଆପଣ ବିଦେଶ ଯିବେ ନା, କାହାକୁ ଯଦି ପଚାରିବେ ତ ବାପା ମା କିଏ, ଦେ ଫିଲ୍ ଅଫେଣ୍ଡେଡ। କାରଣ ତାର ବାପା ଆଉ କାହା ସହିତ ବାହା ହେଇ ସାରିଥିବ, ତାର ମା ଡିଭୋର୍ସ ନେଇକି ଆଉ କାହା ସହିତ ବାହା ହେଇ ସାରିଥିବ। ଏ ବିଚରା ଯଦି ଆକୁ ପଚାରିବେ ତ ବାପା ମା କିଏ, ସେ କଣ କହିବ? So generally we don't ask ଫରେନରେ ଯାଇକି ତମ ବାପା ମା କିଏ ବୋଲି।
ସେଇ କଲଚର ଏବେ ଧୀରେ ଧୀରେ
ସେଇ କଲଚରଟା ବର୍ତ୍ତମାନ ଧୀରେ ଧୀରେ ଭାରତକୁ ଆସୁଛି, କାରଣ ଆମେ ସବୁ ୱେଷ୍ଟର୍ଣ୍ଣ ସିଭିଲାଇଜେସନକୁ ଇମିଟେଟ୍ କରୁଛେ। ଆମକୁ ଲାଗୁଛି ତାଙ୍କ ଭଳିଆ କହିବା, ତାଙ୍କ ଭଳିଆ ଡ୍ରେସ୍ ପିନ୍ଧିବା, ତାଙ୍କ ଭଳିଆ କଲଚର ଯଦି କହିବା, ଏଇଟା କୁଲ, ଏଇଟା ଭଲ, ଆମେ ଆଡଭାନ୍ସ ହଉଛେ। ଆଡଭାନ୍ସ ହଉନେ, ଆମେ ଡିଗ୍ରେଡ ହଉଛେ। ମଟେରିଆଲ ସିଭିଲାଇଜେସନ ଏଇଟା। ଆମର ଭାରତ ଫେମସ୍ ହେଇଛି ତାର ସ୍ପିରିଚୁଆଲ ସିଭିଲାଇଜେସନ ପାଇଁ। ଆମର ହରେକୃଷ୍ଣ ଆନ୍ଦୋଳନ ଯିଏ ସଂସ୍ଥାପକ ଆଚାର୍ଯ୍ୟ ପ୍ରଭୁପାଦ ଲଣ୍ଡନରେ ଯାଇକି ଥରେ ପ୍ରଚାର କରୁଥିଲେ। ତ ଲଣ୍ଡନରେ ଜଣେ ରିପୋର୍ଟର ଆସିକି ପଚାରିଲା କି, "Why you come to London? London କ'ଣ ପାଇଁ ଆସିଛ? ଆମେ ସବୁ ଖ୍ରୀଷ୍ଟିଆନ, ଏଇଠି କାହିଁକି ହିନ୍ଦୁ ଧର୍ମ ପ୍ରଚାର କରୁଛ?" ତ ପ୍ରଭୁପାଦ କହିଲେ କି ତମେ ବିଦେଶୀ ଲୋକ ସବୁ ଆସିକି ଭାରତରୁ ଚୋରି କରିକି ନେଇଯାଇଛ। ଏ ବ୍ରିଟିଶ ମ୍ୟୁଜିୟମରେ ସବୁ ଦେଖାଯାଉଛି ଭାରତର ଜିନିଷ। ତମେ କିନ୍ତୁ ଭାରତର ଅସଲି ଧନଟା ଚୋରି କରିବା ଭୁଲି ଯାଇଛ। ସେ ରିପୋର୍ଟର କହିଲା, ଅସଲି ଧନ କୋଉ ଧନ ଭୁଲିଗଲେ ଆମେ, କୋଉ ଧନ ପଚାରିଲା। ତ ପ୍ରଭୁପାଦ କହିଲେ କି ଭଗବତ ଗୀତା କାଢିକି ଦେଖେଇଲେ, ଏ ଗୀତାଟା ହଉଛି ଆମର ଅସଲି ଧନ, ଯୋଉଟା କି ଆମ ଜୀବନ କେମିତି ଜିଇଁବା, କଣ କରିବା, ସବୁ କିଛି ଲେଖାଯାଇଛି, ଆତ୍ମଜ୍ଞାନ ଅଛି। ଏଇଟା ତମେ ଭୁଲିଗଲ। ମୁଁ ହୋମ ଡେଲିଭରି କରିବା ପାଇଁ ଆସିଛି, ଶିଖେଇବା ପାଇଁ ଆସିଛି ଘରେ ଘରେ, ଏଇଟା ଶିଖ, ଜାଣ। ତ ସେଇପରି ଭାବରେ ଏ କଲଚର ଯୋଉଟା ଆମର ଭାରତର ବେଶ ଇମ୍ପୋର୍ଟାଣ୍ଟ ହଉଛି ଆମର ଆଧ୍ୟାତ୍ମିକ କଲଚର, ଯୋଉଟା କୋଉଠି ଆପଣ ପାଇବେନି, ୱାର୍ଲଡରେ କୋଉଠି ପାଇବେନି। India is rich because of its spiritual culture. ଆଉ ସବୁ ଭାରତୀୟକୁ ସେଇଟା ଗର୍ବ ଅନୁଭବ କରିବା ଦରକାର ଆଉ ତାକୁ ପଢିକି ଜାଣିବା ଉଚିତ। ଖାଲି କହିଲେ କଣ ହବ? କହିବା ଖାଲି ଜୟ ଶ୍ରୀରାମ, ଜୟ ଜଗନ୍ନାଥ, କିନ୍ତୁ କଲଚର କିଛି ଜାଣିନେ, କଣ ଲେଖା ହେଇଛି ଗୀତାର ଗୋଟେ ଶ୍ଲୋକ ଜାଣିନେ।
ଆଚ୍ଛା, ବର୍ତ୍ତମାନ ସମାଜରେ ସବୁଠୁ ବଡ଼ ସମସ୍ୟା, ବଡ଼ ଇସ୍ୟୁ ତିଆରି ହେଉଛି ସେକ୍ସକୁ ନେଇକି, ଫିଜିକାଲ ରିଲେସନସିପକୁ ନେଇକି। ତାପରେ ଯୋଉ ଯୋଉ ଘଟଣା ସବୁ ଘଟୁଛି ପ୍ରଭୁଜୀ, ଆପଣ ଦେଖୁଛନ୍ତି। ଯଦି ଆପଣ ସୋସିଆଲ ମିଡିଆ ବି ଏବେ ଆପଣ ଓପନ କରୁଛନ୍ତି, ତାକୁ ଜଣେ ଛୋଟ ଛୁଆ, ଘରର ଛୁଆଟେ ବି ତାକୁ ଦେଖିବା ଏତେ ସହଜ ନୁହେଁ। ଯେମିତି ଆପଣ ମଧ୍ୟ ମୋବାଇଲ ବ୍ୟବହାର କରୁଛନ୍ତି, ଆପଣ ବି ଇନଷ୍ଟାଗ୍ରାମ ବ୍ୟବହାର କରୁଛନ୍ତି, କିନ୍ତୁ ଆପଣ ଯେତେବେଳେ ଦେଖୁଛନ୍ତି, ଆପଣଙ୍କ ମନ ଭିତରକୁ ବିଚଳିତ କରୁନି? ଯେତେବେଳେ ଆମେ ଗୋଟେ ଛୋଟ ଛୁଆକୁ ମୋବାଇଲ ଦେଇକି ସ୍କୁଲ ପଠଉଛେ, ସେ ଯେତେବେଳେ ଏଇ ସମାଜରେ ଏଇସବୁ ଘଟଣା ଦେଖୁଛି, ବର୍ତ୍ତମାନ ଯୋଉ ଭଳିଆ ସୋସିଆଲ ମିଡିଆରେ ସବୁ ଭିଡିଓ ଭାଇରାଲ ହଉଛି, ଏହା ଉପରେ ରୋକ ଲାଗିବା ଉଚିତ ନା ନାହିଁ?
ୟେସ୍, ମୋତେ ମନେ ଅଛି, ଆମେ ଯେତେବେଳେ ମୁଁ +2 ସରେଇଲି, +2 ପରେ ମୁଁ ଯେତେବେଳେ ଇଞ୍ଜିନିୟରିଂ ଜଏନ୍ କଲି, ପ୍ରଥମ ଥର ହାତରେ ମୋବାଇଲ ଆସିଲା। ବାପା ଦେଲେ, କାରଣ ତୁ ଆମ ଘର ବ୍ରହ୍ମପୁର, ଭୁବନେଶ୍ୱରରେ ମୁଁ ଜଏନ୍ କଲି, ତ ଯାଉଛୁ ପାଖରେ ମୋବାଇଲ ରଖିଥା। ସେ ସମୟରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୋବାଇଲ ଆସେ। That is how first time use କରିବା ଷ୍ଟାର୍ଟ କଲି 2003-4। ଆଜିକାଲି ମୁଁ ଦେଖୁଛି ପିଲାମାନେ, ମାନେ ପିଲା ଜନ୍ମ ହେଇଛି, 4-5 ବର୍ଷର ପିଲା, ଛୋଟ ପିଲା, ତା ହାତରେ ସ୍ମାର୍ଟଫୋନ୍ ଅଛି। ସେ ନିଜେ ଚଲାଉଛି ଖଟ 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 ମୋବାଇଲ ଦେଖି। ଆଉ ପ୍ୟାରେଣ୍ଟସ୍ ଭାଲା ତାଙ୍କୁ ଲାଗୁଛି କି ଦେ ଆର୍ ଆଡଭାନ୍ସ। "प्रभु जी, देखो, मेरा बच्चा मोबाइल चला लेता है, देखो।" बोला कि वाह वाह। ଭାବନ୍ତୁ, ଏତେ ଛୋଟ ବୟସରେ ଏତେ ପ୍ୟାସନେଟ୍ ବୋମ୍ବାର୍ଡିଂ ଯୋଉ ହଉଛି ମାଇଣ୍ଡକୁ, ତା ମାଇଣ୍ଡଟାକୁ ଇନଷ୍ଟାବିଲିଟି କରିଦଉଛି ପିଲାମାନଙ୍କୁ। ତ ଆଜିକାଲି ପିଲାମାନଙ୍କର ଗୋଟେ ସାଇକୋଲୋଜି ଅଲଗା ହେଇଗଲାଣି। ସେମାନଙ୍କ ସହିତ ଆପଣ ଗୋଟେ 10 ମିନିଟ୍ ଯଦି ବସିକି କଥା ହେବେ, they don't have a passion to hear it.
Patience ନାହିଁ।
ନାହିଁ। କାରଣ ଇଏ 30 30 ସେକେଣ୍ଡ ରିଲ୍ ଦେଖିଲେ ଧଡ଼ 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 ଧଡ଼, ଏତେ ଯୋଉ ବୋମ୍ବାର୍ଡିଂ ହଉଛି, ତାର ଯୋଉ ଗୋଟେ ମ୍ୟାଚୁରିଟି, ତା ପେସେନ୍ସଟା ପୁରା ଚାଲିଗଲା। ଗ୍ରୋଥ କିଛି ଭିତରୁ ହଉନି। ଛୋଟ ଜିନିଷ କଣ ହେଲେ ସେମାନେ ବ୍ରେକ୍ ଡାଉନ୍ ହେଇଯାଉଛନ୍ତି। ଟଲରେନ୍ସ ନାହିଁ, ସହନଶୀଳତା ନାହିଁ।
ବହୁତ ଫାଷ୍ଟ ଏଜ୍।
ବହୁତ ଫାଷ୍ଟ ହେଇଯାଇଛି। ସେଥିଲାଗି ଏତେ ଫାଷ୍ଟ, ଏତେ ଛୋଟ ଏଜରେ ପିଲାମାନଙ୍କୁ ଦବାଟା not at all good. ଆମକୁ ଦବା ଉଚିତ ନୁହେଁ। କଣ ଦରକାର? ସେ କଣଟା ଶିଖିବ ଏଠି କହିଲେ? ତ ବାପା ମାଙ୍କ ପଛରେ କଣ ପାଇଁ ଦଉଛନ୍ତି ନା କ୍ୟା ପ୍ରଭୁଜୀ, ନଦେଲେ ତାଙ୍କୁ ସମୟ ଦେବାକୁ ପଡିବ, ତାଙ୍କ ସହିତ ବସିବାକୁ ପଡିବ, ତାଙ୍କ ସହିତ କଥା ହେବାକୁ ପଡିବ। ତ ଆମ ସମୟ ବଞ୍ଚେଇବା ପାଇଁ ତା ହାତରେ ଆମେ ଏଇଟା ଦେଇ ଦଉଛେ, ଟାଇମ ପାସ୍ ହଉଛି। କିନ୍ତୁ କଣ ତା ଭିତରକୁ ନେଗେଟିଭ ଫିଡ୍ ଯାଉଛି, ଆମେ ଜାଣିପାରୁନେ। କାଲି ସକାଳେ ସେଇ ବାପା ମା କହୁଛନ୍ତି, "ପ୍ରଭୁଜୀ, ସେ ପିଲା ଆମ କଥା ଶୁଣୁନି, 14 ବର୍ଷ ହେଇଗଲାଣି, 15 ବର୍ଷ ହେଇଗଲାଣି, ଆମ କଥା ଶୁଣୁନି।" କାହିଁକି ଶୁଣିବ? ଆପଣ କେତେ ଇନଭେଷ୍ଟମେଣ୍ଟ କରିଛନ୍ତି ଟାଇମ, ଆପଣ କେତେ ସମୟ ଦେଇଛନ୍ତି ତାକୁ, ସେ କଣ ପାଇଁ ଶୁଣିବ? ସେଥିଲାଗି ପିଲା ଯେତେବେଳେ ଛୋଟ ଅଛି, ମୁଁ ସବୁବେଳେ କହେ, ଖାସ କରିକି ମାତାମାନଙ୍କୁ, ମା ମାନଙ୍କୁ, କି ଆପଣ ସମୟ ଦିଅନ୍ତୁ ପିଲାମାନଙ୍କୁ, ତାଙ୍କ ସହିତ ବସ, ଗୋଟେ ଘଣ୍ଟା କଥା ହୁଅ, ତାଙ୍କ ହୃଦୟରେ କଣ ଚାଲିଛି ଜାଣ। Be like a friend with your child. ସେଇଟା ତାଙ୍କୁ ଗୋଟେ ଇମୋସନାଲି ମ୍ୟାଚୁରିଟି କରିବ। ଖରାପ କରିବା ପୂର୍ବରୁ ଭାବିବେ, ମା ବାପାକୁ କଷ୍ଟ ଲାଗିବ। ସମ୍ପର୍କ ଏତେ ଘନିଷ୍ଠ ଥିବା ଦରକାର। ଏଇଟା ଗୋଟେ ମିସିଂ ହଉଛି ଧୀରେ ଧୀରେ। ମା ବାପା ମାନେ ଦଉନାହାନ୍ତି ସମୟ। ବହୁତ ବଡ଼ ରେସ୍ପନ୍ସିବିଲିଟି ମା ବାପାଙ୍କର। ଟିକେ ପଇସା କମେଇବା କମ୍ ମିଳିବ, ଚଳିବ, ପିଲାକୁ ସମୟ ଦିଅ।
ବର୍ତ୍ତମାନ ଯୁବପିଢ଼ିମାନଙ୍କ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି, ଜଣେ ଯୁବତୀ ସହିତ ଜଣେ ଯୁବକ ସମ୍ପର୍କ ରଖିବାର ଅର୍ଥ ହେଉଛି ଓନ୍ଲି ଫର ସେକ୍ସ। କେମିତି ଦେଖୁଛନ୍ତି ତାକୁ?
ମୁଁ ସବୁବେଳେ କହେ, ଯଦି ଆମେ ଏମିତିକାର ଫିଜିକାଲ ରିଲେସନ ଦେଖନ୍ତୁ, ସେକ୍ସଟା ଖରାପ ନୁହେଁ। ଗୀତାରେ ଭଗବାନ ନିଜେ କହୁଛନ୍ତି, "କାମୋସ୍ମି", ମୁଁ ନିଜେ କାମ ବାସନା। କିନ୍ତୁ ସେଇ କାମ ବାସନାଟା ଯେତେବେଳେ ସନ୍ତାନ ଜନ୍ମ କରିବା ପାଇଁ ଗୋଟେ ବିବାହିକ ଜୀବନରେ ଧର୍ମ ରୂପରେ ତାକୁ ପ୍ରୟୋଗ କରାଯାଉଛି, ସେଇଟା ଧର୍ମା ବିରୁଦ୍ଧ ମୁଁ ନୁହେଁ। ଯୋଉଟାକି ଆମେ ଯଦି ସତରେ ତମେ ଯଦି ଚାହୁଁଛ କାହାକୁ ମ୍ୟାରେଜ କର, ଟେକ୍ the responsibility. ନହେଲେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯୋଉଟା ହଉଛି କଣ, ଏନ୍ଜୟମେଣ୍ଟ ୱିଦାଉଟ୍ ରେସ୍ପନ୍ସିବିଲିଟି।
ଏକ୍ଜାକ୍ଟଲି, ୟେସ୍।
ସେଇଟା ହଉଛି ଅଧର୍ମ। ତମେ ଏନ୍ଜୟମେଣ୍ଟ କରୁଛ, ରେସ୍ପନ୍ସିବିଲିଟି ନେବାକୁ ଚାହୁଁନ। ତ ଝିଅଟା ବିଚାରା ତାର ଏନ୍ଜୟ କରିଦେଲେ କଣ ହେଲା, ପ୍ରେଗନେଣ୍ଟ ହେଲା, ତମେ ତାକୁ ମିସକ୍ୟାରେଜ କଲ, ଇଏ କଲ, ସେ କଲ, କେତେ ମାନେ ଗୋଟେ ମେଣ୍ଟାଲିଟି, ମାଇଣ୍ଡଟାକୁ ପଲ୍ୟୁଟ କରୁଛ ତମେ। ଆଉ ସେଇଟା ହେଭି ରିଏକ୍ସନ ତାର ଆସେ। ଆକର୍ଡିଂ ଟୁ ଆୱାର ସ୍କ୍ରିପଚର, ଏ ସବୁ ଯୋଉ ଆମେ କର୍ମ କରୁଛେ, ତାର ପ୍ରତି କର୍ମ ବହୁତ ହେଭି ଆସେ। ତାପରେ ଆମର ଯୋଉ ମ୍ୟାରେଜ ହବ, ମ୍ୟାରେଜ ହେଲା ପରେ ତାର ରିଏକ୍ସନ ଆସେ। ବହୁତ ସାରା ଲୋକ କୁହନ୍ତି, ଆରେ ଏମିତି ହଉଛି, ଏମିତି ହଉଛି, ସେମିତି ହଉଛି, କାରଣ ଆମେ ସେମିତି କରିଛେ। ଗୋଟେ ପିଲାର ଯଦି ଚାରିଟା ଗର୍ଲଫ୍ରେଣ୍ଡ କଲା ପରେ ସେ ବାହା ହଉଛି, ତାକୁ ତ ସତୀ ସାବିତ୍ରୀ ମିଳିବନି। ସେ କହିବ, ମତେ ମିଳିଲାନି, ଆଉ ତୁ ସେମିତି କରିଛୁ, ତାର ବି ଚାରିଟା ବୟଫ୍ରେଣ୍ଡ ଅଛି ଆଗରୁ, ବୁଝିପାରିଲେ?
ଓକେ।
ଏସବୁ କର୍ମର ଗୋଟେ ଲ ଅଫ କର୍ମା। ତମେ ଯଦି ନିଜେ ଗୋଟେ କ୍ୟାରେକ୍ଟରକୁ ମେଣ୍ଟେନ କଲ, ଚେଷ୍ଟିଟି ରଖିଲ ନିଜର, ତ ନିଶ୍ଚୟ ତମେ ଗୋଟେ ଭଲ ପାରିବାରିକ ଜୀବନରେ ପ୍ରବେଶ କରିବ, ଭୌତିକ ଜୀବନଟା ସଂସାର ବି ଖୁସିରେ ଆଗକୁ ଚାଲିବ, ଛୁଆ ବି ଭଲ ହେବେ। ତ ଧର୍ମଟାକୁ ଡରିବା ଉଚିତ ଆମକୁ। ଅଧର୍ମଠାରୁ ବଞ୍ଚିକି ରହିବା, ଧର୍ମ କରିକି ଜୀବନ କାଟିବା।
ପ୍ରଭୁଜୀ, ବର୍ତ୍ତମାନ କିଟ୍ ବିଶ୍ୱବିଦ୍ୟାଳୟରେ ଆପଣ ଜାଣିଥିବେ, 2 ମାସ ତଳେ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିଲେ। ଆଉ ଏବେ 7-8 ଦିନ ତଳେ ପୁଣି ଆଉ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି। ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ତାହା ଆତ୍ମହତ୍ୟା ନା ୟା ପଛରେ ଆଉ କିଛି କାରଣ, କିନ୍ତୁ ବର୍ତ୍ତମାନ ଯେଉଁମାନେ ଛାତ୍ରଛାତ୍ରୀ, ବିଶେଷ ଭାବେ ୟଙ୍ଗ ଯୁବପିଢ଼ି, ଏବେ ଯୋଉଠି ସେମାନେ ହାରାସ ହେଇଯାଉଛନ୍ତି, ସେମାନେ ଆତ୍ମହତ୍ୟା ଗୋଟେ ଶେଷ ନିଷ୍ପତ୍ତି ବୋଲି ଭାବୁଛନ୍ତି, ସର୍ଟ ମାନେ ଏଇଠି ହିଁ ଆମେ ଜୀବନକୁ ସାରିଦେବୁ। ସେମାନଙ୍କ ପାଇଁ ଆପଣଙ୍କର ଆଡଭାଇସ୍ କଣ ରହିବ?
ଦେଖନ୍ତୁ, ଏଇଟା ବହୁତ ଦୁଃଖ ଲାଗେ ମତେ, ଖାସ କରିକି କଲେଜ ପିଲାମାନେ ଯେତେବେଳେ ଶୁଣେ, କୋଉଠି ବି ମୁଁ ଶୁଣେ ଆତ୍ମହତ୍ୟା କେସ୍, ସୁଇସାଇଡ କେସ୍, ମାନେ ଗୋଟେ ମତେ ପୁରା ଇମୋସନାଲି ଗୋଟେ ସକ୍ ଲାଗେ କି ଲାଇଫଟା ଚାଲିଗଲା। It's a big thing. Life, ମଣିଷ ଜୀବନ ବହୁତ ଦୁର୍ଲଭ ଜୀବନ। ଯୋଉଟା ମଣିଷ ଜୀବନ ଆମେ କରିପାରିବା, ପଶୁ କରିପାରିବନି, ଗଛ କରିପାରିବନି। Human life is very very rare, ଦୁର୍ଲଭ ମନୁଷ୍ୟ, ଶାସ୍ତ୍ରରେ ଲେଖାଯାଇଛି। ସେଥିଲାଗି ମୁଁ ତ କହୁନି କି ତମେ ସବୁ ଛାଡ଼ିକି ସବୁ କିଛି ପଢ଼, ଜାଣ ଧର୍ମ, କିନ୍ତୁ ବେସିକ୍ ABCD ସମସ୍ତଙ୍କୁ ଜାଣିବା ଦରକାର। ବେସିକ୍ ସ୍ପିରିଚୁଆଲିଟି କ'ଣ? ମୋ ଭଳିଆ ହୁଅନି କି ହେୟାର କଟ୍ କରିକି ମୋ ଭଳିଆ ଆଶ୍ରମ ଆସନି। ମୁଁ କହେ, ଆପଣ ଯୋଉଠି ଅଛ ସେଇଠି ରୁହ, ବେସିକ୍ ଜିନିଷ ଜାଣିଥାଅ, ଯାହାଦ୍ୱାରା ଜୀବନରେ ଏମିତିକାର ଟଫ୍ ସିଚୁଏସନରେ ତମେ ନିଜକୁ ବାଲାନ୍ସ କରିପାରିବ।
ଏକ୍ଜାକ୍ଟଲି, ୟେସ୍।
ଗୀତାରେ ଭଗବାନ କହୁଛନ୍ତି, ଦେହିନୋସ୍ମିନ୍ ୟଥା ଦେହେ କୌମାରମ ୟୌବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତେ। ଭଗବାନ କହୁଛନ୍ତି ବହୁତ ସିମ୍ପଲରେ, ଦେହିନୋସ୍ମିନ୍ ୟଥା ଦେହେ, ଦେହ ଭିତରେ ଆଉ ଗୋଟେ ଦେହ ଅଛି। ଅର୍ଜୁନକୁ କହୁଛନ୍ତି, ତୁ ଭାବନା କି ତୁ ଖାଲି ଅର୍ଜୁନ, ସେ ଜେଜେ ବାପା, ତ ଭିତରେ ଆଉ ଗୋଟେ ଦେହ ଅଛି। କୌମାରମ ୟୌବନମ ଜରା, ଦେହଟା ଚେଞ୍ଜ ହଉଛି। କୌମାରମ ସ୍କୁଲ ଯାଉଥିଲେ, ୟୌବନମ କଲେଜ ଗଲେ, ଜରା ବୃଦ୍ଧ ଅବସ୍ଥା ଆସିଗଲା, ଦେହାନ୍ତର ରାମ ରାମ ସତ୍ୟ ଏଣ୍ଡ ହୋଇଗଲା। କିନ୍ତୁ ଗୋଟେ ଜିନିଷ ଚେଞ୍ଜ ହୁଏନି, କିଏ? ଦେହ ଭିତରେ ଯୋଉ ଦେହଟା ଅଛି, ଆତ୍ମା। ଆଉ ଭଗବାନ କହୁଛନ୍ତି, ତୁ ସେଇ ଆତ୍ମାଟା। ତ ଯାହା ବି ଆମର ଭୌତିକ ଦୁନିଆରେ ପ୍ରୋବ୍ଲେମ ହଉଛି, ଯାହା ବି ରିଲେସନ କ୍ଲାସେସ୍ ହେଲା, ଯାହା ବି ହେଲା, ଏ ସବୁ କିଛି ଶାରୀରିକ ସ୍ତରରେ ରହୁଛି, ଆତ୍ମସ୍ତରରେ କିଛି ହଉନି। ଆଉ ସେ ଶାରୀରିକ ସ୍ତରରେ ଯୋଉ ସୁପରଫିସିଆଲ ସ୍ତରରେ ଯୋଉ ହଉଛି, ତାକୁ ତମେ ଏତେ ସିରିୟସଲି ନେଇକି ଯଦି ଏ ଦେହଟାକୁ ନଷ୍ଟ କରିଦଉଛ, what about the ଆତ୍ମା? ଆତ୍ମାର କଣ ହବ? ଆତ୍ମାକୁ ଏ ଶରୀର ମିଳିଥିଲା 60 ବର୍ଷ ପାଇଁ, ଭାବନ୍ତୁ, ୟୁଟିଲିଟି ପାଇଁ। Because ବଡି ସବୁବେଳେ body is like a vehicle. ଯଦି ମୁଁ ଆପଣଙ୍କୁ ଗାଡ଼ି ଦେଲି, କଟକରୁ ଭୁବନେଶ୍ୱର ଆସିବା ପାଇଁ ଗାଡ଼ି ଦେଲି, ଆପଣ ଗାଡ଼ି ଚଲେଇଲେ, ଗାଡ଼ିଟା ଭଲ ଲାଗିନା, ଏ ବେକାର ଗାଡ଼ିଟା, ଉଡ଼େଇ ଦେ ଗାଡ଼ିଟାକୁ, ଆକ୍ସିଡେଣ୍ଟ କରିଦେ, କୋଉଠି ଗାଡ଼ିଟା ଉଡ଼େଇକି ଉଡ଼େଇ ଦେଲେ ଗାଡ଼ିଟା। ଆସିବେ କିନ୍ତୁ ଭୁବନେଶ୍ୱର, ଅଧା ରାସ୍ତାରେ ତ ଗାଡ଼ିଟା ଗଲା। ତ ଗାଡ଼ିଟା ମିଳୁଛି ଭୁବନେଶ୍ୱର ଆସିବା ପାଇଁ, ତାକୁ ୟୁଟିଲିଟି କରନ୍ତୁ। କୋଉଠି ସ୍କ୍ରାଚ୍ ହେଇଗଲା, କୋଉଠି ଟିକେ ହେଇଗଲା, ତାକୁ ରିପେୟାର କରନ୍ତୁ, ତାକୁ ଟିକେ ମେକାନିକ ପାଖକୁ ନିଅନ୍ତୁ, ସାଇକୋଲୋଜି ଡକ୍ଟର ପାଖକୁ ନିଅନ୍ତୁ, କିନ୍ତୁ ପହଞ୍ଚନ୍ତୁ ଭୁବନେଶ୍ୱର। That is the goal. ଗାଡ଼ି ଉପରେ ରାଗ ନେଇକି କ'ଣ, ଗାଡ଼ିରେ କ'ଣ ଅଛି? ଗାଡ଼ି ତ ମସିନ୍ ଗୋଟେ। Body is like a machine. We are not the body, we are the soul. ତ ଏଇ ମେସେଜଟା ସମସ୍ତଙ୍କୁ ବୁଝିବା ଉଚିତ।
ନାଇଁ, ଲୋଭ ଓ ମାୟା ରହିବା ଉଚିତ ନା ନାଇଁ ବଞ୍ଚିବା ପାଇଁ?
ଦେଖ, ମାୟାଟା ଏ ସଂସାରରେ ଭଗବାନ ତିଆରି କରିଛନ୍ତି, ଯାହାଦ୍ୱାରା ଆମେ ଇନ୍ଦ୍ରିୟ ଭୋଗ କରିପାରିବା, ନହେଲେ କରିପାରିବେନି। ଇଗ୍ନୋରେନ୍ସ ଅଛି ବୋଲି କହନ୍ତି ନା, ignorance is bliss. ଯଦି ଇଗ୍ନୋରେନ୍ସ ନହେଇଥାନ୍ତା, ସିନେମା ଥିଏଟର ଗଲେ ପ୍ରଥମେ ଲାଇଟ୍ ଅଫ୍ କରାଯାଏ। ଲାଇଟ୍ ଅନ୍ କରିକି ସିନେମା ଷ୍ଟାର୍ଟ କଲେ ଆପଣ ମଜା ଆସେନି। ଲାଇଟ୍ଟା ଅଫ୍ କଲେ ଆପଣଙ୍କୁ ଗୋଟେ ମାୟାରେ ଆସିଗଲେ, ଅନ୍ଧାର ହେଇଗଲା ସବୁ କିଛି, ଏନ୍ଜୟମେଣ୍ଟ ଷ୍ଟାର୍ଟ ହେଲା। ତ ଭୌତିକ ସଂସାରଟା ଭଗବାନ ତିଆରି କରିଛନ୍ତି, କିଛି ମାୟା ରଖିଛନ୍ତି, ଯାହାଦ୍ୱାରା ଆମେ ଇନ୍ଦ୍ରିୟ ଭୋଗ କରିପାରୁଛେ, ଉପଭୋଗ କରିପାରୁଛେ। ବଟ୍ କିନ୍ତୁ ଏଇଟା ସତ୍ୟ ନୁହେଁ ଏଇଟା।
କିନ୍ତୁ ମୁଁ ବହୁତ ସମୟରେ ବେଳେ ବେଳେ ବହୁତ ଲୋକଙ୍କଠୁ ଏ କଥା ଶୁଣିଛି, ବହୁତ ବଡ଼ ବଡ଼ ରାଜନେତା, ବଡ଼ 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 ସ୍ତରରେ ଥିବା ବ୍ୟକ୍ତି ବିଶେଷ, ବହୁତ ସମୟରେ ସେମାନେ ଡିପ୍ରେସନକୁ ଆସନ୍ତି। ସେମାନଙ୍କର କହିବା କଥା ଯେ ଜୀବନରେ ଆଉ ଅଧିକା କଣ କରାଯାଇପାରିବ?
ଦେଖନ୍ତୁ, ଏଇ ଜିନିଷଟା
ଏଇ ଯୋଉ ସ୍ତରକୁ ଆମେ ସବୁ କିଛି ଦେଖିଦେଲୁ, ଠିକ ଅଛି, ଆଉ 500 କୋଟି ଟଙ୍କା ମିଳିବ କି ଆଉ 50ଟା ଘର ହବ, ଆଉ 50ଟା ଗାଡି ହବ, ଆଉ 50 ଥର ମନ୍ତ୍ରୀ ହେବି, ଯେତେବେଳେ ପୁରା କାହାଣୀ ମାନେ ଭବିଷ୍ୟତକୁ ସେ ନିଜ ଆଖିରେ ଦେଖୁଛନ୍ତି କି ମୋର ଏସବୁ ଆବଶ୍ୟକତା ନାହିଁ, ସେତେବେଳେ ସେ ଡିପ୍ରେସନକୁ ଆସୁଛନ୍ତି। ୟା ପଛରେ ଗୋଟେ କଣ କାରଣ ଥାଇପାରେ କି ଲୋକ ଆଉ ମାନେ ମାୟାରେ ରହୁନାହିଁ, ଲୋଭ ରଖୁନାହିଁ, କାହିଁକି?
ଦେଖନ୍ତୁ, ଏଇ ଜିନିଷଟା ହିଁ ମନୁଷ୍ୟ ଏଇଟା ଆସୁଛି ମାନେ ଭଲ ଜିନିଷ, କାରଣ ସେ ବର୍ତ୍ତମାନ ଭାବିବା କଥା କି ଆ ପରେ କଣ ଏସବୁ ହଉଛି, ମୃତ୍ୟୁ ଆସୁ, କଣ ହଉ, ଜୀବନର ଲକ୍ଷ୍ୟ କଣ ଆକ୍ଚୁଆଲି? ସବୁ ତ ପାଇଗଲି, ଗାଡ଼ି ପାଇଗଲି, ବଙ୍ଗଳା ପାଇଗଲି, ପଇସା ପାଇଗଲି, ଘର, ସ୍ତ୍ରୀ, ପିଲା ଛୁଆ ସବୁ ହେଇଗଲା, ଦେନ୍ what?
What?
ଫିର ବି ସାଟିସ୍ଫାକ୍ସନ ଆସୁନି, ଡିପ୍ରେସନ ଆସୁଛି, ମୋରୋସନେସ୍ ଆସୁଛି, ମାନେ କୋଉଠି କୋଉଠି ମିସିଂ ଲିଙ୍କଟା ମିସିଂ ଅଛି। ଆଉ ସେଥିଲାଗି ଆମ ଶାସ୍ତ୍ରରେ ଲେଖାଯାଇଛି, ଆହାର ନିଦ୍ରା ଭୟମୈଥୁନମ ଚ ସାମାନ୍ୟତ ଏତତ୍ ପଶୁଭିଃ ସମାନ।
ଧର୍ମୋ ହି ତେଷାମ ଅଧିକୋ ବିଶେଷ, ଧର୍ମେଣ ହୀନ ପଶୁଭି ସମାନ। ମହାଭାରତରେ ବ୍ୟାସଦେବ ଲେଖୁଛନ୍ତି, ଆହାର ନିଦ୍ରା ଭୟ ମୈଥୁନ। ଭଲ ଖାଇବା, ଫାଇଭ ଷ୍ଟାର ହୋଟେଲ ଯିବା, ଭଲ ରୁମରେ, ଏସି ରୁମରେ ଶୋଇବା, ଫାଇଟିଂ କରିବା, ଯୁଦ୍ଧ କରିବା, ପାୱାର ଶୋ କରିବା, ମୈଥୁନ କରିବା, ସେକ୍ସ ଏନ୍ଜୟମେଣ୍ଟ କରିବା, ଏ ଚାରିଟା ଜିନିଷ ପଶୁ ବି କରୁଛି। ଆଉ ତମେ କରିକି କଣଟା ବଡ଼ ଉଖାଡ଼ି ଦେଲ? ପଶୁ ବି ତ କରୁଛି ନା। କୁକୁର, ବିଲେଇ, ମାଙ୍କଡ଼ ଯାକ ସମସ୍ତେ କରୁଛନ୍ତି। ସେମାନେ ଗଛ ତଳେ ଶୋଉଛନ୍ତି, ତମେ ଏସି ରୁମରେ ଶୋଉଛ। ସେମାନେ ଚାରିଟା ଗୋଡ଼ରେ ଧାଉଁଛନ୍ତି, ତମେ ଚାରିଟା ଚକାରେ ଧାଉଁଛ। ଆଉ ସେମାନେ ରୋଡରେ ସେକ୍ସ କରୁଛନ୍ତି, ତମେ ଏସି ରୁମ ଭିତରେ କରୁଛ। କିନ୍ତୁ ଆକ୍ଟିଭିଟି ସେମ୍। ସେଇଟା ତାଙ୍କର ବି ଛୁଆ ଜନ୍ମ ହଉଛି, ତମର ବି ଛୁଆ ଜନ୍ମ ହଉଛି। ତ what is the difference? ତମେ କଣ ବଡ଼ ଜିନିଷ କରିଦେଲ? କୋଶ୍ଚିନ୍ ପଚାରୁଛନ୍ତି ମଣିଷକୁ। ସେଥିପାଇଁ ମଣିଷ ଜୀବନଟା ମିଳିଛି, ଧର୍ମ ହିଁ ତେଷାମ ଅଧିକ ବିଶେଷ। ମଣିଷକୁ ବିଶେଷ କରୁଛି ଧର୍ମ, ଯଦି ସେ ଜାଣିଲା କଣ ତା। ଧର୍ମେଣ ହୀନ ପଶୁ ବି ସମାନ। ଧର୍ମଟା ଯଦି ନାହିଁ, ପଶୁ ସେ। ତ ସେଥିଲାଗି କୋଉଠି ନା କୋଉଠି ଆମର ମଣିଷ ଜୀବନର ଗନ୍ତବ୍ୟ କଣ, ଉଦ୍ଦେଶ୍ୟ କଣ ଜାଣିବା ଦରକାର ଶାସ୍ତ୍ରର ହିସାବରେ। ଯଦି ବେଦ ପଢିବା, ଉପନିଷଦ ପଢିବା, ଗୀତା ପଢିବା, ଭଗବାନ କହୁଛନ୍ତି ଅନ୍ତେହେ ନାରାୟଣ ସ୍ମୃତି। ଅନ୍ତକାଳ ଯେତେବେଳେ ଆସିବ, ପ୍ରଭୁ ଜଗନ୍ନାଥଙ୍କର ସ୍ମରଣ ଆସିବା ଉଚିତ। ଏଇଟା ତ ସେମିତି ଅଟୋମେଟିକ ଆସିବନି ନା ବଟନ ଅଛି ଦବାଇ ଦେଲେ ପୁଣି ଆସିବ। ଜୀବନ କାଳ ଯାହା ଆମେ କରିଛେ, ଅନ୍ତକାଳରେ ସେଇଆ ଆସିବ ମନରେ ସ୍ମରଣ। ସେଥିଲାଗି ଯେତେବେଳେ ଆମେ ଜୀବନ କାଳରେ ବଞ୍ଚୁଛେ, ଆମକୁ ଭାବିବା ଉଚିତ କି ଆମର ଲାଇଫ ଷ୍ଟାଇଲ କେମିତି, କଣ କରୁଛେ। ତ ଯଦି ଆମେ ଧାର୍ମିକ ପ୍ରାକ୍ଟିସ କରିବା, ଚାଣ୍ଟିଂ ଧରନ୍ତୁ, ଗୀତା ପଢିବା ଧରନ୍ତୁ, ମନ୍ଦିର ଯିବା ଧରନ୍ତୁ, ଏସବୁ କୋଉଠି ନା କୋଉଠି ଲାଇଫରେ ଆମକୁ ଆଡଜଷ୍ଟ କରି କରିବା ଉଚିତ, ଯାହାଦ୍ୱାରା ଧୀରେ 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 ଅନ୍ତକାଳରେ ସ୍ମରଣ ଆସିବ, ନହେଲେ ଆସିବନି। ଏବେ ସବୁ ପରୀକ୍ଷା ସରିଲା, ଯେ ବର୍ଷ ସାରା ପିଲା ପାଠ ପଢିନି, ଏକ୍ଜାମରେ କଣ ଭଲ ମାର୍କସ ଆଣିଦବ? ସମ୍ଭବ ନୁହେଁ। ଯିଏ ବର୍ଷ ସାରା ପଢିଛି, ତାର ଭଲ ମାର୍କସ ଆସିବ। ତ ସବୁବେଳେ ମୁଁ କହେ, life is a preparation, death is examination. ଜୀବନଟା ପ୍ରିପାରେସନ, ମୃତ୍ୟୁଟା ପରୀକ୍ଷା। ଯଦି ଜୀବନ ସାରା ଯିଏ ଭଲରେ ପ୍ରିପାରେସନ କରିଛି।
କିନ୍ତୁ ଯୋଉମାନେ ପରୀକ୍ଷାରେ ଫେଲ୍ ହଉଛନ୍ତି, ଏବେ ବହୁତ ଷ୍ଟୁଡେଣ୍ଟକୁ ଦେଖିବାକୁ ମିଳୁଛି, ଏବେ ରେଜଲ୍ଟ ବାହାରୁଛି, ବହୁତ ପିଲା ଆତ୍ମହତ୍ୟା କରିଦଉଛନ୍ତି, ଡିପ୍ରେସନକୁ ପଳେଇ ଯାଉଛନ୍ତି, ବହୁତ ପିଲାଙ୍କ ବ୍ରେନ୍ ଆଉଟ ଡେଡ୍ ହେଇଯାଉଛି। ଏଭଳି କାହିଁକି?
ଏବେ ମୁଁ ରିସେଣ୍ଟ ବମ୍ବେରୁ ଯେତେବେଳେ ଆସୁଥିଲି, ଆମେ ଗୋଟେ କ୍ୟାରିୟର କାଉନସିଲ୍ ସେଠି ଆମେ କଲୁ ବମ୍ବେରେ। ଖାସ କରିକି ଯୋଉଠି ମୁଁ ପ୍ରଚାର କରେ, ବହୁତ ସାରା କଂଗ୍ରିଗେସନ କଲେକ୍ଟେଡ୍ ଅଛନ୍ତି, ବହୁତ ସାରା 10th 12th ପିଲା ଅଛନ୍ତି, ରେଜଲ୍ଟ ବାହାରିବ, ପ୍ୟାରେଣ୍ଟ ମାନଙ୍କ ପ୍ରେସର ଅଛି। ସେ କହିଲେ କି ପ୍ରଭୁଜୀ, କିଛି ତ ଗୋଟେ କର, ନହେଲେ ବହୁତ ପିଲା ରେଜଲ୍ଟ ବାହାରିଲା ପରେ ଡିପ୍ରେସନରେ ଚାଲିଯାଆନ୍ତି, ସୁଇସାଇଡ୍ ବି କରିଦିଅନ୍ତି। Around 1000 youth every year commit suicide because of result all over India. ତ ଆମେ ଗୋଟେ କ୍ୟାରିୟର କାଉନସିଲିଂ କରିଥିଲୁ। ତ ସେଇଠି ଗୋଟେ ମୁଁ ବମ୍ବେର ଏକ୍ସପର୍ଟ ଯିଏ କ୍ୟାରିୟର କାଉନସିଲରକୁ ନେଇକି ଆସିଥିଲି ଆଉ 10th ଆଉ 12th ପିଲାମାନଙ୍କୁ ଡାକିଥିଲି। ଆରାଉଣ୍ଡ 70-80 ଷ୍ଟୁଡେଣ୍ଟ ଆସିଥିଲେ। ବହୁତ ସୁନ୍ଦର କ୍ୟାରିୟର କାଉନସିଲିଂ କରାଗଲା। ମାନେ ଦେଖନ୍ତୁ, ପିଲାମାନେ କିଛି ଜାଣିନାହାନ୍ତି। ବାପା ମାଙ୍କର ହେଭି ଏକ୍ସପେକ୍ଟେସନ, ତା ପିଲା ଡକ୍ଟର ହେଲା, ତୁ ବି ଡକ୍ଟର, ଯେମିତିକି ଡକ୍ଟର ନହେଲେ ଜୀବନ ତାର ଗଲା, ବର୍ବାଦ ହେଇଗଲା, ଏମିତି ହେଭି ଏକ୍ସପେକ୍ଟେସନ। ତା ପିଲା 90% ଆଣିଛି, ତୁ ବି 90 ଆଣିବୁ, ନହେଲେ 90 ଉପରେ, 90 ତଳକୁ ନାହିଁ। ତ ସେ ପିଲା ଭାବୁଛି, ମୋ 90 ତଳକୁ ଆସିଗଲେ ଘରକୁ ଯିବି କେମିତି? ତ ପିଲା ସେ ଯେତେବେଳେ ତାର କମ୍ ଆସିଲା, ସେ ସ୍କୁଲ ଛାତ ଉପରେ ଯାଇକି ସୁଇସାଇଡ୍ ଜମ୍ପ କରିଦେଇଛି। ଏମିତି ବି କେସେସ୍ ଅଛି। ତ ପିଲାମାନଙ୍କୁ କୋଉଠି ନା କୋଉଠି ଗୋଟେ ଆର୍ଟିଫିସିଆଲି ପ୍ରେସର ବିଲ୍ଟଅପ୍ କରିବା ଦ୍ୱାରା ସେମାନଙ୍କୁ ଲାଗୁଛି କି ଏଇଟା ଯଦି ନ କରିପାରିଲେ ଦୁନିଆରେ ଆଉ କିଛି ରାସ୍ତା ନାହିଁ, ଗଲା ମୋ ଜୀବନ ବର୍ବାଦ ହେଇଗଲା। ଆଉ ସେତେବେଳେ ସେ ସୁଇସାଇଡ୍ କରୁଛି ନା। ସୁଇସାଇଡ୍ କେତେବେଳେ ବ୍ୟକ୍ତି କରେ? ଯେତେବେଳେ ତାକୁ ଲାଗୁଛି ଆଉ କିଛି ରାସ୍ତା ନାହିଁ, checkmate, let me end my life. ତ ଆମ କ୍ୟାରିୟର କାଉନସିଲିଂରେ ଆମେ କ'ଣ କଲୁ? ପିଲାମାନଙ୍କୁ ତାଙ୍କର ଯେତେ ସବୁ ରାସ୍ତା ଅଛି, ସ୍କୋପ୍ ଅଛି, ସବୁ ତାଙ୍କୁ ଗୋଟେ ଦେଖେଇଲୁ, ବ୍ରଡ ପିକ୍ଚର। ଭାଇ, ଖାଲି ଡକ୍ଟର ଇଞ୍ଜିନିୟର ଜୀବନ ନୁହେଁ, this is one corner. ଏତେ ଗୁଡ଼େ ସ୍କୋପ୍ ଅଛି, ସ୍ପୋର୍ଟସ ଅଛି, ବଲିଉଡ, ଆକ୍ଟିଂ, ବିଜନେସ୍, ପଲିଟିକ୍ସ, କେତେ କ'ଣ ଅଛି, ସବୁ କିଛି ଆମେ ତାକୁ ସ୍କୋପ୍ ଦେଖେଇଲୁ। ଆଉ ଏକ୍ଜାକ୍ଟ ରିଜଲ୍ଟସ୍ ବି ଦେଖେଇଲୁ କି ଯେଉଁମାନେ ଫେଲ୍ ହେଇଛନ୍ତି, ସେମାନେ ଆଜି କରୋଡ଼ପତି ବିଜନେସମ୍ୟାନ୍ ଅଛନ୍ତି। ତ ସେମାନେ ଗୋଟେ ଦେଖିଲେ, ୱାଓ, ଏମିତି ତ କେବେ ଭାବିନଥିଲୁ। କାରଣ ଦେଖ, ସବୁ ପିଲା ଇଞ୍ଜିନିୟର ଡକ୍ଟର ହେବେନି, ସମସ୍ତଙ୍କର ଗୋଟେ ଇନକ୍ଲିନେସନ ଅଛି। ଆପଣ ପକ୍ଷୀଟାକୁ କେତେ ଜବରଦସ୍ତି କଲେ ବି ସେ ମାଛ ହେଇପାରିବ? ହେଇପାରିବ। ମାଛଟା କେତେ କ'ଣ ଚାହିଁଲେ, ଜିମ୍ ଗଲେ, ଏକ୍ସପର୍ଟ କଲେ, ସେ କ'ଣ ଉଡ଼ିପାରିବ? ଉଡ଼ିପାରିବନି, ସେ ପାଣିରେ ରହିବ। ସେମିତି ସବୁ ପିଲାଙ୍କର କିଛି ନା କିଛି ଗୋଟେ ଷ୍ଟ୍ରେନ୍ଥ ଥାଏ। କୋଉଠି ନା କୋଉଠି ଆମେ ସେଇଟା ନ ଦେଖିପାରିବାରୁ ସେମାନେ ସଫୋକେଟେଡ୍ ହେଇଯାଆନ୍ତି।
ଭୁଲ ରାସ୍ତାରେ ଯା
ଭୁଲ ରାସ୍ତାରେ ଯାଆନ୍ତି। ଆମେ ସେ ଯଦି ମାଛଟା ତମେ ତାକୁ କେତେ ମୋଟିଭେସନ ଟକ୍ ଦିଅ, ତାକୁ କେତେ ଜିମ୍ ପଠାଅ, ସେ କେବେ ଉଡ଼ି ପାରିବନି।
ଏକ୍ଜାକ୍ଟଲି, ୟେସ୍।
ତମେ କହିବ, ତା ପୁଅଟା ଉଡୁଛି, ତୁ କାହିଁକି ଉଡୁନୁ? ସେ ମାଛଟା, ସେ ଉଡ଼ି ପାରିବନି। Understand your child. ତ ବାପା ମାଙ୍କର କୋଉଠି ଗୋଟେ ଭୁଲ ବି ହୁଏ, ଟିଚରଙ୍କର ବି ଭୁଲ ହୁଏ। ସେଥିଲାଗି ଆମକୁ ବୁଝିବା ଦରକାର କି ମୋ ଛୁଆ, ମୋ ପିଲା କିଏ, ତାର କ୍ୱାଲିଟି କ'ଣ ଅଛି, ତା ଭିତରେ ଷ୍ଟ୍ରେନ୍ଥ କ'ଣ ଅଛି। ଭଗବାନ ସମସ୍ତଙ୍କୁ କିଛି ନା କିଛି ଷ୍ଟ୍ରେନ୍ଥ ଦେଇକି ସଂସାରରେ ଛାଡ଼ିଛନ୍ତି। ଏମିତି କିଏ ନାହିଁ କି ବେକାର ବୋଲି। କିଛି ନା କିଛି ତା ଭିତରେ ଗୋଟେ ଅଛି।
କଳା ନିଶ୍ଚିତ।
କଳା ଅଛି, ତାକୁ ଆମକୁ ଖୋଜିବା ଉଚିତ। ତାକୁ ଯଦି ଆମେ କାଢି ପାରିଲେ, then you are a parent, you are a teacher. ଏଜୁକେସନର ଅର୍ଥ ହଉଛି, ଏଇଟା ଗୋଟେ ତାର ରୁଟ୍ ୱାର୍ଡ ହଉଛି ଏଡୁକେରି, ଏଜୁକେରିରୁ ଆସିଛି। ଏଜୁକେରି ମାନେ finding out the best within you. ତାର ଅର୍ଥ ହଉଛି ଏଜୁକେସନ। ଡକ୍ଟର, ଇଞ୍ଜିନିୟର କରିବା ଏଜୁକେସନ ନୁହେଁ। ତା ଭିତରେ ଯୋଉଟା ତାର ଷ୍ଟ୍ରେନ୍ଥ ଅଛି, ତାର ଭଲ ଗୁଣ ଅଛି, ତାକୁ ପ୍ରକାଶିତ କର, ତାକୁ ବାହାରକୁ କାଢ। So he will be happy. ସେ କିଛି ଆଉଟପୁଟ୍ ଦେଇପାରିବ। ସେଇଟାର ଅର୍ଥ ହଉଛି ଏଜୁକେସନ। କୋଉଠି ନା କୋଉଠି ସେଇଟା ମିସିଂ ହଉଛି। ବ୍ୟକ୍ତିର ଯାହା ବି ସେ କର୍ମ କରିଛି ତା ଜୀବନରେ, ସେ କର୍ମର ହିସାବରେ ତାର ପୂର୍ବଜନ୍ମଟି ନିର୍ଦ୍ଧାରଣ ହୁଏ। ଆଉ ଯାହା ବି ତାର ଇଚ୍ଛା ରହୁଛି ମରିବା ବେଳେ, ସେ ଇଚ୍ଛାଟାକୁ ପୂର୍ଣ୍ଣ କରିବା ପାଇଁ ତାକୁ ସେମିତିକାର ଶରୀର ଗୋଟେ ମିଳେ। ବୁଝିପାରିଲେ ତ? ଯଦି କାହାର ଇଚ୍ଛା ରହିଲା ଘର ପ୍ରତି, ମୋତେ ଏଇ ଘରେ ଏଇଟା କରିବାର ଥିଲା, ସେଇଟା କରିବାର ଥିଲା, ମୋର ଏକ୍ସପାଣ୍ଡ କରିପାରିଲିନି, ତାର ପୁଣି ଥରେ ଜନ୍ମ ସେଇ ଘରେ ପୁଣି ଥରେ ହେଇପାରେ। କିନ୍ତୁ not necessary ମଣିଷ ଜନ୍ମ ମିଳିବ, କୁକୁର ହେଇକି ବି ଆସିପାରେ, ବିଲେଇ ହେଇକି ବି ଆସିପାରେ ସେ ଘରେ। ତ ତାର କର୍ମ ହିସାବରେ ତାର ଶରୀରଟା ନିର୍ଦ୍ଧାରଣ କରାଯାଏ ମୃତ୍ୟୁ ସମୟରେ। ଆଉ ଯଦି ଆପଣ ଭଲ ଚିନ୍ତନ କରିବେ, ଭଗବାନଙ୍କର ଚିନ୍ତନ କରିବେ, ତ ଭଗବାନଙ୍କ ପାଖକୁ ଯିବେ।
ଏ ଭଗବାନଙ୍କୁ ଦେଖିବାର ମାନେ ଉପାୟ କଣ? ଲୋକ ଏବେ ବି ଯଦିଓ ଭଗବାନ ବିଶ୍ୱାସ କରୁଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଯୋଉଥିପାଇଁ ମନ୍ଦିର ଯାଉଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ସବୁ ପରେ ଭଗବାନଙ୍କୁ କେହି ଦେଖି ନାହାନ୍ତି।
ୟେସ୍, ଭଗବାନଙ୍କୁ କିଏ ଦେଖିନାହାନ୍ତି। ଯଦି ଆପଣ, ମୁଁ ଥରେ ମହାରାଷ୍ଟ୍ରରେ ଗୋଟେ ଜାଗାରେ ଲେକ୍ଚର ଦଉଥିଲି, ସେ କହିଲା କି ଆରେ, ଭଗବାନଙ୍କୁ କିଏ ଦେଖିଛି? ତମେ ଭଗବାନ ଭଗବାନ ବୋଲି ଲେକ୍ଚର ଦେଇ ଚାଲୁଛ ମହାରାଜ, ଭଗବାନଙ୍କୁ କିଏ ଦେଖିଛି? ଦଣ୍ଡ ଉପାସ। ମହାରାଷ୍ଟ୍ରରେ, ଏଠି ଆମେ ଯେମିତି ଓଡ଼ିଶାରେ ଜଗନ୍ନାଥକୁ ପୂଜା କରନ୍ତି, ମହାରାଷ୍ଟ୍ରରେ ବିଠଲ ଭଗବାନ ଅଛନ୍ତି। ବିଷ୍ଣୁଙ୍କର ଗୋଟେ ରୂପ ସେଟା। ବିଠଲ ଭଗବାନଙ୍କୁ ପଣ୍ଡରପୁର ଧାମ ସେଟା ମହାରାଷ୍ଟ୍ରରେ, ତାଙ୍କୁ ପୂଜା କରନ୍ତି ମେନ୍। ଏବେ ଭାବନ୍ତୁ, ବିଷ୍ଣୁଙ୍କର ସବୁ ଷ୍ଟେଟରେ ସବୁ ତାଙ୍କ ଗୋଟେ ଗୋଟେ ଅବତାର ଅଛି। ଆନ୍ଧ୍ରପ୍ରଦେଶରେ ଯିବେ ତିରୁପତି ବାଲାଜୀ, ତାମିଲନାଡୁରେ ଯିବେ ରଙ୍ଗନାଥ, କେରଳରେ ଯିବେ ଅନନ୍ତ ପଦ୍ମନାଭ, କର୍ଣ୍ଣାଟକରେ ଯିବେ ଉଡୁପି କୃଷ୍ଣ, ମହାରାଷ୍ଟ୍ରରେ ଆସିବେ ବିଠଲନାଥ, ଓଡ଼ିଶାରେ ଜଗନ୍ନାଥ, ବୁଝିପାରିଲେ? ୟୁପି ବିହାରରେ ତ କୃଷ୍ଣ ରାମ। ତ ସବୁ ଷ୍ଟେଟରେ ଦେଖିବେ ଗୋଟେ ଗୋଟେ ତାଙ୍କର ଭଗବାନଙ୍କ ରୂପ ଅଛି। ସବୁ ରୂପରେ ସେ ଷ୍ଟେଟ ତାଙ୍କୁ ନିଜର ମାନନ୍ତି। ତ ସିଏ କହିଲା, ମୁଁ କହିଲି ଦେଖ, ଏଇ ମହାରାଷ୍ଟ୍ରରେ ତାଙ୍କର ଆଷାଢ଼ ମାସରେ ଯୋଉ ଏକାଦଶୀ ଆସେ, ସେଇଠି ସମସ୍ତେ ଦିଣ୍ଡି ଯାତ୍ରା କରନ୍ତି। ମାନେ ଯିଏ ଯୋଉ ଗାଁରେ ବି ଥିବେ, ଚାଲିକି ଖାଲି ପାଦରେ ବିଠଲକୁ ଦର୍ଶନ କରିବା ପାଇଁ ଯିବ, ଗୋଟେ ବହୁତ ନିଷ୍ଠାରେ ଯାଆନ୍ତି। ତ ଏମାନେ ସବୁ ଚାଲିକି ଯାଉଛନ୍ତି। ତ ଜଣେ ବିଦେଶୀ ନାସ୍ତିକ ବ୍ୟକ୍ତି ପଚାରିଲା କି ଆରେ, 500, 400, 500 କିଲୋମିଟର ଚାଲିକି ଏତେ ଦିନ ତମମାନେ ଯାଉଛ ଖରା ବରଷାରେ, କିଏ ଦେଖିଛି ଭଗବାନଙ୍କୁ ବିଠଲକୁ? କଣ ଦରକାର ଏତେ ତପସ୍ୟା? ତ ଇଏ ଯୋଉ ଯାଉଥିଲା, ତାଙ୍କୁ ବାରକରି କହନ୍ତି। ଯୋଉମାନେ ଯୋଉ ମହାରାଷ୍ଟ୍ର ଯୋଉ ବୈଷ୍ଣବକୁ ବାରକରି କହନ୍ତି। ସେମାନେ କହିଲେ କି ଦେଖ ଭାଇ, ଆମ ଗାଁରେ ଆମେ ଦେଖୁ ରାତିରେ କେବେ କେବେ କୁକୁର ଭୋକେ ଗୋଟେ ସାହିରେ। ଗୋଟେ ସାହିରେ ଯଦି କୁକୁରଟା ଭୋକିଲା, ତ ଆବାଜଟା ଆସିଲା, ତ ଆଉ ଗୋଟେ ସାହିରେ ଯୋଉ କୁକୁର ଅଛି, ତାକୁ ଶୁଣିକି ସେ ଭୋକିବା ଷ୍ଟାର୍ଟ କରିବ। ସେ ଦେଖିନି ଇଏ କିଏ ଭୋକୁଛି, କିନ୍ତୁ ସେ ଭୋକିବା ଷ୍ଟାର୍ଟ କରିବ। ସେ ଭୋକିଲା, ତା ପାଖ ସାହି ଶୁଣିକି ସେ ବି ଭୋକିବା ଷ୍ଟାର୍ଟ କରିଦେଲା। କାରଣ ସେ ଭାବୁଛି କି ମୋ ଭାଇଟା ଯିଏ ଭୋକିଛି, ସେ ନିହାତି କିଛି ନା କିଛି ଚୋରକୁ ଦେଖିଥିବ, କଣ ଗୋଟେ ଅସୁବିଧା ହେଇଥିବ। ମୁଁ ବି ଆୱାରନେସ୍ କରେ, ଆଲର୍ଟ କରେ ଲୋକମାନଙ୍କୁ। ଅଟୋମେଟିକ ସିରିଜରେ କିଛି ସମୟରେ ସମସ୍ତେ ଭୋକିବା ଷ୍ଟାର୍ଟ କରିଦେବେ। କିନ୍ତୁ ସେମାନେ ଦେଖିନାହାନ୍ତି, କିନ୍ତୁ ତାଙ୍କର ପୁରା ବିଶ୍ୱାସ ଅଛି ପ୍ରଥମ ଭାଇଟା ଯିଏ ଭୋକିଛି, କିଛି ନା କିଛି ସେ ଦେଖିଛି। ବୁଝିପାରିଲେ ତ? ସେ କହିଲା, ସେମିତି ଆମେ ବିଠଲକୁ, ଆମେ ଭଗବାନଙ୍କୁ ଦେଖିନୁ, କିନ୍ତୁ ଆମର ପୂର୍ବପୁରୁଷ, ଆମର ଗୁରୁ ଯିଏ ଆମ ପରମ୍ପରାରେ ଆସିଛନ୍ତି, ସେମାନେ ଭଗବାନଙ୍କୁ ଦେଖିଛନ୍ତି, ସେମାନେ ଭଗବାନ ସହିତ ଲୀଳା କରିଛନ୍ତି। ତାଙ୍କୁ ମାର୍ଗଦର୍ଶନରେ ଆମେ ମଧ୍ୟ ସେ ରାସ୍ତାରେ ଚାଲିଛୁ। ଆଜି ଦେଖିନୁ, କାଲି ଦେଖିବୁ। ସମୟ ହିଁ କିଛି ଦିନ ଆମକୁ ଅଲଗା କରୁଛି। ସେଥିଲାଗି ଆମ ଯୋଉ ଗୁରୁ ପରମ୍ପରା ଯୋଉ ଦେଖିବେ, ଆମ ଜଗନ୍ନାଥ ସଂସ୍କୃତିରେ ଦେଖନ୍ତୁ, କେତେ କେତେ ସୁନ୍ଦର ସୁନ୍ଦର ଲୀଳା ଅଛି। ଭକ୍ତ ସାଲବେଗ ଜଗନ୍ନାଥ ସହିତ କେମିତି ଆଦାନ ପ୍ରଦାନ କରିଛନ୍ତି। ମାଣିକ ପାଟଣା, ସେ ମାଣିକ ଜଗନ୍ନାଥକୁ ଛାସ ପେଇଲେ, ବଟର ମିଲ୍କ ପେଇଲେ। ଏସବୁ କଣ? ଏସବୁ ହେଇଛି ଲୀଳା ସବୁ। ଯେତେବେଳେ ଏସବୁ ଲୀଳା ଆମେ ଶୁଣୁଛେ, ସେ ପରମ୍ପରାରେ ଯେତେବେଳେ ଆମେ ଭକ୍ତି କରୁଛେ, ଦିନ ଆସିବ ଜଗନ୍ନାଥକୁ ଆମେ ବି ଆଦାନ ପ୍ରଦାନ କରିପାରିବୁ।
ଏଇଟା ହଉଛି ଶ୍ରଦ୍ଧାର ଖେଳ। ଶ୍ରଦ୍ଧା ରହିଲେ, ବିଶ୍ୱାସ ରହିଲେ ନିହାତି ଭଗବାନ ଆଦାନ ପ୍ରଦାନ କରିବେ।
ବିଶ୍ୱାସ। ଆଚ୍ଛା, ମୃତ୍ୟୁ ପୂର୍ବରୁ ମଣିଷ ଜାଣିପାରେ?
ନିଶ୍ଚୟ, କଣ ପାଇଁ ଜାଣିପାରିବ? ଭଗବାନ ଯଦି ଚାହିଁଲେ କେବେ ବି ଜାଣିପାରିବ। ଦେଖ, ଆମେ ଆମ ନିଜ ଶକ୍ତିରୁ ଜାଣିପାରିବାନି। ଭକ୍ତିଟା ଗୋଟେ ଏମିତିକାର ଜିନିଷ, ଭଗବାନଙ୍କୁ ଆମେ ଆମ ନିଜ ଶକ୍ତିର ଅଧୀନରେ ନେଇପାରିବାନି, କିନ୍ତୁ ଆମେ ଚେଷ୍ଟା କରିପାରିବା, ତାଙ୍କର କୃପାର ୟାଚନା କରିପାରିବା। ଆଉ ସେ ଯଦି ଚାହିଁବେ, ସେ ନିଜକୁ ଦେଖେଇ ପାରିବେ। ମୁଁ ସବୁବେଳେ କହେ କି don't try to see God, act in such a way that God will want to see you. ଭଗବାନଙ୍କୁ ଦେଖିବା ପାଇଁ ଚେଷ୍ଟା କରନି, ଭଗବାନଙ୍କର ସେବା ଏମିତି କର କି ଭଗବାନ ତମକୁ ଦେଖିବାକୁ ଚେଷ୍ଟା କରିବେ। ଆଉ ସିଏ ଯଦି ଦେଖିବାକୁ ଚେଷ୍ଟା କଲେ ନା, କିଏ ବି ରୋକି ପାରିବେନି ସଂସାରରେ। ସେ ଅଟୋମେଟିକ ସବୁ କିଛି ଆଦାନ ପ୍ରଦାନ ହବ। ସେଥିଲାଗି ଭାବନା ଗୋଟେ ନମ୍ରତା ଭାବନା ସହିତ, ଦୟା ଭାବନା ସହିତ ଭଗବାନଙ୍କର ସେବା କରିବା ପାଇଁ ଆମକୁ ଇଚ୍ଛା କରିବା ଉଚିତ। ଆଉ ସବୁ କିଛି ସେ ଦେଖିବେ। କେବେ ଦେଖେଇବେ, କେବେ ହେବ, ତାଙ୍କ ହାତରେ ରହିଲା ସେଟା। ଆମେ କଣ ଡିମାଣ୍ଡ କରିବା?
ନାଇଁ, ଏମିତି କିଛି ଅଧ୍ୟୟନ ଅଛି କି ଆପଣଙ୍କର ତପସ୍ୟା ଅଛି ଯେ ସେ ତପସ୍ୟା ଯଦି ଆପଣ କରିବେ, ତାହେଲେ ଆପଣ ଜାଣିପାରିବେ ଯେ ମୃତ୍ୟୁ ଆପଣଙ୍କୁ କେତେବେଳେ ଆସିବ?
ଜେନେରାଲି ମୁଁ ଯୋଉଟା ପ୍ରାକ୍ଟିସ କରେ, ମୁଁ ଯୋଉଟା କହିବି, ବୈଷ୍ଣବିଜମରେ ଦେଖନ୍ତୁ, ଗୋଟିଏ ଗୋଟେ ଯୁଗ ହିସାବରେ ଭଗବାନଙ୍କୁ ପାଇବା ପାଇଁ ଗୋଟେ ଗୋଟେ ମାଧ୍ୟମ ଅଛି। ଆଉ ଯୋଉ ଯୁଗରେ ଯୋଉ ମାଧ୍ୟମଟା ଅଛି, ଯଦି ସେଇଟା ପାଳନ କରିବେ ତ ସେ ଇଫେକ୍ଟ ମ୍ୟାକ୍ସିମମ୍ ଆସିବ। ଯେମିତି ଶାସ୍ତ୍ରରେ ଲେଖାଯାଇଛି, କୃତେ ୟଦ୍ ଧ୍ୟାୟତୋ ବିଷ୍ଣୁ ତ୍ରେତାୟା ଯଜତୋ ମକେ ଦ୍ୱାପରେ ପରିଚର୍ୟାୟା କଲୌ ତଦ୍ ହରି କୀର୍ତ୍ତନାତ୍। କୃତେ ମାନେ ସତ୍ୟ ଯୁଗ। ସତ୍ୟ ଯୁଗରେ କୃତେ ୟଦ୍ ଧ୍ୟାୟତ, ଭଗବାନ ଉପରେ ଧ୍ୟାନ କରନ୍ତି। ସତ୍ୟ ଯୁଗରେ ଲୋକ 1 ଲକ୍ଷ ବର୍ଷ ବଞ୍ଚୁଥିଲେ, ଭାବନ୍ତୁ।
1 ଲକ୍ଷ ବର୍ଷ! ଆପଣ ବିଶ୍ୱାସ କରନ୍ତି?
ଆରେ, ଯୋଉଟା ଶାସ୍ତ୍ରରେ ଲେଖାଯାଇଛି, ଆପଣ ସେଟା ବିଶ୍ୱାସ କରିବେ। ମୁଁ କରିବି ତ ଆପଣ କହିବେ ମୁଁ
ଆପଣ ଇଞ୍ଜିନିୟର, ଆପଣ ପାଠ ପଢିଛନ୍ତି।
ସ୍ପିରିଚୁଆଲିଟିରେ ଯଦି ଆପଣଙ୍କୁ ଆଗକୁ ବଢିବାର ଅଛି, there is a text book. Engineer ତ ଆମ ଇଞ୍ଜିନିୟରିଂ ଟେକ୍ସଟ ବୁକ୍ ଅଛି, ତାକୁ ବିଶ୍ୱାସ କରିବାକୁ ପଡିବ ନା। ବିଶ୍ୱାସ କଲେ ହିଁ ଆପଣ ଇଞ୍ଜିନିୟର।
ଆପଣ ସାଇନ୍ସକୁ ବି ବିଶ୍ୱାସ କରନ୍ତି?
ୟେସ୍, ସାଇନ୍ସକୁ ବି ବିଶ୍ୱାସ କରେ। ତ ସେହିପରି ଭାବେ ସ୍ପିରିଚୁଆଲିଟି ବି ଗୋଟେ ସାଇନ୍ସ। ତାକୁ ଯଦି ଆପଣ ପ୍ରାକ୍ଟିସ କରିବେ, ତାର ବି ଗୋଟେ ଟେକ୍ସଟ ବୁକ୍ ଅଛି। ତ ସତ୍ୟ ଯୁଗରେ ଲୋକ ଲକ୍ଷେ ବର୍ଷ ବଞ୍ଚୁଥିଲେ। ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷଙ୍କ ଟାଇମ ଥିଲା ସେ ସମୟରେ। ତ ସେ ସମୟରେ ଲୋକ ଧ୍ୟାନ କରୁଥିଲେ। ହିରଣ୍ୟକଶ୍ୟପ ଲୋକ ଧ୍ୟାନ କରି କରି ତା ଦେହଟା ଉଙ୍କା ହେଇଯାଇଥିଲା। ତ୍ରେତା ଯୁଗ ଆସିଲା, ଲୋକଙ୍କ ଆୟୁ 10,000 ବର୍ଷ ହେଲା। ପ୍ରଭୁ ରାମଚନ୍ଦ୍ର ଆସିଥିଲେ। ସେ ସମୟରେ ଭଗବାନଙ୍କୁ ପାଇବାର ରାସ୍ତା ଥିଲା ଯଜ୍ଞ। ସେଥିରେ ରାବଣ ଦେଖନ୍ତୁ, ରାକ୍ଷସ ଥିଲା, ହେଲେ ବି ଯଜ୍ଞ କରୁଥିଲା, କାରଣ ରାସ୍ତା ଜାଣିଥିଲା କାହା ଦ୍ୱାରା ପାୱାର ମିଳିବ। ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଲୋକଙ୍କ ଆୟୁ 1000 ବର୍ଷ ହେଲା, ବୁଝିପାରିଲେ? କୃଷ୍ଣ ଭଗବାନ ଥିଲେ, ଦୁର୍ଯ୍ୟୋଧନ ସବୁ ଲୀଳା ଚାଲିଥିଲା। ଦେଖନ୍ତୁ, ଗୋଟେ ଜିନିଷ ଅନୁମାନ କରନ୍ତୁ, ସତ୍ୟ ଯୁଗରେ ରାକ୍ଷସ ମାନେ ଥିଲେ ପାତାଳରେ। ହଁ, ହିରଣ୍ୟକଶ୍ୟପ, ହିରଣ୍ୟ ପାତାଳରେ ରହୁଥିଲେ। ତ୍ରେତା ଯୁଗରେ ରାକ୍ଷସ କୋଉଠିକୁ ଆସିଲା? ରାବଣ ଲଙ୍କା ଗୋଟେ ଲେଭେଲକୁ ଆସିଗଲା ପୃଥିବୀରେ। ଦ୍ୱାପର ଯୁଗରେ ରାକ୍ଷସ କିଏ ଥିଲେ? କଂସ, ଦୁର୍ଯ୍ୟୋଧନ ପରିବାର ଭିତରେ ଆସିଗଲେ, ମାମୁଁ ଭଞ୍ଜା, ଭାଇ ଭାଇ। ବର୍ତ୍ତମାନ କଳି ଯୁଗରେ କୁହନ୍ତୁ, ରାକ୍ଷସ କୋଉଠି ଅଛି? କଳି ଯୁଗର ରାକ୍ଷସ ହଉଛି ସମସ୍ତଙ୍କ ହୃଦୟ ଭିତରେ ଅଛି। କାମ, କ୍ରୋଧ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟ।
ନାଇଁ ପ୍ରଭୁଜୀ, ଆପଣ ତ ଭାରତ ବର୍ଷ ଭିତରେ ବାନ୍ଧିକି ଲୋକଙ୍କୁ ରଖୁଛନ୍ତି, କିନ୍ତୁ ଏବେ ପ୍ରତ୍ୟେକ ଲୋକ
ନା, ସରି ସରି, ମୁଁ ଆପଣଙ୍କୁ ମେନ୍ ପଏଣ୍ଟଟା, ପ୍ରୋସେସଟା କହୁଥିଲି, କଣ କଳି ଯୁଗରେ କହିବା ଦରକାର, କୋଉଟା ମୁଁ ପ୍ରାକ୍ଟିସ କରେ। ତ କଳି ଯୁଗରେ ସମୟ ବହୁତ କମ, 100 ବର୍ଷ, ସେଟା ବି 70-80 ବର୍ଷ। ଭାଗବତରେ ଲେଖାଯାଇଛି, ଭବିଷ୍ୟ ପୁରାଣରେ ଲେଖାଯାଇଛି ଆଗକୁ କଣ ହବ। ଦେଖନ୍ତୁ, ଆମ ସ୍କ୍ରିପ୍ଚରଟା ବହୁତ ସାଇଣ୍ଟିଫିକ। ସାଇନ୍ସ କହୁଥିଲା ପ୍ରଥମେ କି world is a flat. Vasco da Gama ଯେତେବେଳେ ଜାହାଜରେ ବାହାରିଥିଲେ, କହୁଥିଲେ, ଭାଇ, ଧୀରେ ଧୀରେ ଯିବୁ, ନହେଲେ ସେ ସାଇଡରେ ପଡ଼ିଯିବୁ ତଳେ ଜାହାଜରେ। ଫ୍ଲାଟ୍ ନା ସବୁ ସମୁଦ୍ର ଫ୍ଲାଟ୍। ସେ ଗଲେ, ଗୋଟେ ପରିକ୍ରମା କରିଦେଲେ, ପଡ଼ିଲେନି। ତ ବୋଲେ, ନାଇଁ ନାଇଁ ବା, ଫ୍ଲାଟ୍ ନାଇଁ, ଗୋଲ ଏଇଟା। ଆମ ଶାସ୍ତ୍ରରେ କୋଉ 5000 ବର୍ଷ ପୂର୍ବେ ବ୍ୟାସଦେବ ଲେଖିଛନ୍ତି, ଭୂଗୋଳ, ବ୍ରହ୍ମାଣ୍ଡ ସବୁ ଗୋଲ। It's a science ଯୋଉଟା କି କେବେ ଭୁଲ ହୁଏନି, କାରଣ ଏଇ ଜ୍ଞାନଟା ଭଗବାନଙ୍କ ଠାରୁ ଆସିଛି। ବୁଝିପାରିଲେ? ତ କୃତେ ତ କଳି ଯୁଗରେ କଣ ଆମକୁ କରିବାକୁ ପଡିବ? କଲୌ ତଦ୍ ହରି କୀର୍ତ୍ତନାତ୍। ଭଗବାନଙ୍କର ଚାଣ୍ଟିଂ, ଭଗବାନଙ୍କର ନାମ ଜପ ହଉଛି କଳି ଯୁଗର ପ୍ରୋସେସ, ଯୋଉଟାକି ଆମକୁ କରିବା ଉଚିତ। ଯେମିତି ମୁଁ ପ୍ରାକ୍ଟିସ କରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। This is called mantra meditation. ସକାଳେ ଆମେ ବ୍ରହ୍ମ ମୁହୂର୍ତ୍ତରେ ଉଠୁ, ଏ ମନ୍ତ୍ରଟାକୁ ଚାଣ୍ଟିଂ କରୁ, ଜପ କରୁ, ଯାହାଦ୍ୱାରା ଗୋଟେ ଭିତରେ ଗୋଟେ କନେକ୍ସନ ଫିଲ୍ କରନ୍ତି ଆପଣ ଆତ୍ମା ପରମାତ୍ମା ଭିତରେ। ଆଉ ଯେତେବେଳେ ଆପଣ ଫିଲ୍ କରିବେ, ନିଜେ ଅନୁଭବ କରିପାରିବେ, କିଏ କହିବା ଦରକାର ନାହିଁ। ତ ପ୍ରୋସେସ ଯଦି ଆପଣ ଫଲୋ କରିବେ, ରେଜଲ୍ଟଟା ଅଟୋମେଟିକଲି ମିଳିବ। ମୁଁ ଗ୍ୟାରେଣ୍ଟି ଦେବି, କିଏ ବି ଏଇଟା ଫଲୋ କରନ୍ତୁ, ଗୋଟେ ମାସରେ ଆପଣ ଦେଖିପାରିବେ କିଛି ନା କିଛି ଗୋଟେ ହୃଦୟରେ ଗୋଟେ କନେକ୍ସନ ହେଉଛି।
ଆପଣ ଅନୁଭବ କରିପାରିବେ। ଆଉ ଯିଏ ଅନୁଭବ କରିଛି, ସେ ଜାଣିଛି, ତାର ବିଶ୍ୱାସ ଷ୍ଟ୍ରଙ୍ଗ ହବ।
ଆଚ୍ଛା, ଲୋକ ଏବେ ଲୋକମାନଙ୍କର ଭଗବାନ ବି ବହୁତ ଲୋକଙ୍କର ବି ଚଏସ୍ ଅନୁସାରେ ଭଗବାନ, କିଏ ମହାଦେବଙ୍କ ଭକ୍ତ, କିଏ ମହାପ୍ରଭୁଙ୍କ ଭକ୍ତ, କିଏ ଗଜାନନଙ୍କ ଭକ୍ତ, ଏମିତି ସବୁ, କିଏ ବଜରଙ୍ଗବାଲିଙ୍କ ଭକ୍ତ। ସେ ଆଧାରରେ ସେ ସେଇ ଭଗବାନଙ୍କୁ ସେମାନେ ପୂଜା କରୁଛନ୍ତି। 12 ମାସରେ 13 ପର୍ବ ବି କୁହାଯାଏ। କିନ୍ତୁ ଇଏ ସବୁ କିଛି ଭାରତବର୍ଷ ଭିତରେ ହଉଛି। ଭାରତ ବାହାରେ ଯେତେବେଳେ ଆମର ସାଇଣ୍ଟିଷ୍ଟ ମାନେ ମଙ୍ଗଳକୁ ଗଲେଣି, ଚନ୍ଦ୍ରକୁ ଯାଉଛନ୍ତି, ଆଉ କୋଉ କୋଉ ଗ୍ରହକୁ ଯିବା ପାଇଁ ପ୍ରୟାସ କରିବା ଆରମ୍ଭ କଲେଣି। ଏଇ 2 ଦିନ ତଳେ ପ୍ରଧାନମନ୍ତ୍ରୀ କହୁଛନ୍ତି, ଆମେ କୃତ୍ରିମ ସୂର୍ଯ୍ୟ ତିଆରି କରିବୁ। ଚାଇନାରେ କୃତ୍ରିମ ସୂର୍ଯ୍ୟ ତିଆରି ହେଇସାରିଲେଣି। ଏ ସବୁକୁ ଯଦି ଆପଣ ଦେଖିବେ, ତାହେଲେ ଲୋକଙ୍କୁ ଆପଣ ଗୋଟିଏ ଜାଗାରେ ବାନ୍ଧିବା କଷ୍ଟକର ନୁହେଁ? ଯଦି ଆପଣ ମତେ କହିବେ ପ୍ରଭୁ ଶ୍ରୀ କୃଷ୍ଣଙ୍କୁ ପୂଜା କରନ୍ତୁ, ମୁଁ କିନ୍ତୁ ମହାଦେବଙ୍କ ଭକ୍ତ, ମୁଁ ପ୍ରଭୁ କୃଷ୍ଣଙ୍କୁ ଗ୍ରହଣ କରିପାରୁନି, ମୁଁ ମହାଦେବକୁ ପୂଜା କରୁଛି। ଆଉ କାହାକୁ ଯଦି ଆପଣ କହିବେ ସେ ଗଜାନନଙ୍କ ଭକ୍ତ, ସେ ଗଜାନନଙ୍କୁ ପୂଜା କରୁଛନ୍ତି। ଇଏ ସମାନ ସ୍ତରରେ ସମସ୍ତଙ୍କୁ ଏକାଠି କେମିତି ଆଣିବ?
ଦେଖନ୍ତୁ, ଗୋଟେ ଜିନିଷ ଆମକୁ ବୁଝିବାକୁ ପଡିବ। ଯେମିତି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଚଲଉଛେ, ଦେଶର ଜଣେ ପ୍ରାଇମ ମିନିଷ୍ଟର ଅଛି, ହୋମ ମିନିଷ୍ଟର ଅଛି, ଗୁଡ଼ାଏ ମିନିଷ୍ଟର ଅଛନ୍ତି, ଷ୍ଟେଟ ଚିଫ ମିନିଷ୍ଟର ଅଛି, ଦେଶଟା ଚାଲୁଛି। ସେମିତି ଗୋଟେ ୟୁନିଭର୍ସାଲ ଗଭର୍ଣ୍ଣମେଣ୍ଟ ବି ଗୋଟେ ଅଛି। ଆମକୁ କଣ ଲାଗୁଛି ପୃଥିବୀ, ଭାରତ ଏଇଟା ସବୁ କିଛି? ଏଇଟା କିଛି ନୁହେଁ। ଏଇଟା ଗୋଟେ ଛୋଟ ବିନ୍ଦୁ ଭଳିଆ ୟୁନିଭର୍ସାଲ ଗଭର୍ଣ୍ଣମେଣ୍ଟ ସାମ୍ନାରେ। ଏ ସାରା ସଂସାର ବ୍ରହ୍ମାଣ୍ଡ ଅଛି, ସୂର୍ଯ୍ୟ ଚନ୍ଦ୍ର ପ୍ରପର ତାଙ୍କ ଡାଇରେକ୍ସନରେ ଚାଲୁଛନ୍ତି, ଗୋଟେ ଆଙ୍ଗେଲ ବି ଡିଫ୍ଲେକ୍ଟ ହଉନାହାନ୍ତି। କାହା ଡରରେ? ଗୋଟେ ଲ ଆଣ୍ଡ ଅର୍ଡର ଅଛି, ଯିଏକି ଉପରେ ସବୁ କିଛି ଚଲଉଛି।
ପ୍ରପର ଟାଇମରେ ବର୍ଷା
ପ୍ରପର ଟାଇମରେ ବର୍ଷା ହଉଛି, ଖରା ମାସ, ଥଣ୍ଡା ମାସ, ଏଭ୍ରିଥିଙ୍ଗ ସିଷ୍ଟମେଟିକଲି ଭଗବାନଙ୍କର ପରିଚାଳନା ହଉଛି। ବୁଝିପାରିଲେ? ଆମେ ଓଡିଶା ଲୋକ, ଓଡିଆ ମାଟି, ଜଗତର ନାଥ ଜଗନ୍ନାଥ। କଣ ପାଇଁ ଆମେ କହୁଛେ? ଆମେ ତ କହୁନେ ଓଡିଆଙ୍କ ନାଥ ଓଡିଆ ନାଥ। ଆମେ କଣ କହୁଛେ?
ଜଗତର
ଜଗତର ନାଥ ଜଗନ୍ନାଥ। ମାନେ ଖାଲି ଇଣ୍ଡିଆ ବି ନୁହେଁ, ସାରା ୱାର୍ଲଡ, ବିଶ୍ୱର ନାଥ ହଉଛନ୍ତି ଜଗନ୍ନାଥ। ବୁଝିପାରିଲେ ନା? ତ ଭଗବାନ ଅଛନ୍ତି, ଆଉ ସେ ଜଗନ୍ନାଥକୁ କିଏ ଗୋଟେ ଅନ୍ୟ ରୂପରେ ଦେଖିଲା, ଠିକ ଅଛି। କିଏ ବ୍ରହ୍ମ ରୂପରେ ତାକୁ ପୂଜା କଲା, ଠିକ ଅଛି, କିଛି ଅସୁବିଧା ନାହିଁ। ତା ସହିତ ଭଗବାନ ସେମିତି ଆଦାନ ପ୍ରଦାନ କରିବେ। ସେଇ ଗୋଟିଏ ଭଗବାନ, କିନ୍ତୁ ଭକ୍ତ ଗୋଟେ ଭାବରେ ଯେତେବେଳେ ତାକୁ ପୂଜା କରୁଛି ଗୋଟେ ପଥରରେ, ତା ସହିତ ସେଇ ରୂପରେ ତାକୁ ଆଦାନ ପ୍ରଦାନ କରୁଛନ୍ତି। ତ ସେମିତି ନାହିଁ କି ଉପରେ 10ଟା ଭଗବାନ ବସିଛନ୍ତି। ଗୋଟେ ଭଗବାନ ବସିଛନ୍ତି। କିନ୍ତୁ ଆପଣ ଯଦି ତାକୁ ଯେମିତି ଗୋଟେ ମୁଁ ଉଦାହରଣ ଦଉଛି, ଜଣେ ପୋଲିସ ଅଫିସର, ସେ ଅଫିସ ଗଲା, ଗୋଟେ ୟୁନିଫର୍ମ ପିନ୍ଧିକି ଗଲା, ସୁଟ୍ ବୁଟ୍ ୟୁନିଫର୍ମ, AK-47 ଧରିକି ଗଲା। ଘରକୁ ଆସିଲା, ଥରେ ୟୁନିଫର୍ମରେ ଘରେ ଫୁଟ ବନ୍ଧୁକ ନେଇକି ଆସିବ। ଘରେ ଆସିଲେ ଇନଫର୍ମାଲ ଡ୍ରେସ୍ ପିନ୍ଧିବ। ଘରେ ଆସିଲେ ତାର ପିଲା ସହିତ ଖେଳିବ। କଣ ଚେଞ୍ଜ ହେଇଗଲା ନା? ସେ ଗୋଟେ ବ୍ୟକ୍ତି, କିନ୍ତୁ ଅଲଗା ରସରେ ସେ ଆଦାନ ପ୍ରଦାନ କରୁଛି। କାରଣ ସେମାନେ ତାର ଛୁଆ, ସ୍ତ୍ରୀ, ତାଙ୍କର ଗୋଟେ ଅଲଗା ରିଲେସନ ଅଛି। ଅଫିସକୁ ଗଲା, ଗୋଟେ ଅଲଗା ରିଲେସନରେ କରୁଛି। ତ ସେହିପରି ଭାବରେ ଭଗବାନ ବି ନିଜ ଭକ୍ତର ଭାବକୁ ନେଇକି ସେ ଗୋଟିଏ ଗୋଟେ ରୂପରେ ତାଙ୍କ ସହିତ ଆଦାନ ପ୍ରଦାନ କରନ୍ତି। ଏ ମ୍ୟାଚୁରିଟି ଥିବା ଦରକାର। ବୁଝିପାରିଲେ?
ବର୍ତ୍ତମାନ କୋଉ ଭଗବାନଙ୍କର କ୍ରେଜ ଅଧିକା ଭାରତ ବର୍ଷରେ? ପ୍ରଭୁ ଶ୍ରୀ ରାମଚନ୍ଦ୍ର ନା ଶ୍ରୀକୃଷ୍ଣ ନା ମହାଦେବ?
ଦେଖନ୍ତୁ, ରାମ ସବୁ ଦେଖନ୍ତୁ, ଭଗବାନ ଗୋଟେ ଅବତାର ଯେତେବେଳେ ଆସନ୍ତି, ଗୋଟେ ଉଦ୍ଦେଶ୍ୟ ନେଇକି ଆସନ୍ତି। ଗୋଟେ ଉଦ୍ଦେଶ୍ୟ ସମାଜକୁ ଶିଖେଇବା ପାଇଁ ଆସନ୍ତି। ତ୍ରେତା ଯୁଗରେ ପ୍ରଭୁ ରାମଚନ୍ଦ୍ର ଆସିଥିଲେ, ସତ୍ୟ ଯୁଗରେ ପ୍ରଭୁ ନରସିଂହ ଦେବ ଆସିଥିଲେ। ସତ୍ୟକୁ ସ୍ଥାପନ କରିଲେ, ହିରଣ୍ୟ କଶ୍ୟପକୁ ମାରିଲେ, ପ୍ରହ୍ଲାଦକୁ ବଞ୍ଚେଇଲେ। ତ୍ରେତା ଯୁଗରେ ପ୍ରଭୁ ରାମଚନ୍ଦ୍ର ଆସିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ସେ ମର୍ଯ୍ୟାଦାକୁ ରଖିବା ପାଇଁ କିଛି ବି କରିପାରିବେ, ଧର୍ମକୁ ବଞ୍ଚେଇବା ପାଇଁ କିଛି ବି କରିପାରିବେ। ପୁତ୍ରର ଧର୍ମ ପାଳନ କରିଲେ। ବାପା କହିଲେ, ଆରେ ସେ କହିଲା ତୁ ମୋତେ ଜେଲରେ ପୁରେଇ ତୁ ରାଜା ହେଇଯା। ଦଶରଥ କହିଲେ, ବୋଲେ ନା, ତମେ ପ୍ରାଣ ଚାଲିଯିବ କିନ୍ତୁ ବଚନ ଯିବନି। ସେ ଗଲେ 14 ବର୍ଷ ବନବାସ। ଏମିତି କିଏ ଅଛି? ସେ ଧର୍ମକୁ ରଖିବା ପାଇଁ କିଛି ବି କରିପାରିଲେ। ଦେଖନ୍ତୁ, ଗୋଟେ ସ୍ତ୍ରୀକୁ ଆଣିବା ପାଇଁ, ସୀତା ମାତାକୁ ଆଣିବା ପାଇଁ ଦୁନିଆକୁ ଓଲଟା କରିଦେଲେ, ସମୁଦ୍ର ପାର କରିକି ରାବଣକୁ ମାରିକି ଆଣିଲେ। ଆଉ କିଏ ହେଲେ ଆଉ ସେକେଣ୍ଡ ମ୍ୟାରେଜ ବି କରିପାରିଥାନ୍ତେ କ୍ଷତ୍ରିୟ ମାନେ। ନା, ସେ ଗୋଟେ ସ୍ତ୍ରୀ ଧର୍ମ ରକ୍ଷା କରିବା ପାଇଁ କିଛି ବି କରିପାରିବି ମୁଁ। ପୁତ୍ରର ଧର୍ମ କଲେ, ସ୍ୱାମୀର ଧର୍ମ ପାଳନ କଲେ, ଗୋଟେ ରାଜଧର୍ମ ପାଳନ କଲେ। ଯେତେବେଳେ ସ୍ତ୍ରୀ ମା ଉପରେ ଚରିତ୍ର ଉପରେ ଲାଞ୍ଛନା ଆସିଲା, ମାତା ସୀତାକୁ ବାଲ୍ମୀକିଙ୍କର ଆଶ୍ରମରେ ରଖିଲେ। କାରଣ ରାଜ ଚରିତ୍ର, ରାଜା ଉପରେ ଯଦି ଚରିତ୍ର ଲାଞ୍ଛନା ଆସିବେ, ଲୋକ ଶୁଣିବେନି, ସେମିତି ଟ୍ରଷ୍ଟ ପଳେଇବ। ସେଥିପାଇଁ ନିଜ ସ୍ତ୍ରୀକୁ ବି ସେ ତ୍ୟାଗ କରିଲେ, ରାଜା ଧର୍ମ ବି କରିଲେ, ଆଉ ଶେଷରେ ସେ ଭଗବାନଙ୍କ ଧର୍ମ ବି କରିଛନ୍ତି। ସବୁ ଅଯୋଧ୍ୟାବାସୀକୁ ନେଇକି ମୋକ୍ଷ ଦେଇଛନ୍ତି ଗଲାବେଳେ ସରୟୁ ନଦୀରେ। ତ ଏହିପରି ଭାବରେ ଧର୍ମଟାକୁ ସେ ସଂସ୍ଥାପନ ଗୋଟେ ମନୁଷ୍ୟ ଲେଭେଲରେ କରିଛନ୍ତି, ଯାହାଦ୍ୱାରା ରାମ ରାଜ୍ୟଟାକୁ ସେ ସ୍ଥାପନା କରିପାରିଛନ୍ତି।
ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। କୃଷ୍ଣ ହଉଛନ୍ତି ଲୀଳା ପୁରୁଷୋତ୍ତମ। ସେ ଲୀଳା କରିଛନ୍ତି ବହୁତ। ସେଥିଲାଗି ମୁଁ କହେ, କୃଷ୍ଣ କଣ କରିଛନ୍ତି ସେଇଟା ଅନୁକରଣ କରନି, କୃଷ୍ଣ କଣ ଗୀତାରେ କହିଛନ୍ତି ସେଇଟାକୁ ପାଳନ କର। କୃଷ୍ଣ ରାସଲୀଳା କରିଛନ୍ତି। ମୁଁ ଗୋଟେ ଥର ଗୋଟେ କଲେଜରେ ଯାଇକି ଲେକ୍ଚର ଦଉଥିଲି। ଜଣେ କହିଲା, "अरे प्रभुजी, कृष्ण करे तो लीला, हम करे तो कैरेक्टर ढीला, ये कैसा है? कृष्ण के इतने सारे गर्लफ्रेंड थे, हमारा चार पांच हो गया तो क्या प्रॉब्लम है?" ମୁଁ ତାକୁ କହିଲି, ବାବା, କୃଷ୍ଣ ରାସଲୀଳା କରିବା ପୂର୍ବରୁ ଗୋବର୍ଦ୍ଧନ ପର୍ବତ ଉଠେଇଥିଲେ 7 ଦିନ 7 ରାତି। ମୁଁ କହିଲି, ତୁ ତ ମୋବାଇଲଟା ଉଠେଇକି ଗୋଟେ ରାତି ଧରେ ଉପରେ, ମାନିଯିବି ତୁ। ବୁଝିପାରିଲେ? ସେଥିଲାଗି ଭଗବାନ କଣ କରୁଛନ୍ତି, ଆମେ ତାକୁ ଅନୁକରଣ କରିବା ମୂର୍ଖାମି। ସେ ଭଗବାନ। ସେ ଯେତେବେଳେ ଗୋପୀମାନଙ୍କ ସହିତ ମଧ୍ୟ ନାଚୁଛନ୍ତି, ସେମାନେ ବି ଗୋଟେ ଆତ୍ମା ସ୍ତରରେ ନାଚୁଛନ୍ତି। ସେଥିଲାଗି କୃଷ୍ଣ ଲୀଳା ପୁରୁଷ, ତାଙ୍କ ଲୀଳା ଗୁଡ଼ିକ ଆପଣ ଅନୁକରଣ କରିପାରିବେ ନାହିଁ। ସେ କଣ କଣ କରିଛନ୍ତି? ଗୋବର୍ଦ୍ଧନ ପର୍ବତ ଉଠେଇଛନ୍ତି, ରାସଲୀଳା କରିଛନ୍ତି, ଲକ୍ଷେ କୃଷ୍ଣ ହେଇକି ନାଚିଛନ୍ତି। କିଏ ଅନୁକରଣ କରିବ? ସେ ଲୀଳା ପୁରୁଷୋତ୍ତମ ଧାରୀ। ବୁଝିପାରିଲେ?
ଏତେ ୟଙ୍ଗ ବୟସରେ ହଠାତ୍ ଜୀବନକୁ ଆଧ୍ୟାତ୍ମିକ ସ୍ତରକୁ ନେଇଯିବା ପଛର କଣ କାରଣ ଆପଣଙ୍କର?
କେବେ ଫ୍ରାଙ୍କଲି ସ୍ପିକିଂ କେବେ ଭାବିନଥିଲି କି ଏ କପଡ଼ାରେ, ଏ ଅବସ୍ଥାରେ ମୁଁ ରହିବି, ଯାହା ମୁଁ କରୁଛି। କେବେ ଏମିତି ଭାବିନଥିଲି। ନର୍ମାଲ ଇଞ୍ଜିନିୟରିଂ ପଢ଼ୁଥିଲି। ମୋର ବି ଗୋଟେ ଇଚ୍ଛା ଥିଲା କି ଗୋଟେ ପ୍ରପର ଏକ MNC କମ୍ପାନୀରେ IT engineer ହେଇକି ବହୁତ ସାରା ପଇସା କମେଇକି ଅଲ୍ ଓଭର ୱାର୍ଲଡ ବୁଲିବି। ଆଉ ତା ପାଇଁ ବହୁତ ପ୍ରିପାରେସନ୍ ମୋର ଚାଲିଥାଏ, ଆଉ ଯେଉଁଟାକି ମୁଁ କରିପାରିଲି ମଧ୍ୟ। କିନ୍ତୁ ଜୀବନରେ ଏମିତି ଗୋଟେ ପରିସ୍ଥିତି ଆସିଲା, ଯେଉଁ ସମୟରେ ମୁଁ ଭାବିଲି କି ମୁଁ କ'ଣ କରୁଛି, କାହା ପାଇଁ କରୁଛି, ଆଉ କଲା ପରେ ମିଳିବ କ'ଣ? ଏମିତିକା କିଛି କିଛି କୋଶ୍ଚିନ୍ ଆସିବା ଷ୍ଟାର୍ଟ ହେଲା। ଫର୍ ଏକ୍ଜାମ୍ପଲ୍, ମୋତେ ମନ ଅଛି, ସାଙ୍ଗମାନେ ସବୁ ମିଶିକି ଯିବେ ଥିଏଟରରେ, ମୁଭି ଦେଖିବେ, 3 ଘଣ୍ଟା ଆସିବେ, ଡିସ୍କସନ୍ ଚାଲିବ। ମୁଁ ଡିପ୍ରେସନ୍ ହେଇଯିବି। ମୋତେ ଲାଗିବ 3 ଘଣ୍ଟା ଲସ୍ ହେଇଗଲା ଜୀବନରୁ, କ'ଣଟା ମିଳିଲା ଏଇଠି? 3 ଘଣ୍ଟା ଦେଖିଲି, ଗୋଟେ ଭର୍ଚୁଆଲ ୱାର୍ଲଡରେ ଚାଲିଥିଲା କ'ଣ ଗୋଟେ, that is not reality. 3 ଘଣ୍ଟାର ପ୍ରଡକ୍ଟିଭିଟି କ'ଣ ମିଳିଲା ମୋତେ? ମୋର ଏମିତି ସବୁ କ୍ୱେଶ୍ଚିନ୍ ଚାଲେ। ତ ମନରେ ମନେ ଭାବିକି କ'ଣ କରୁଛି ଏସବୁ ଜିନିଷ? ମୋତେ ଗୋଟେ କିଛି ଗୋଟେ ଲାଗୁଥାଏ କି ମଲା ପରେ କ'ଣ ହୁଏ, ଆଫ୍ଟର ଡେଥ୍ ମଣିଷକୁ କ'ଣ ମିଳେ, କୁଆଡ଼େ ଯାଏ, କ'ଣ ହୁଏ? ତ ଏଇ ପ୍ରକାର ପ୍ରଶ୍ନ ସବୁବେଳେ ମୋ ମନରେ ଆସିବା ଷ୍ଟାର୍ଟ ହେଲା ସେ ସମୟରେ।
ଏଇ କଥା ଯଦି ଆପଣ ଗୋଟେ ମାନସିକ ଡକ୍ଟରକୁ କହିବେ, ସେ ତ ଆପଣଙ୍କୁ ମ୍ୟାଡ୍ ବୋଲି କହିବେ।
ସେ କହିବେ ମ୍ୟାଡ୍ ବୋଲି। ସେ କହିବ ଭୌତିକ ଦୁନିଆ ହିଁ ସବୁ କିଛି। ତ କୋଉଠି ନା କୋଉଠି ମୋର ଗୋଟେ ସ୍ପିରିଚୁଆଲ ସ୍ପାର୍କ ଗୋଟେ ଆଡ଼କୁ ଯାଉଥାଏ।
ଥିଲା।
ମୁଁ ଜାଣିଛି କି ଏଇ ସବୁ ଯୋଉ ହଉଛି ମତେ, it is beyond this material principles, beyond material life, ବାହାରକୁ ଯାଉଛି, ଯୋଉଟାକି ନର୍ମାଲ ନୁହେଁ। କିନ୍ତୁ ମୁଁ ଜାଣିଛି କି କୋଉଠି ନା କୋଉଠି ସ୍ପିରିଚୁଆଲି ସହିତ ଏଇଟା କନେକ୍ଟ ହଉଛି। ତ ସେଥିଲାଗି ମୁଁ ଯୋଉଠି ବି କି ଗୋଟେ ସ୍ପିରିଚୁଆଲ ଫିଗରକୁ ଦେଖେ, ତୁରନ୍ତ ଯାଇକି ସେଲ୍ଟର ନେବା ପାଇଁ ଚେଷ୍ଟା କରେ। କୋଶ୍ଚିନ୍ ସବୁ ମୋର ବହୁତ ସାରା କୋଶ୍ଚିନ୍ ଥାଏ, ପଚାରିବା ଚେଷ୍ଟା କରେ। କିନ୍ତୁ ଯେତେବେଳେ ପଚାରେ, ବହୁତ ସାରା ମୁଁ ଦେଖେ ସେମାନେ ଏଣ୍ଟରଟେନ୍ କରୁନଥିଲେ। ହେ, କୁଆଡ଼େ କୋଶ୍ଚିନ୍ ଏସବୁ, ଏ କ'ଣ ପଚାରୁଛି, କିଏ କ'ଣ, ନେଗ୍ଲେକ୍ଟ କରୁଥାନ୍ତି। ତ ପ୍ରଥମ ଥର ମୁଁ ଇସ୍କନ ମନ୍ଦିର ଯାଇଥିଲି। ଜଣେ ପ୍ରଭୁଜୀ ଲେକ୍ଚର ଦଉଥିଲେ। ଲେକ୍ଚର ସରିଲା ପରେ ଏସବୁ ଯେଉଁ ମୋର ସେଟଅପ୍ କୋଶ୍ଚିନ୍ ଥାଏ ରେଡ଼ି, ବ୍ଲାଷ୍ଟ କରିବା ଷ୍ଟାର୍ଟ କଲି। ତ ଯିଏ I always have lot of respect to that Prabhuji. ସେ ବହୁତ ସୁନ୍ଦର ଭାବରେ ଶୁଣିଲେ 5 ମିନିଟ୍ ମୁଁ କ'ଣ କହୁଛି। ପିଲାଟା ଗୋଟେ ଆସିକି ଏତେ ସବୁ କହୁଛି କ'ଣ, ଶୁଣିଲେ and give a smile. ସେ ସ୍ମାଇଲ୍ରେ ମୋର ଅଧା ସଲ୍ଭ ହେଇଗଲା। ବାକି ଲୋକ ଏସବୁ ଶୁଣିଲା ପରେ ଇରିଟେଟ୍ ହେଇଯାଆନ୍ତି। ଏସବୁ କ'ଣ ପଚାରେ? ସେ ସ୍ମାଇଲ୍ ଦେଲେ, ବୋଲେ କି ତୁମ ସବୁ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି। ଆଉ ସେ ଗୋଟିଏ ଗୋଟିଏ କରି ଉତ୍ତର ଦେବା ଷ୍ଟାର୍ଟ କଲେ। ଏତେ ଭଲ ଲାଗିଲା, ଏତେ ସାଟିସ୍ଫ୍ୟାକ୍ସନ୍ ଲାଗିଲା। ମୁଁ କହିଲି କି ପ୍ରଭୁ ଜାଣିଲେ କେମିତି ଏସବୁ ଯାକ ଏତେ ସିଷ୍ଟମାଟିକ୍ ୱେରେ? ସେ କହିଲେ, ମୁଁ କହୁନି, କୃଷ୍ଣ ଗୀତାରେ କହୁଛନ୍ତି। ଏ ଗୀତାଟା ପଢ଼, ଆଗକୁ ବି ଯୋଉ ପ୍ରଶ୍ନ ଆସିବ ଉତ୍ତର ମିଳିଯିବ। That is how I started reading Bhagavad.
ସେଇଠୁ ଆପଣ ଇନ୍ସପାୟାର
ଇନ୍ସପାୟାର ହେଲି। ଆଉ ଗୀତାଟାକୁ ମୁଁ ଗୋଟେ ଲାଇଫ୍ ମ୍ୟାନୁଆଲ ଭଳିଆ ସବୁଦିନ ପଢ଼ିବାକୁ ଲାଗିଲି। ଆଉ ଯେମିତି ଯେମିତି ପଢ଼ିଲି, ଯାହା ଯାହା ମୋ ମନରେ ସବୁ ଚାଲିଥାଏ ନା, ତୁରନ୍ତ ତାର ସଲ୍ୟୁସନ୍ ମିଳିବା ଷ୍ଟାର୍ଟ ହେଇଗଲା। ତ ଲାଇଫରେ ଗୋଟେ ବାଲାନ୍ସ ହେଇଗଲା।
ସଂସାର କରିବା ଇଚ୍ଛା ନାହିଁ?
ସଂସାର କରିବାର ଇଚ୍ଛା ସେମିତି କିଛି ଭାବିନଥିଲି। ଚାକିରି କଲି TCSରେ, ବହୁତ ପଇସା କମାଉଥିଲି, ସବୁ କିଛି ଚାଲିଥିଲା। ଘରେ ମ୍ୟାରେଜ ପାଇଁ ବି ପ୍ଲାନ୍ ଚାଲିଥିଲା ସାଇଡ୍ ବାଇ ସାଇଡ୍। ଆଉ ମୁଁ ଗୋଟେ ସେ ସମୟରେ ଗୋଟେ you turn ହେଲା ଲାଇଫରେ। ସବୁ ପ୍ରାକ୍ଟିସ୍ ସବୁ କରୁଥାଏ। ମୁଁ ବମ୍ବେରେ TCS ବିକ୍ରୋଲିରେ ଚାକିରି କରୁଥାଏ। ପାଖରେ ଆମର ଗୋଟେ ବଡ଼ ଇଞ୍ଜିନିୟରିଂ କଲେଜ ଗୋଟେ ଅଛି ବମ୍ବେର। ଦିନେ ମୁଁ ଶୁଣିଲି ସେଇଠି ଗୋଟେ ଇଞ୍ଜିନିୟରିଂ କଲେଜରେ ଜଣେ ପିଲାଟା ସୁଇସାଇଡ୍ କରିଦେଇଛି। ତ ପ୍ରଥମେ ମୁଁ ଜାଣିଲି କି ସୁଇସାଇଡ୍ IIT ଥିଲା, engineering college, IIT college, IIT Bombay କଥା କହୁଛି, ଟପ୍ ଇଞ୍ଜିନିୟରିଂ କଲେଜ ଇଣ୍ଡିଆର। ମୁଁ ପଚାରିଲି କି ସୁଇସାଇଡ୍ କ'ଣ ପାଇଁ କରୁଛି ପିଲାଟା? ସେ ଜଣେ କହିଲେ କି ଇଏ ପିଲାଟା 10thରେ ଫାର୍ଷ୍ଟ ଥିଲା, 12thରେ ଫାର୍ଷ୍ଟ ଥିଲା ଡିଷ୍ଟ୍ରିକ୍ଟରେ, IITରେ ଫାର୍ଷ୍ଟ ସେମିଷ୍ଟରରେ କ୍ଲାସରେ ସେକେଣ୍ଡ ଆସିଲା। ସେଇଟାକୁ ସେ ହ୍ୟାଣ୍ଡେଲ କରିପାରିଲାନି ଆଉ ସୁଇସାଇଡ୍ କରିଦେଲା। ମୁଁ ଯେତେବେଳେ ଶୁଣିଲି, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି କି ସେକେଣ୍ଡ ଆସିଲା ବୋଲି ସୁଇସାଇଡ୍ କରିଦେଲା? କୋଉଠି ନା କୋଉଠି ଆଜିକା ତାରିଖରେ ୟୁଥ୍ ପାଖରେ ଯୋଉ ନଲେଜଟା ମୁଁ ଯୋଉଟା ପଢୁଛି, ରିଲିଜ କରୁଛି, ଏଇଟା ଯଦି ଗୋଟେ ତାର ଗୋଟେ ଆଇଓଟା, ଗୋଟେ ଡ୍ରପ୍ ବି ପହଞ୍ଚିବ ନା, ତାଙ୍କ ଜୀବନଟା ବଞ୍ଚିଯିବ। ତ ସେଇଠୁ ମୁଁ ଗୋଟେ ମିଶନ କଲି ଲାଇଫରେ କି ମୋତେ ଏଇ ନଲେଜଟାକୁ ସ୍ପ୍ରେଡ୍ କରିବାକୁ ପଡ଼ିବ। ତ ଆମ କର୍ପୋରେଟ୍ ସେକ୍ଟରରେ ସଟରଡେ ସଣ୍ଡେ ୱିକେଣ୍ଡ ଥାଏ। ସଟରଡେ ସଣ୍ଡେ ମୁଁ ଯିବି ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ ବୁଲି ବୁଲି କିଛି ନା କିଛି ଯେତେ ପିଲା ମିଳିଲେ ସେୟାର କରେ। କିନ୍ତୁ ମୁଁ ଯଦି ଦେଖିଲି, it's not sustainable. ଆଉ ରେସ୍ପନ୍ସ ଟିକେ ମିଳୁଥାଏ, କିନ୍ତୁ ମୁଁ ଲଙ୍ଗ ରନ୍ରେ ଆକୁ ଗୋଟେ ପ୍ରପର ଗୋଟେ ସଷ୍ଟେନେବଲ୍ ମଡେଲରେ ମୁଁ କରିପାରୁନଥିଲି। ତ ମୁଁ ଭାବିଲି କି ମୋତେ ଯଦି କରିବାକୁ ପଡ଼ିବ, ମୋତେ ଫୁଲ୍ ଫୋକସ୍ କରିବାକୁ ପଡ଼ିବ। ଆଉ ସେଇ ସମୟରେ ମୋତେ ଇସ୍କନ ଅର୍ଗାନାଇଜେସନ ବହୁତ ସପୋର୍ଟ କଲା, ଯାହାଦ୍ୱାରା ମୁଁ really I am proud to be an part of ISKCON organization. ସେ ମୋତେ କହିଲେ କି ଗୋଟେ ପ୍ଲାଟଫର୍ମ ମୋତେ ଦେଲା କି ଆପଣ ସ୍କୁଲକୁ ଯାଆନ୍ତୁ, କଲେଜେସକୁ ଯାଆନ୍ତୁ, ଫେସିଲିଟି ଯାହା ଦରକାର ଆମେ ଦେଉଛୁ। ଯାହାଦ୍ୱାରା 2015-16 I started, ଲଗଭଗ 10 ବର୍ଷ ହେଇଗଲାଣି। Now thousands of youth, thousands of people are connected with me and they are so happily practicing this spirituality. ଆଉ ସେପରି ଭାବରେ ମୁଁ ଯଦି ଏ ସମୟରେ ଆଉ ଏସବୁ ଘୋର ସଂସାର ଭିତରେ ପଶିବାକୁ ସମୟ କାହିଁ?
ଲଭ୍ କେବେ ହେଇନି? ଭଲ ପାଇବା?
ଏବେ ତା ବିଷୟରେ କଲେଜରେ ଜେନେରାଲି ଟିକେ ଟିକେ ଶୁଣିବାକୁ ଏମିତି ସବୁ ପିଲାମାନେ ସବୁ ଦେଖିବାକୁ ମିଳେ, କିନ୍ତୁ ତାପରେ ଏତେ ମୁଁ ସିରିୟସଲି କେବେ ଫୋକସ୍ କରିନି, କାରଣ ସେ ସମୟରେ ଏସବୁ କୋଶ୍ଚିନ୍ ମୋର ଆସିବାକୁ ଷ୍ଟାର୍ଟ ହୁଏ। କିଛି ବି ଜିନିଷ ମୁଁ ଏନ୍ଜୟମେଣ୍ଟ ଆଡ଼େ ଯାଉଥାଏ।
କେବେ କାହାକୁ ପସନ୍ଦ କରିବା?
ପସନ୍ଦ କେବେ କଲେଜରେ ପିଲାମାନେ କେମିତି କଣ ସେମିତି କହନ୍ତି, ମୋର କେମିତି ଭିତର ଆଡୁ ସେମିତି କିଛି ଫିଲିଂ ନଥାଏ କେବେ କିଛି।
କୋଉ ଝିଅର ବି କୋଉ ଝିଅର ଆପଣଙ୍କ
ଝିଅମାନଙ୍କର ଦି ତିନିଟା ଏମିତି ଥିଲା ମୋ ଆଡକୁ, କିନ୍ତୁ ମୁଁ ତାଙ୍କୁ ବହୁତ ନମ୍ରତା ସହିତ କ୍ଷମା ମାଗିକି ତାଙ୍କୁ ବୁଝେଇଦେଲି କି ମୁଁ ଟିକେ ଅବାଗିଆ ପିଲା, ଟିକେ ଏକ୍ସଟ୍ରା ଅନନେଚୁରାଲ, ମୋର ରାସ୍ତା ଅଲଗା। ମୁଁ ତାଙ୍କୁ ବୁଝେଇଦେଲି। ଇଞ୍ଜିନିୟରିଂରେ ତ ଏଇଟା ନର୍ମାଲ ନା, ଆପଣ ଯଦି ଇଞ୍ଜିନିୟରିଂ କଲେଜରେ ଯିବେ, ଏଇଟା ନ କରିବେ, ଭାବିବେ କି you ଆର୍ ଏବନର୍ମାଲ।
ଆଚ୍ଛା, କୁହାଯାଏ ଯେ ଜୀବନରେ ସମସ୍ତଙ୍କ ଜୀବନରେ ପ୍ରେମ ହେଇଛି ଆଉ ହବ। ଆପଣ କହୁଛନ୍ତି ଆପଣଙ୍କ ଜୀବନରେ ଏପର୍ଯ୍ୟନ୍ତ ପ୍ରେମ ହେଇନି।
ପ୍ରେମ ହେଇଛି।
ହେଇଛି।
କିନ୍ତୁ ଏ ଭୌତିକ ସଂସାରରେ କୋଉ ଝିଅ ସହିତ ନୁହେଁ।
ଏଇ ଭୌତିକ ସଂସାରର ଝିଅଙ୍କ କଥା ମୁଁ କହୁଛି।
ପ୍ରେମ ହେଇଛି, ପ୍ରେମ।
ନାଇଁ, ଆପଣ ଭଗବାନଙ୍କ ସହିତ, କୃଷ୍ଣାଙ୍କ ସହିତ ପ୍ରେମ ହେଇଛି, ସେ କଥା ମୁଁ କହୁନି।
ଭଗବାନଙ୍କ ସହିତ।
ଯଦି ଜୀବନର ଆହୁରି ଲମ୍ବା ସମୟ ଆପଣଙ୍କ ପାଖରେ ଅଛି, ଭିତରେ କେବେ ପ୍ରେମ ହୁଏ କୌଣସି ଯୁବତୀ ସହିତ କି ମହିଳା ସହିତ, ମୁଁ ଜାଣିନି କାହା ସହିତ ବି ହଉ, ଆପଣଙ୍କର ପସନ୍ଦ ହୁଏ, ଆଉ ଯେ ଆପଣଙ୍କର ଇଚ୍ଛା ବି ହୁଏ ଯେ ମୁଁ ବି ସଂସାର କରିବି, ସଂସାରକୁ ଜାଣିବାର ଇଚ୍ଛା ଯୋଉଦିନ ଆପଣଙ୍କର ହବ, ସେଦିନ ଆପଣ ସଂସାର କରିବେ ନା ନାଇଁ?
କରିପାରିବେ। ମୁଁ ଜଣେ ବ୍ରହ୍ମଚାରୀ। ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ। ବ୍ରହ୍ମଚାରୀ ଯେବେ ବି ଚାହିଁଲେ, ଯଦି ସେ ଚାହୁଁଛି ଘର ଗୃହସ୍ଥୀ କରିବ, କରିପାରିବ, କିଛି ଅସୁବିଧା ନାହିଁ।
ସେଥିରେ କୌଣସି ରୋକ ନାହିଁ।
ସେଇଠି କିଛି ରୋକ ନାହିଁ। ହଁ, ସନ୍ନ୍ୟାସ ନେଲା ପରେ କରାଯାଏ। ସନ୍ନ୍ୟାସ ମାନେ ପଛକୁ ଆସାଯାଏନି, ସେଟା ଆଗକୁ ଚାଲେ। ସନ୍ନ୍ୟାସ is the last ଆଶ୍ରୟ। ତ ବ୍ରହ୍ମଚାରୀ।
ଆପଣ ଷ୍ଟେପ ରଖିଛନ୍ତି।
ହଁ, ଯଦି ଭଗବାନଙ୍କର ଇଚ୍ଛା। ଦେଖ, କିଛି ବି ଆମ କଣ୍ଟ୍ରୋଲରେ ନାହିଁ ସଂସାର। ଭଗବାନଙ୍କ ଯଦି ଇଚ୍ଛା ଥିବ ତ ହବ, କିନ୍ତୁ ମୋର ତ ସେମିତି କିଛି ପ୍ଲାନ୍ ନାହିଁ। ଯୋଉଟା ଚାଲିଛି ମୁଁ ବହୁତ ଖୁସି ଅଛି, ସାଟିସ୍ଫାଇଡ ଅଛି, ଆଉ ବହୁତ ସୁନ୍ଦର ସେବା ବି ଚାଲିଛି।
ପରିବାରରେ ସମସ୍ତେ ଖୁସି ଅଛନ୍ତି ଆପଣଙ୍କ ଏଇ ନିଷ୍ପତ୍ତିକୁ?
ଯେତେବେଳେ ମୁଁ ନିଷ୍ପତ୍ତି ନେଲି, ବହୁତ ଟଫ୍ ଥିଲା ପରିବାରକୁ କହିବା ପାଇଁ।
ଚାକିରି ଛାଡିକି
ତ ମାକୁ ଯେତେବେଳେ କହିଲି, ମା କହିଲେ, ତୋ ଖୁସିରେ ମୁଁ ଖୁସି ଅଛି, କିନ୍ତୁ ତୁ ଭାବି ଚିନ୍ତିକି, ଯଦି ସାନ ପିଲା ତୁ ତ ନୁହେଁ, 25 ବର୍ଷ ହେଲାଣି, ତୁ ଯଦି ଭାବି ଚିନ୍ତିକି ଡିସିସନ୍ କିଛି ନଉଛୁ, ଭଲ। ତୁ ଖୁସି ଅଛୁ ତ ମୁଁ ଖୁସି, ତୁ ଚିନ୍ତା କରନା। କହିଲି, ବାପା ବହୁତ ରାଗି। ବାପା କହିଲେ, ତୁ ବାପା ବିଷୟରେ ଭାବନା, ମୁଁ ହେଲ୍ ହ୍ୟାଣ୍ଡେଲ।
ଘରକୁ ଯାଉଛନ୍ତି?
ଘରକୁ ଯାଏ, ବର୍ଷକୁ ଥରେ ଯାଏ, ଘରକୁ ଯାଏ, କିଛି ଅସୁବିଧା ନାହିଁ, ଘରକୁ ଯାଏ। ବାପା ମା ବର୍ତ୍ତମାନ ଦେ ଆର୍ ଭେରି ହ୍ୟାପି, ଖୁସି କି ମୋ ପୁଅ ଯାହା ବି କରୁଛି, ପ୍ରଚାର କରୁଛି ଆମ ସନାତନ ଧର୍ମ।
କି ବେଶ ଦେଖିକି ଦୁଃଖିତ ହୁଅନ୍ତିନି?
ସବୁ ଗୋଟେ ଗୋଟେ ୟୁନିଫର୍ମ ଥାଏ, it's a duty, ବୁଝିପାରିଲେ ନା? ଯୋଉ ଜାଗାରେ ରହିବେ, ତାର ସେ ଡ୍ୟୁଟି ନେଇକି କରିବାକୁ ପଡ଼ିବ, କଣ କରିବା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଇଞ୍ଜିନିୟର ଅଭିମନ୍ୟୁ ପ୍ରାଣଦାସ ପ୍ରଭୁଜୀ, ଆମ ସହିତ ଲମ୍ବା ସମୟ ଧରିକି ପୋଡକାଷ୍ଟରେ ବହୁ ପ୍ରଶ୍ନର ଉତ୍ତର ରଖିଲେ।